ମଧ୍ୟମ ଆସିକରି ମାନେ ଏମିତି କାଟିବେନି। ଦେଖନ୍ତୁ, ତାତ୍ପର୍ଯ୍ୟକୁ ବୁଝନ୍ତୁ। ଆପଣ ଯେଉଁ କଲେ ସତ୍କର୍ମ, ସଦ୍ଜ୍ଞାନ, ଲୋକର ସମ୍ପର୍କ ଆସିକରି ସଦ୍ବ୍ୟବହାର କରିକିରି ଆପଣ ଶିଖିଲେ, ଆପଣଙ୍କୁ ଶିକ୍ଷା ପ୍ରାପ୍ତ ହେଲା। କିନ୍ତୁ କର୍ମ ଫଳ ପ୍ରାଣୀକୁ ଭୋଗିବାକୁ ପଡ଼େ। କର୍ମଫଳ ଯଦି ସେ ବ୍ୟକ୍ତି ପାପ କରିଥିବ, ତାର ପାପ ତାହାକୁ ଭୋଗିବାକୁ ପଡ଼ିବ। ବୁଝିଲେ? ଆପଣଙ୍କର ନିଜର ସ୍ୱାର୍ଥ, ନିଜର ଜୀବନ ଗୋଟେ ଅଛି। ଆମକୁ ଯେ ଖାଇବାକୁ ଦେଉନି, ଆମେ ତା ପାଇଁ ଚିନ୍ତା କରୁଛେ, ଆମେ ତା ପାଇଁ ମନନ କରୁଛେ, କ'ଣ ପାଇଁ ତାହାକୁ ଖାଇବାକୁ ଦିଆଯାଉନି? ନାଇଁ, ଅବଶ୍ୟ ସେ ଅଧର୍ମ କରିଥିଲା, ସେ ପାପ କରିଛି, ସେ ତାର ଭାଗ୍ୟରେ ଖାଇବାକୁ ନାହିଁ। ଯଦି ଖାଇବାକୁ ବି ମିଳିବ, ତିରସ୍କାର ଭାବରେ ତାହାକୁ ମିଳିବ, ସେ ଅପମାନ ତାହାକୁ ସହିବାକୁ ପଡ଼ିବ। କାରଣ ସେ ଚେତନା ତାହାକୁ ମିଳିବ। ଆପଣ ଯେତେ କହିଲେ ମଧ୍ୟ ଆପଣ ଅବଶ୍ୟ ଖାଇବାକୁ ଦେଇଥିବେ, ଲେକିନ୍ ସେ ବ୍ୟଙ୍ଗ, ସେ ଚେତନା ତାହାକୁ ମିଳିବ ହିଁ ମିଳିବ। କାରଣ ସେ ଯେମିତି ଅନ୍ୟକୁ କରିଥିବ, ଯିଏ ଯେମିତି କର୍ମ କରେ ଅର୍ଜୁନ, ତାହାକୁ ସେମିତି ଫଳ ହିଁ ପ୍ରାପ୍ତ ହୁଏ। ଭଗବାନର ବାଣୀ, ବେଦର ବାଣୀ କେବେ ଅସତ୍ୟ ହେବନି। ଆପଣ ଜଣେ ଗୋଟେ ପର୍ସନ୍ ହେଇପାରନ୍ତି, ଗୋଟେ ପର୍ସନ୍ ମହାତ୍ମା ଗାନ୍ଧୀ ଥିଲେ ଜଗତରେ। ଆପଣ ସମସ୍ତେ ବାପାମାନେ ମହାତ୍ମା ଗାନ୍ଧୀ ଭଳିଆ କାମ କରୁଛନ୍ତି କି? 1% ବ୍ୟକ୍ତି ଗିନ୍ତିରେ ଆସେ ନାହିଁ। ମନୁଷ୍ୟର ଯେତେବେଳେ ଜ୍ଞାନ ବିଜ୍ଞାନର ଉଦାହରଣ ଦିଆଯାଏ, ରାମକୃଷ୍ଣଙ୍କୁ ସେ ଜାଗାରେ ଗଣିତିରେ ଆସନ୍ତିନି, କାରଣ ସେମାନେ ହେଲେ ମହତ୍ ପୁରୁଷମାନେ। ସେମାନେ ଶୁଦ୍ଧ ଅନ୍ତଃକରଣ, ପବିତ୍ର ଅନ୍ତଃକରଣକୁ ଧରିକରି ଆସିଥିଲେ। 64 ଦିନରେ 64 ବିଦ୍ୟା ପ୍ରାପ୍ତ କରିବାର ଶକ୍ତି ଥିଲା। ଆପଣଙ୍କର ଦେହ ଅଛି କି? ମୋର ଦେହ ଅଛି କି ସେ କଲା ନାହିଁ? କିନ୍ତୁ ଆମର ଦେହରେ ବିଲକୁଲ କଲା ନାହିଁ ଏମିତି ବି ନାହିଁ। ଆମେ ବି କଲାବନ୍ତ, ଆମର ବି ଅନ୍ତଃକରଣ ଅଛି, ଆମର ବି କିଛି ପାପ ପୁଣ୍ୟ, ଧର୍ମ ଅଧର୍ମ ଆମ ବି ଅଛି। ପ୍ରକୃତି ଆମକୁ ସମସ୍ତଙ୍କୁ ନିଜର କର୍ମ ଅନୁସାରେ ଫଳ ଦେଉଛି। ତେଣୁକରି ଆମେ ଯାହା କିଛି କରୁଛେ, ତାହାକୁ ଫଳ ରୂପରେ ଆମକୁ ଅନ୍ୟ ଜନ୍ମରେ ପ୍ରାପ୍ତ ହେବ। ତ କର୍ମ ହେଲା ମୁଖ୍ୟ। ତ ବିହିତ କର୍ମ ଏଠି ଦାନ, ଯଜ୍ଞ, ତପ କର୍ମ। ଏଇ ଦାନ, ଯଜ୍ଞ, ତପ କର୍ମ ଯେତେବେଳେ ବ୍ୟକ୍ତି କରେ ସକାମ ଭାବରେ, ଲୋକ ଲୋକାନ୍ତରର ପ୍ରାପ୍ତି ହୁଏ। ଅର୍ଥାତ୍ ଭଲ କରି ସକାମ ଭାବରେ କଲେ ମନ୍ତ୍ର ମଧ୍ୟ ସହି ଭଲ ହୋଇକରି ମନ୍ତ୍ର ପଢ଼ିବା କଥା, ଭଲ କରି ଯଜ୍ଞ କରିବା କଥା, ତାକୁ ଲୋକ ଲୋକାନ୍ତର ପ୍ରାପ୍ତ ହେବ। ଏଇ ଜନ୍ମରେ ନ ମିଳିଲେ ଆର ଜନ୍ମକୁ ପ୍ରାପ୍ତ ହେବ। କିନ୍ତୁ ଯିଏ କର୍ମ କରିଛି ମାନେ କର୍ମ ଫଳ ଅବଶ୍ୟ ନିଶ୍ଚିତ ବାଧ୍ୟରେ ମିଳିବ, ମାନେ ମିଳିବ। ଆଜି ନହେଲେ କାଲି ମିଳିବ, ଏଇ ଜନ୍ମ ନହେଲେ ପୂର୍ବ ଜନ୍ମରେ ମିଳିବ। ଯଦି ଆପଣଙ୍କର ବାପା ତାଙ୍କର ମା ବାପାକୁ ଭୁଲ କରିଥିଲେ, ସେ ଖାଇବାକୁ ଦେଇନଥିଲେ, ଆପଣ ଦେଇଦେଲେ ଅବଶ୍ୟ, କିନ୍ତୁ ସେ ଏଇ ଜନ୍ମରେ ଯଦି ନ ଭୋଗିଛନ୍ତି, ଆର ଜନ୍ମକୁ ତାହାକୁ ଭୋଗିବାକୁ ପଡ଼ିବ। କାରଣ ତାଙ୍କର କର୍ମକୁ କିଏ ନେଇପାରିବେନି। ତାଙ୍କର କର୍ମକୁ ମୁକ୍ତି କେବଳ ତାପରେ ସେଇଦିନ ପାଇବେ। ଯେମିତି ଯଥା ଧାଂସି ସମିଧ ଅଗ୍ନି ଭସ୍ମସାତ କୁରୁତେ ଅର୍ଜୁନ, ଜ୍ଞାନ ଅଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା। ଯେମିତି ଅଗ୍ନି ଜାଳିକରି ବଡ଼ ବଡ଼ ବୃକ୍ଷବନକୁ ପାଉଁଶ କରିଦେଉଛି, ସେମିତି ଯେତେବେଳେ କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ଦୁଇ ପ୍ରକାର କର୍ମର ଲେସ୍କୁ ଜାଳିକରି ଆପଣ ଜ୍ଞାନ ଅଗ୍ନି ଯେତେ ଯେଉଁଦିନ ଭସ୍ମ କରିଦେବ, ସେଇଦିନେ ଯାକି ଆପଣ କର୍ମରୁ ମୁକ୍ତ ହେବେ। ପ୍ରାରବ୍ଧ କର୍ମ ତ ଜ୍ଞାନୀକୁ ବି ବଞ୍ଚିବାକୁ ପଡ଼େ। ପ୍ରାରବ୍ଧ କର୍ମକୁ କେବେ ଛିଣ୍ଡେଇ ପାରିବେନି କି କିଏ କାଟି ପାରିବେନି କି କିଏ ତାର ନାଶ କରିପାରିବେନି। ଜ୍ଞାନୀକୁ ବି ପ୍ରାରବ୍ଧ କର୍ମ ଅଛି, ତାର ଭୋଗିବାକୁ ପଡ଼ିବ। ଦୁଃଖ ଯଦି ଅଛି ଭୋଗିବାକୁ ପଡ଼ିବ। କିନ୍ତୁ ଜ୍ଞାନୀର ଭୋଗିବାରେ और ଅଜ୍ଞାନୀର ଭୋଗିବାରେ ତଫାତ ଅଛି, ଅନ୍ତର ଅଛି। ଜ୍ଞାନୀ ନିଜର ଆତ୍ମସ୍ୱରୂପରେ ଥାଇକରି ସବୁ ଦୁଃଖ କ୍ଲେଶକୁ ଶାନ୍ତି ଭାବରେ ବୋହି ମାନେ ସେ ତାକୁ ସେବନ କରେ। କିନ୍ତୁ ଅଜ୍ଞାନୀ ପ୍ରାଣୀ ସେ ଦୁଃଖ କଷ୍ଟକୁ ସହିକରି ବିଚଳିତ ହେଇଯାଏ, ଦୁଃଖ ତାର ବିଚଳିତ ହେଇଯାଏ। ଶୁଣିଦେଲା ମାନେ ବିଚଳିତ ହେଇଯିବ, ଟିକେ ଅଳ୍ପ ଦୁଃଖ ପଡ଼ିଲା ମାନେ ସେ ବିଚଳିତ ହେଇଯିବ। ଭଗବାନ କୃଷ୍ଣଚନ୍ଦ୍ରକୁ ଯେତେବେଳେ କହୁଛନ୍ତି ବଳରାମ କି ଯେଉଁ ଆମର ପାଞ୍ଚ ଭାଇ ପାଣ୍ଡବ ଅଛନ୍ତି, ତାଙ୍କୁ ଜାଲିକରି ସେମାନେ ଭସ୍ମ କରିଦେଲେ ଲାକ୍ଷାଗ୍ରହରେ, ତ ସେତେବେଳେ କୃଷ୍ଣ ହସୁଛନ୍ତି। ବଳରାମ କହିଲେ କି ସେ ଆମର ଭାଇମାନେ ସେମାନେ ମରିଗଲେ ଆଉ ଆପଣ ହସୁଛନ୍ତି। କୃଷ୍ଣ କହିଲେ କି କିଏ ମଲା? ଯଦି ଈଶ୍ୱର ଥାଉ ଥାଉ ଯେ ପରମାତ୍ମାକୁ ସତ ମାର୍ଗରେ ଚାଲନେ ବାଲା ଯଦି ନଷ୍ଟ ହେଇଯିବେ, ତ ସତ୍ୟ ଧର୍ମର ସ୍ଥାପନା କିଏ କରିବ? ସତ୍ୟ ମାର୍ଗରେ କିଏ ଚାଲିବ? ତ ସତ୍ୟ ମାର୍ଗରେ ଚାଲିବା ପାଇଁ ବି ଲୋକେ ଅଛନ୍ତି। ତେଣୁକରି ଆମେ ଲୋକ ଲୋକାନ୍ତରେ ଭରମିବା ବା ଲୋକକୁ ଆମେ ଜଜମେଣ୍ଟ କରିବାରେ କିଛି ନାହିଁ। ଆମ ନିଜକୁ ଜଜମେଣ୍ଟ କରିବାକୁ ପଡ଼ିବ, ଶାସ୍ତ୍ରକୁ ଅନୁସରଣ କରିବାକୁ ପଡ଼ିବ। ଯାହା ଆପଣମାନେ ପଢ଼ିଛନ୍ତି ସେଟା ଭୌତିକ ଶାସ୍ତ୍ର, ଅର୍ଥାତ୍ ଘର ଦ୍ୱାର ଚଲାଇବା ପାଇଁ ଯେମିତି ଅନ୍ୟ ଅନ୍ୟ ଲୋକମାନେ ବିଜନେସ୍ ବ୍ୟାପାର ଶିଖିଛନ୍ତି, କିଏ ମାର୍କେଟିଂ କରୁଛେ, କିଏ ଭଲ କରି ଭଲ ଭଲ ବିଜନେସ୍ ମାନେ ଆପଣ ଶିଖିଛନ୍ତି, କିଏ ମାଷ୍ଟରୀ କରୁଛି, ଲୋକମାନଙ୍କୁ ପଢ଼ାଉଛି, ପାଠ ପଢ଼ାଉଛି, ସେଥିରେ ଟଙ୍କା କମାଉଛି ସେ। କାରଣ ତାର ଦ୍ୱାରା କ'ଣ ତାକୁ ମୁକ୍ତିର କିଛି ମାର୍ଗ ଦେଖାଦେଉଛି? ସେ ବି ନିଜେ ମୁକ୍ତି ନାହିଁ କି ତାର ଶିଷ୍ୟ ବି ତାର ମୁକ୍ତି ନାହିଁ, ତାର ଜୀବନକୁ କେବେ ଶାନ୍ତି ନାହିଁ। କାରଣ ସେ ଟିଚର ବି ଅଛି ଯେ ଘରରେ ଦ୍ୱନ୍ଦ୍ୱ ଅଛି, ସ୍କୁଲକୁ ପାଠ ପଢ଼େଇଗଲା ବେଳେ ସେତେ ବି ଦ୍ୱନ୍ଦ୍ୱ ଅଛି, ତାର ହୃଦୟରେ ଶାନ୍ତି ନାହିଁ। ତ ଶିକ୍ଷକ, ଆଚାର୍ଯ୍ୟ, ପ୍ରାଚାର୍ଯ୍ୟ ଓ ପୁଣି ତାର ଉପରେ ଅଛନ୍ତି ଗୁରୁଜନମାନେ। ଶିକ୍ଷକ ସାମାନ୍ୟ ଶିକ୍ଷା ଗତିରେ ଆମର ମା ବାବା ବି ଶିକ୍ଷକ। ମାତା ଶତ୍ରୁ ପିତା ବୈରୀ ୟେନ ବାଳକ ନ ପାଠିତ ନ ଶୋଭତେ ସଭା ମଧ୍ୟ ହଂସ ମଧ୍ୟ ବକ ଯଥା। ମାତା ପିତା ଗୁରୁ ନୁହେଁ, ଶିକ୍ଷକ।
ଲେକିନ କେଉଁ ମାତା ପିତା ଗୁରୁ? ଯେମିତି ଆରୁଣି ଉଦାଲକ, ତାର ପୁଅ ଥିଲା ଶ୍ୱେତକେତୁ। ଶ୍ୱେତକେତୁକୁ ଯେତେବେଳେ ଶ୍ୱେତକେତୁ ପଢ଼ିକରି ପାଠ ଆସିଲେ, ଭୌତିକ ଶାସ୍ତ୍ର ଦୈବିକ ଶାସ୍ତ୍ର ଉଭୟ ପଢ଼ିକରି ଆସିଲେ, ଆଧ୍ୟାତ୍ମ ଜ୍ଞାନ ନଥିଲା। ସେତେବେଳେ ବାପା ତାକୁ ପ୍ରଶ୍ନ କରୁଛନ୍ତି, କସ୍ମିନ୍ନୁ ଭଗବୋ ବିଜ୍ଞାତେ ଇଦಂ ସର୍ବಂ ବିଜ୍ଞାତମ ଭବତି। କାହାକୁ ଜାଣିଲେ ସମ୍ପୂର୍ଣ୍ଣ ଜଗତକୁ ଜଣାଯିବ? କାହା ଗୋଟେକୁ ଜାଣିଲା ମାତ୍ରକେ ସକଳ ଜଗତର ତଥ୍ୟକୁ ଜାଣିପାରିବ, ସେ ତଥ୍ୟ କିଏ? ପ୍ରଶ୍ନ କଲାବେଳେ ଶ୍ୱେତକେତୁ କହିପାରିଲାନି, କାରଣ ସେ ଅହଙ୍କାରରେ ଆସିଥିଲା ପଢ଼ିକରି, ବାପାରୁ ମୁଁ ଅଧିକ ପଢ଼ିଛି, ସବୁ ବେଦ ବେଦାନ୍ତ ପଢ଼ିଦେଇଛି, ବ୍ୟାକରଣ ନିରୁକ୍ତ କଳ୍ପ ଛନ୍ଦ ଜ୍ୟୋତିଷ ଅଙ୍ଗ ସହିତ। ତେଣୁକରି ତାର ବାପାକୁ ପ୍ରଣାମ ମଧ୍ୟ ସେ କଲାନି, ଅହଙ୍କାର ଥିଲା। ବାପା ପ୍ରଶ୍ନ କଲେ, ସେ ଉତ୍ତର ଦେଇପାରିଲାନି। ସେ କହିଲା କି ମୋ ଗୁରୁକୁ ବି ଜଣା ନାହିଁ, ତେଣୁକରି ସେ ମୋତେ କହିଲେନି, ଆପଣ ମୋତେ କୁହନ୍ତୁ। ସେ ବାପା ଦେଖନ୍ତୁ ଶିକ୍ଷକ ବି ହେଲେ ପ୍ଲସ୍ ଗୁରୁ ବି ହେଲେ। କିନ୍ତୁ ସମସ୍ତଙ୍କ ବାପା ଏମିତି ଆପଣମାନଙ୍କୁ ଉପଦେଶ ଆତ୍ମଜ୍ଞାନର ଯଦି ଦେଇଛନ୍ତି ତାହେଲେ ଘରକୁ ଯାଆନ୍ତୁ, ଆଉ କିଛି ଦରକାର ନାହିଁ, କିନ୍ତୁ ଦେଇନି। ତେଣୁ ଆପଣଙ୍କର ମା ବାପା ଜଗତରେ ଯାହା କିଛି ଆପଣଙ୍କୁ ଲୋକମାନେ ଦେଇଛନ୍ତି, ସେମାନେ ଶିକ୍ଷକ, ଶିକ୍ଷା କେବଳ ଦେଇଛନ୍ତି। ଯାହା ପାଖେ ଯେତେ ଥିଲା, ଯାହାର ବୁଦ୍ଧି ବିବେକ ଯାହା ଜ୍ଞାନ ଧ୍ୟାନ ଅଛି, ସମସ୍ତେ ନିଜ ନିଜ ଶିକ୍ଷା ଦୀକ୍ଷା ଯେ ଯେତେ ପଢ଼ିଛି, ଯେ ଯେତେ ଜାଣିଛି, ନିଜର ଅନୁଭବକୁ କହୁଛନ୍ତି। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସ୍ୱୀକାର କରୁଛନ୍ତି, ଯେଉଁଟା ଭଲ ଲାଗୁନି ତିରସ୍କାର କରୁଛନ୍ତି। ଶିକ୍ଷା ସମସ୍ତଙ୍କୁ ସବୁ ଶିକ୍ଷା ଦେଖନ୍ତୁ, କାହାକୁ ଆପଣ ଭଲ ଶିକ୍ଷା କହିବେ, କାହାକୁ ଅସାର ଶିକ୍ଷା କହିବେ। କ୍ରିକେଟ ଖେଳିଲେ ମଧ୍ୟ କୋଟି କୋଟି ଟଙ୍କା କମାଉଛି ଜଣେ, ତେନ୍ଦୁଲକର କୋଟି କୋଟି ଟଙ୍କା କମାଉଛି ନା ନାହିଁ? କ'ଣ ସେ ଭୁଲ କରୁଛି? ଆପଣ ତ ନିଜର ପୁଅକୁ କହୁଛନ୍ତି କ୍ରିକେଟ ଖେଳି ଯାଆନି, ପାଠ ପଢ଼ ନା। ନାଚିବାର ଲୋକ ଯେଉଁ ଅଛନ୍ତି, ଶାହରୁଖ ଖାନ, ସଲମାନ ଖାନ, ହିରୋ ମାନେ ଯେଉଁ ଅଛନ୍ତି, ମିଥୁନ ଚକ୍ରବର୍ତ୍ତୀ, ଅମିତାଭ ବଚ୍ଚନ, କୋଟି କୋଟି ଟଙ୍କାର ମାଲିକ ସେମାନେ ନାଚି ନାଚି କରି ସେ କୋଟି ଟଙ୍କା ଆପଣ କମାବାକୁ ପାଠ ପଢ଼ାଉଛନ୍ତି ନା ନାହିଁ? ପୁଅମାନଙ୍କୁ ଇଞ୍ଜିନିୟର କରିବାକୁ ଚାହୁଁଛନ୍ତି, ଇଞ୍ଜିନିୟର ତାଙ୍କ ଘରରେ ଖଟୁଛି, ସେମାନେ ନାଚିବା ଗାଇବା ଲୋକମାନେ। ତେଣୁକରି ଯଦି କେଉଁ କ୍ଷେତ୍ରରେ ମଧ୍ୟ, ଚୋରି କ୍ଷେତ୍ରରେ ମଧ୍ୟ ଆପଣ ଭଲ କରି ପରିଶ୍ରମ ଯଦି କରିବେ, ଟଙ୍କା ପଇସା ଆସିଯାଏ। କିନ୍ତୁ ସେ ଟଙ୍କା ଦ୍ୱାରା କ'ଣ ଅର୍ଜନ ହୁଏ, ତାର ସହିତ ପାପ ବି ଆସେ। ଅଧର୍ମ ମାର୍ଗରେ ଯଦି ଚାଲିକରି ଆପଣ ଟଙ୍କା ଅର୍ଜନ କରିଥିବେ, ସେ ଟଙ୍କା ଦ୍ୱାରା କେବଳ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଏମାନେ ଯେଉଁମାନେ ନିଜର ପେଟ ପାଳନ କରିବା ପାଇଁ, ନିଜର କୁଟୁମ୍ବଜନକୁ ପାଳନ ପୋଷଣ କରିବା ପାଇଁ ଯେଉଁମାନେ ଟଙ୍କା ଆଦାୟ କରନ୍ତି, ନିଜର କୁଟୁମ୍ବଜନକୁ କେବଳ ଭରଣ ପୋଷଣ କରିବାରେ ପୁଅ ପୁତୁରା ଭାଇ ବନ୍ଧୁରେ ଲାଗିଥାନ୍ତି, ସେମାନଙ୍କୁ ଚୋର କହିକିରି କହିଛନ୍ତି। ମୁଁ କହୁନି, ଗୀତାରେ ଲେଖା ହେଇଛି, ପଢ଼ନ୍ତୁ। ସ୍ତେୟ କୁହାଯାଇଛି, ସ୍ତେୟ ମାନେ ଚୋର, ତାଙ୍କୁ ଚୋର ସଦୃଶ ମାନିବ। କାରଣ ମୁଁ ଏବେ ଉଦାହରଣ ଦେଲି ନା, ବାୟୁ ସେ ଚୋରି କରୁନି, ସକଳ ଜଗତକୁ ସେ ବାୟୁ ପ୍ରଦାନ କରୁଛି ନା ନାହିଁ? ସୂର୍ଯ୍ୟ ଚୋରି କରୁନି, ଦିନକ ପାଇଁ ଲୁଚି ଯାଇଛି କି ନାଇଁ, ସେ ପ୍ରତିଦିନ ଆସୁଛି। ସମୁଦ୍ର ଚୋରି କରୁନି, ନିଜର ତଟକୁ ଲଙ୍ଘନ କରୁନି। ଅଗ୍ନି ନିଜର ଯେଉଁ ଅଛି ତାର ବର୍ଡ଼ରକୁ ସେ କେବେ କ୍ରସ୍ କରୁନି। କିନ୍ତୁ ଆମେ ସବୁ ଉଲ୍ଲଙ୍ଘନ କରିଛି। ଗଛ ବୃକ୍ଷ କାଟିଦେବା, ନିଜର ଘର ଭାଙ୍ଗିଦେବା, କାହାର ସହ ଲଢ଼େଇ ଝଗଡ଼ା କରିବା, ରାଗ ଦ୍ୱେଷ ଦ୍ୱନ୍ଦ୍ୱ ଛନ୍ଦ ବାଦ ସବୁ କେଉଁଠି ଅଛି କହିଲେ? ପଶୁମାନେ ମଧ୍ୟ କିଛି କରୁନାହାନ୍ତି। କେଉଁ ସିଂହ, କେଉଁ ବାଘ, କେଉଁ ଭାଲୁ, କେଉଁ ଗାଈ ଏ ଗଛ ବୃକ୍ଷକୁ କାଟୁଛି, ରୋଡ଼ କରୁଛି, ଏ ପାହାଡ଼ ପର୍ବତ ନଦୀ ଝରଣାକୁ କିଛି ଦୂଷିତ କରୁଛନ୍ତି କି ନାଇଁ? କେବଳ ମନୁଷ୍ୟ ମାତ୍ର କରିଚାଲିଛି। କାରଣ ମନୁଷ୍ୟ କ'ଣ ପାଇଁ କରିଛି ମନୁଷ୍ୟ ବୁଝିବାକୁ ପଡ଼ିବ। କାରଣ ମନୁଷ୍ୟ ହେଲା କର୍ମଯୋନି, ଅନ୍ୟ ସମସ୍ତେ ହେଲେ ପ୍ରାରବ୍ଧ ଯୋନି, ପୂର୍ବ ଜନ୍ମର କର୍ମ କରିଥିଲେ। ଯେଉଁମାନେ ସଦାବେଳେ ଲୋକକୁ ଦେଖିକିରି ଦାଣ୍ଡରେ ବସିକରି ସାଧୁ ସନ୍ଥ ସୁଜ୍ଞ ଜନମାନେ ଚାଲିକରି ଗଲା ବେଳକେ ତାଙ୍କ ନିନ୍ଦା ଅପଯଶ ଇତ୍ୟାଦି କରନ୍ତି, ସେମାନେ କୁକୁର ହେଇକରି ଜନ୍ମନ୍ତି। କୁକୁର ଭଳିଆ ଭୁକୁଥିବା ଦାଣ୍ଡରେ, ଯେମିତି ଦାଣ୍ଡରେ ବସିଥିବ, ଯେ ଚାଲିକରି ଗଲା ତାହାକୁ ଟିକେ ଗାଲି ଦେବା, ତାର ବିଷୟରେ ଟିକେ କହିବା, ସାଧୁ ହଉ ସନ୍ଥ ହଉ ସେ ଭୁକୁଛି।
ସୁଜିତ, ଟିକେ ବନ୍ଦ କର।
ତ।
ଟିକେ।
ଟିକେ ଛୋଟ ଶାନ୍ତି ପାଠ କରିଦେବା, ଗୋଟିଏ ଶ୍ଲୋକକୁ ପଢ଼ିକି ତାପରେ ପ୍ରାରବ୍ଧ କଥା ଆମର ଯେଉଁ ଚର୍ଚ୍ଚା ହେଉଥିଲେ ଟିକେ ଚର୍ଚ୍ଚା ହିଁ ଆଗକୁ ଯିବା।
ତୁ ରଖ ରଖ, ମୋ କତିକି ଛାଡ଼, ମୁଁ କହୁଛି।
ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣସ୍ୟ ମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଟିକେ ପୂର୍ବରୁ ଆମେ ପ୍ରାରବ୍ଧ କଥା ଚର୍ଚ୍ଚା ହେଉଥିଲେ, ପୁନର୍ଜନ୍ମ କଥା ଚର୍ଚ୍ଚା ହେଉଥିଲେ। ଏଠି ଗୋଟେ କଥା ଆମେ ସମସ୍ତେ ବୁଝିବା ଦରକାର, ବ୍ରହ୍ମ ହେଲେ ଏକ, ତାଙ୍କଠୁ ଏ ସଂସାର ଜାତ ହେଇଛି, ସିଏ ହିଁ ସମସ୍ତ ଶରୀର ଭିତରେ ଅଛନ୍ତି। ସେ ଏକ ଥିଲେ, ସେ ଏକ ଅଛନ୍ତି, ସେ ଏକ ରହିବେ। ଆମେ ଯେଉଁ କଥା ହେଉଛେ ପୂର୍ବ ଏ ଯେଉଁ ଜନ୍ମର ଫଳ ଆର ଜନ୍ମରେ ପାଇବା, ଏଇଟା ଆମେ ଗୋଟେ କଥା ବୁଝିବା ଦରକାର ଯେ ଶରୀର ପଞ୍ଚଭୂତର ନିର୍ମାଣ ହେଇଛି। ଶରୀର ଭିତରେ ମନ ରୂପୀ ସେ ମସ୍ତିଷ୍କ ରୂପୀ ସେ ମେମୋରି କାର୍ଡ଼ ଭିତରେ ମନର ନିର୍ମାଣ ହେଉଛି।
ମନ କ'ଣ? ଆମେ ଯେଉଁ ଭୌତିକ ସଂସାରରେ ଯାହା ବି ଅନୁଭବକୁ ଅନୁଭବ କରୁଛେ ଶରୀର ଇନ୍ଦ୍ରିୟ ସାହାଯ୍ୟରେ, ଯେଉଁ ପରିକା ଦୃଶ୍ୟକୁ ଦେଖୁଛେ, ଯେଉଁ ପରିକା ଶ୍ରବଣ ଇନ୍ଦ୍ରିୟ ଦ୍ୱାରା ଶୁଣୁଛେ, ଯାହାକୁ ଚାଖୁଛେ, ଏସବୁର ସଂଗ୍ରହ ହିଁ ମନ। ଭୌତିକ ଅନୁଭବର ସଂଗ୍ରହ ହିଁ ମନ। ଶରୀର ଯେଉଁଠି ମୃତ୍ୟୁ ହେଉଛି, ସେ ମନ ବି ସେଇଠି ମିଟି ଯାଉଛି, ବୁଝିପାରୁଛନ୍ତି? ଆଚ୍ଛା, ପୂର୍ବଜନ୍ମ ପ୍ରାରବ୍ଧ ନୁହଁ, ପ୍ରାରବ୍ଧ ଏଇଠି ଅନୁଭବ କରୁଛେ। ଗୋଟେ ସନ୍ତ କବୀରଙ୍କ ସୁନ୍ଦର କବିତା ଅଛି, କବୀରା ୟହ ତନ ଖେତ ହେ ମନବଚ କରମ କିସାନ, ପାପ ପୁଣ୍ୟ ଦୁଇ ବୀଜ ହେ ଯୋ ବୋଏ ଓ ପାନ। ସନ୍ତ କବୀର କହୁଛନ୍ତି ଏ ଶରୀର ଗୋଟେ କ୍ଷେତ ପରିକା, ମନ ବଚନ କର୍ମ ହେଲା ଏ କ୍ଷେତକୁ, ଶରୀର ରୂପୀ କ୍ଷେତକୁ ଜୋତୁଥିବା ଚାଷୀ ପରିକା। ପାପ ପୁଣ୍ୟ ଦୁଇଟା ମଞ୍ଜି ଅଛି, ଯେଉଁ ମଞ୍ଜି ପୋତିବା ସେଇ ଫଳ ଫଳିବ, ସେଇଆକୁ ଆମେ ଖାଇବା। ଯେମିତିକି ଦେଖନ୍ତୁ, ଆମେ କହୁଥିଲେ ଗୋଟେ ବ୍ୟକ୍ତି ମାନେ କୁସଂସ୍କାରିତ ହେଇକିରି ଅଧାର୍ମିକ କାମ କାର୍ଯ୍ୟ କରିକିରି ପୁଳାଏ ପଇସା କମାଉଛି। ଆମେ ଦେଖୁଛେ ବହୁତ ଆଡ଼ମ୍ବରରେ ରହିଛେ ଏ ସଂସାରରେ। ଆମେ ଦେଖୁଛେ ବହୁତ ଲୋକ ଅଛନ୍ତି ମଦ ବେପାର କରୁଛନ୍ତି, ବହୁତ ଲୋକ ଅଛନ୍ତି ବହୁତ ଆଡ଼ୁ ସାଡ଼ୁ ମାନେ ଅଧାର୍ମିକ କାମ କରିକି ପୁଳାଏ ଧନକୁ ସମ୍ପତ୍ତିକୁ ଠୁଳ କରିକି ରଖିଛନ୍ତି। ଆଚ୍ଛା, ଏ ସମାଜରେ ଦେଖୁଛେ ଆମେ ବହୁତ ଲୋକ ଅଛନ୍ତି ଯିଏ ଧର୍ମକୁ ଆଚରଣ କରିକିରି ସାଧାରଣ ଭାବରେ ଅଛନ୍ତି, ତାଙ୍କ ପାଖରେ ଅନେକ ଆଡ଼ମ୍ବରିତ ଯେ ଭୌତିକ ସଂସାଧନ ନାହିଁ। ଯେ ସେଠି ଗୋଟେ କଥା ଆମେ ବୁଝିବା ଦରକାର ଯେ ଧନଠୁଁ, ଯଶଠୁଁ, ମାନଠୁଁ, ଖ୍ୟାତିଠୁଁ ଉର୍ଦ୍ଧ୍ୱରେ ଅଛି ଶାନ୍ତି, ଆନନ୍ଦ, ପରମାନନ୍ଦ। ଆଉ ସେ ଆନନ୍ଦ ମିଳିବ କେତେବେଳେ? ସତ୍ ମାର୍ଗରେ ଯିବେ ଗଲେ। ଆମେ ଗୋଟେ ଶରୀରକୁ ଦେଖୁଛେ, ଯେଉଁ ଆମେ କହୁଛେ ଗୋଟେ ବିରାଟ ନେତା ଦେଖୁଛେ, ବିରାଟ ଗୋଟେ ବ୍ୟକ୍ତି ଅଛନ୍ତି, ଭାବି ନିଅନ୍ତୁ ତାଙ୍କର ଗୋଟେ ବଡ଼ ମଦ ଭାଟି ଅଛି, ମଦ ବେପାର କରୁଛନ୍ତି। ଆମେ ଦେଖୁଛେ ତାଙ୍କର ବଡ଼ କୋଠା ଘର ଅଛି, 4-5ଟା କାର୍ ଧରିକି ବୁଲୁଛନ୍ତି, ତାଙ୍କ ଚାରିପାଖ ଯାକ ଅନେକ ଚାକର ବାକର ଅଛନ୍ତି। ଆମେ ତାଙ୍କ ଶରୀରକୁ ଦେଖୁଛେ, ସେ ଶରୀରର ଆଡ଼ମ୍ବରକୁ ଦେଖୁଛେ, କିନ୍ତୁ ତାଙ୍କ ମନକୁ ପରଖୁଛେ କି? ମନକୁ ପରଖୁନେ। ତାଙ୍କ ମନ ଭିତରେ କେତେ ଶାନ୍ତିରେ ଅଛନ୍ତି, କେତେ ଆନନ୍ଦରେ ଅଛନ୍ତି, କେତେ ତାଙ୍କ ମାନେ ଭିତରେ ସେ ପରିପୂର୍ଣ୍ଣ ତୃପ୍ତ ଅଛନ୍ତି, ଆମେ ଦେଖିପାରୁନେ। ଆମେ ବାହ୍ୟ ଆଡ଼ମ୍ବରକୁ ଦେଖୁଛେ, କିନ୍ତୁ ଆମେ ତା ଭିତର କଥା ବୁଝିପାରୁନେ, ଜାଣିପାରୁନେ। କିନ୍ତୁ ଆଉ ଗୋଟେ ବ୍ୟକ୍ତି ଆମେ ଦେଖୁଛେ, ତାଙ୍କ ପାଖରେ ବେଶୀ ଭୌତିକ ସଂସାଧନ ନାହିଁ, କିନ୍ତୁ ସେ ଶାନ୍ତ ଅଛନ୍ତି, ସେ ତୃପ୍ତ ଅଛନ୍ତି, ସେ ଆନନ୍ଦରେ ଅଛନ୍ତି, ତାଙ୍କ ଭିତରେ କୌଣସି ଶତ୍ରୁ ଭୟ ନାହିଁ, କାହା ପ୍ରତି ଡର ନାହିଁ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖୁଛନ୍ତି, ପ୍ରେମ ଶ୍ରଦ୍ଧାରେ ତାଙ୍କ ଜୀବନଯାପନ କରୁଛନ୍ତି। ତେଣୁକରି ଆମେ ଏଠି ଗୋଟେ କଥା ବୁଝିବା ଦରକାର, ଭୌତିକ ଯାହା ବି ବିଷୟବସ୍ତୁକୁ ଆମେ ସଂଗ୍ରହିତ କରିକି ରଖୁଛେ, ତା ମୂଳ ଉଦ୍ଦେଶ୍ୟ ହେଲା ଶାନ୍ତି। ଯେଉଁଠି ଆମ ପାଖରେ ଭିତରେ ଶାନ୍ତି ନାହିଁ, ଆନନ୍ଦ ନାହିଁ, ଖୁସି ନାହିଁ, ଆଉ ଅନେକ ଆଡ଼ମ୍ବରିତ ଭୌତିକ ବିଷୟବସ୍ତୁ ଥାଇକିରି ବି କିଛି ଲାଭ ନାହିଁ। ତେଣୁକରି ଗୋଟେ କଥା ଦେଖନ୍ତୁ, ଗୋଟେ ଚୋରଟେ ଯେଉଁ ମୁହୂର୍ତ୍ତରେ ଚୋରି କରିବା ପାଇଁ ଭାବିଲା, ସେଇ ମୁହୂର୍ତ୍ତରେ ହିଁ ତା ମନରେ ଡର ଉତ୍ପନ୍ନ ହେଲା, ଭୟ ଉତ୍ପନ୍ନ ହେଲା, ବୁଝିପାରୁଛନ୍ତି? ତେଣୁକରି ଆମେ ଯେଉଁ କହୁଛେ ପୂର୍ବଜନ୍ମ, ନା ନା, ଏଇ ଜନ୍ମରେ ଏଇଠି ଭୋଗିବା। ଏଇଠି ସ୍ୱର୍ଗ ଅଛି, ଏଇଠି ମର୍ତ୍ତ୍ୟ ଅଛି, ଏଇଠି ନରକ ଅଛି, ଆଉ ଏଇଠି ହିଁ ସୁଖ ଅଛି। ମାନେ ସୁଖ, ଶାନ୍ତି, ଆନନ୍ଦ ସବୁ ଏଇଠି ଅଛି, ଆପଣଙ୍କ ଭିତରେ ଅଛି। ଯେଉଁ ପରିକା କାମ କରିବେ ତା ପ୍ରଭାବ ଏଇଠି କର୍ମଫଳ ଅନୁସାରେ ଆମେ ଭୋଗିବା। ଆଉ ଗୋଟେ କଥା ଆମେ ବୁଝିବା ଦରକାର ଯେ ଏସବୁ ପୂର୍ବ ପ୍ରାରବ୍ଧ କ'ଣ? ସଂସ୍କାର। ସଂସ୍କାର କ'ଣ? ଆମେ ଶୁଣିଥିବା ଛୋଟବେଳେ ଗୋଟେ ଛୋଟ ଗପ ଶୁଣିଥିଲେ, ଗୋଟେ ଛୋଟ ପିଲାଟେ ତାଙ୍କ ପଡ଼ିଶା ଘରୁ ଗୋଟେ ଛୋଟ ଶାଗ ଗଛଟେ ଚୋରେଇକି ଆଣିବ, ତାଙ୍କ ମାଆଙ୍କୁ ଦେଖେଇବ। ମା ଭାରି ଖୁସି ହେଇଯିବେ, କହିବେ ଶାଗ ଘିତି ଆଣିଲୁ ମୋ ଗେହ୍ଲା କହିକି ତାକୁ ଟିକେ ଗେଲ କରିଦେବ। ସେ ପୁଅ ଆଉ ଥରେ ଯାଇକରି ଗୋଟେ କଦଳୀ କାନ୍ଦି ଚୋରେଇବ, ତାପରେ ତା ସଂସ୍କାର ବିଗିଡ଼ିକିରି କେଉଁଠି ସୁନା ଚୋରେଇବ, ଧରା ପଡ଼ିବ, ମାଡ଼ ଖାଇବ, ଆଉ ଜେଲକୁ ଯାଉଥିବା ସମୟରେ ସେ କହିବ ଏ ସଂସ୍କାରର କାରଣ ଆମ ମା ବାପା, ମୁଁ ଆଜି ଚୋର ହେବାର କାରଣ ମୋ ମା ବାପା। ମୁଁ ଯେତେବେଳେ ଶାଗ ଚୋରେଇଥିଲି ସେଇ ସମୟରେ ଯଦି ମୋତେ ଆକଟ କରିଥାନ୍ତେ, ଆଜି ମୁଁ ସୁନା ଚୋରେଇ ନଥାନ୍ତି। ମାନେ ଏଠି ଗୋଟେ କଥା ଆମେ ବୁଝିବା ଦରକାର, ଭୁଲ କାମ ଯେତେବେଳେ ଆମେ କରିବା ସଂସ୍କାର ଦୂଷିତ ହେଇଯିବ। ସେ ଦୂଷିତ ସଂସ୍କାରକୁ ଆଧାର କରିକିରି ଭୁଲ ପରେ ଭୁଲ, ଭୁଲ ପରେ ଭୁଲ, ଭୁଲ ପରେ ଭୁଲ କରିଚାଲିବା, ଆଉ କେବେ ଆନନ୍ଦ ଶାନ୍ତିରେ ରହିବାନି। ସଂସ୍କାର ଯେଉଁଠି ଦୂଷିତ ହେଇଯିବ ଭୁଲ ହିଁ କରିଚାଲିଥିବା। ଆଚ୍ଛା, ସଂସ୍କାର ପରିବର୍ତ୍ତନ ହେଇପାରେ। ଆମେ ଦେଖିଛେ ଏଇ ସଂସାରରେ ଦସ୍ୟୁ ରତ୍ନାକର ବି ବାଲ୍ମୀକି ସାଧିଛନ୍ତି। କେମିତି? ଯେତେବେଳେ ତାଙ୍କ ସଂସ୍କାରକୁ ପରିବର୍ତ୍ତନ କଲେ, ଯେତେବେଳେ ସତ୍ ମାର୍ଗକୁ ଆଚରଣ କଲେ, ଯେତେବେଳେ ତପସ୍ୱ ଅଧ୍ୟୟନ କଲେ, ଯେତେବେଳେ ଈଶ୍ୱର ପ୍ରଣିଧାନ କଲେ, ତାଙ୍କ ସଂସ୍କାର ପରିବର୍ତ୍ତନ ହେଇଛି। ତେଣୁକରି ସଂସ୍କାରକୁ ପରିବର୍ତ୍ତନ କେମିତି କରିବା? ସାଧୁ ସଙ୍ଗତି ଦ୍ୱାରା, ସତ୍ସଙ୍ଗ ଦ୍ୱାରା, ଶାସ୍ତ୍ର ଅଧ୍ୟୟନ ଦ୍ୱାରା, ମାର୍ଗଦର୍ଶନକୁ ପାଇକିରି। ତେଣୁକରି ଏ ଯେଉଁ ସାଧୁ ସଙ୍ଗତି ଆମେ ଆଜିକାଲି ଆମେ ସବୁ ଅବହେଳା କରୁଛେ, ତାଙ୍କୁ ଅଣଦେଖା କରୁଛେ, ଆମେ ବିରାଟ ଭୁଲ କରୁଛେ, ଯାହା ପରିଣାମରେ ଆଜି ଆମେ ସ୍ୱାର୍ଥୀ ହେଇକି ଚାଲୁଛେ। ଯେଉଁ ପୂର୍ବଜନ୍ମ ପରଜନ୍ମ ଏଇଠି ଅଛି, ଯାହା କରିବା ତାହା ଭୋଗିବା, ଏଇଠି ଭୋଗିବା। ଏବେ ଆଉ କ'ଣ ପ୍ରଶ୍ନ ଥିଲା ଆପଣ କହିବେ?
ସତସଙ୍ଗର ବ୍ୟବସ୍ଥା ଚାଲିଛି ନା କେମିତି କଥା ଚାଲିଛି?
ଆଜ୍ଞା, ଟିକେ ମୋର ଗୋଟେ କହିବାର ଅଛି
ପ୍ଲିଜ୍ ପଚାରନ୍ତୁ। ଆସନ୍ତୁ, ଧରି କୁହନ୍ତୁ।
ଯେ ଭାଗବତରେ ଲେଖା ହେଇଛି, ଏ ଜୀବ ମରଣ ନିକଟ ବେଗେ ଚିନ୍ତଇ ଅନ୍ୟ ଘଟ। ଯେ ଏଇ କଥାଟି ଯେ କ୍ଲିଅର ଭାବରେ କିଛି ବୁଝି ହେଲା ନାହିଁ ଏବଂ ଅନେକ ଜାଗାରେ ମଧ୍ୟ ମୁଁ ପଚାରିଛି, ବଡ଼ ବଡ଼ ଗାୟକମାନଙ୍କୁ ବି ପଚାରିଲି, କାହିଁକିନା ବହୁତ ଶାସ୍ତ୍ର ଅଧ୍ୟୟନ କରିକି ସେମାନେ ପେଣ୍ଡାଲ ଉପରେ ସବୁ ଲୋକମାନଙ୍କୁ ସବୁ କହୁଛନ୍ତି, ବୁଝାଉଛନ୍ତି। ମୁଁ କହିଲି ଏଇମାନେ ଜାଣିଥିବେ ନିଶ୍ଚିତ, ବଡ଼ ବଡ଼ ଗାୟକ ଏମାନେ। ତାଙ୍କଠୁ ପଚାରିକି ମଧ୍ୟ କିଛି ଆତ୍ମସନ୍ତୋଷଜନକ ଉତ୍ତର ମୁଁ ପାଇଲିନି। ଏବଂ ଆଉ ବି ମଧ୍ୟ ବହୁତ ଲୋକଙ୍କୁ ବି ପଚାରିଛି, ଯେଉଁମାନେ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ବହୁତ ଜ୍ଞାନର ଅଧିକାରୀ, ସେମାନେ ବି କହିଲେ ଯେ ମନକୁ ବି ପାଇଲା ନାହିଁ। ଆଉ ଜଣେ ବାବୁ ମୋତେ ଗୋଟିଏ କଥା କହିଲେ ଯେ ହେଲେ ଟିକେ ଟିକେ ମନକୁ ପାଇଲା, ସିଏ ବି ସନ୍ଦେହ ଭିତରେ ରହିଲି, ସିଏ ବି କ୍ଲିଅର ହେଇପାରିଲି ନାହିଁ। ଯେ ଯଦି ଆମର ଶାସ୍ତ୍ର କହୁଛି ଏ ଜୀବ ମରଣ ନିକଟ ବେଗେ ଚିନ୍ତଇ ଅନ୍ୟ ଘଟ, ଗୀତାରେ ବି କହୁଛି ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଜାତି ନବାନି ଦେହି। ତାମାନେ ଆମେ ଗୋଟେ ବସ୍ତ୍ର ପରିଧାନ କଲେ, ପୁରୁଣା ହେଇଗଲେ ବା ଚିରିଗଲେ ତାକୁ ଆମେ ପରିତ୍ୟାଗ କରିକି ନୂତନ ବସ୍ତ୍ର ଧାରଣ କରୁଛନ୍ତି। ତେଣୁକରି ଆତ୍ମା ନାରାୟଣ ସ୍ୱରୂପୀ ଆତ୍ମା ଏ ଶରୀର ରୂପକ ବସ୍ତ୍ରକୁ ଧାରଣ କରିଛି। ଯେତେବେଳେ ଏ ଶରୀର ନଷ୍ଟ ହେଇଯାଉଛି, ସେ ତାକୁ ଛାଡ଼ି ଦେଉଛି ଆଉ ନୂତନ ଶରୀର ଧାରଣ କରୁଛି। ଅର୍ଥ କର୍ମ ଅନୁସାରେ ବି ସେ ବି ରୂପ ଧାରଣ କରୁଛି। କୁକୁର ହେଇପାରେ, ମାଙ୍କଡ଼ ହେଇପାରେ, ସାପ ହେଇପାରେ, କି ବି ଯାହା ବି ହେଇପାରେ ତାର କର୍ମ ନେଇକି। କିନ୍ତୁ ଗୋଟେ କଥା ମୋର କହିବାର କଥା ହେଉଛି, ଗୋଟିଏ ଜିନିଷ ଭିତରେ ଗୋଟେ ଅଛି ଗୋଟେ ଜୀବ, ତା ଭିତରେ ଆଉ ଗୋଟେ ଜୀବ ପଶିପାରିବ ନାହିଁ। ମୋର ଧାରଣା ଯେ ମୁଁ କହିଲି ଯେ ଯଦି ପବନ ସ୍ୱରୂପୀ ଆତ୍ମା ଶରୀର ଭିତରୁ ବାହାରିଗଲା, ତାହେଲେ ମାଟି ଘଟ ଶରୀରଟା ତ ପଡ଼ି ରହିଲା ଏଠି, ପବନ ସ୍ୱରୂପୀ ଆତ୍ମା ତ ଗଲା, ବାୟୁମଣ୍ଡଳରେ ମିଶିଗଲା। ତଥାପି ସେ କହୁଛନ୍ତି କି ଯେ ପବନ ସ୍ୱରୂପୀ ଯେଉଁ ଆତ୍ମା ଗଲା, ସେ ଜାଗା ଖୋଜୁଛି, ସେ ଜୀବ ଧାରଣ କରିକି ଆସିବ, ପୁଣି ନୂଆ ଶରୀର ଧାରଣ କରିବ, ତାହେଲେ କେଉଁଠି ସେ ପ୍ରବେଶ କରିବ? ମନେ କରନ୍ତୁ ଜଣେ ମନୁଷ୍ୟ ଯେ ତାର ବ୍ରହ୍ମ ଶୁକ୍ରକୀଟ ମାତୃ ଜରାୟୁ ଭିତରେ ରହି ବଢ଼ିଲା, ସିଏ ଶୁକ୍ରାଣୁରେ ଜୀବନ ଅଛି, ଗୋଟିଏ ଶୁକ୍ରକୀଟ ରହିଗଲା, ଅନେକ ମଧ୍ୟ ନଷ୍ଟ ହେଇଗଲେ। କେବଳ ଯଜ୍ଞ ପଶୁବଦ୍ଧ ଅନ୍ୟତ୍ର ବଦ୍ଧଟି ପ୍ରମାଦ ଆମର ଭାଗବତ କହୁଛି ଯେ ଏହା ଏକ ଯଜ୍ଞ, ଯେ ଯେଉଁ ଯଜ୍ଞରେ ଲକ୍ଷ ଲକ୍ଷ କୋଟି କୋଟି ଶୁକ୍ରକୀଟ ନଷ୍ଟ ହେଇଯିବେ ଏବଂ ଯଦି ସମୟ ଥାଏ, ସୁବିଧା ଥାଏ, ହୟତ ଗୋଟିଏ ଶୁକ୍ରକୀଟ ରହିଯାଏ ମାତୃ ଜରାୟୁ ଭିତରେ, ସେ ବଢ଼ିକି ପୂର୍ଣ୍ଣାଙ୍ଗ ଶିଶୁଟିଏ ହେଇକି ଆସେ ଏବଂ ସେଇ ଶୁକ୍ରକୀଟ ଭିତରେ ଜୀବନ ଥାଏ ଏବଂ ମାଇକ୍ରୋସ୍କୋପ୍ ତଳେ ଦେଖିଲେ ବି ମଧ୍ୟ ସେ ବେଙ୍ଗପୁଣ୍ଟି ଭଳିଆ ହଲୁଥାନ୍ତି ଲକ୍ଷ ଲକ୍ଷ, ତା ଭିତରୁ ଗୋଟେ ରହିକି କେବଳ ବଢ଼େ, ପୂର୍ଣ୍ଣାଙ୍ଗ ଶିଶୁଟିଏ ହେଇକି ଆସେ। ତେଣୁକରି ପ୍ରତ୍ୟେକ ଜୀବର ମଧ୍ୟ ସେଇଭଳି ଅଛି। ଗୋଟିଏ ଗାଈଟିଏ ହଉ, ସେ ବି ମଧ୍ୟ ବାଛୁରୀଟିଏ କରୁଛି, ମନୁଷ୍ୟଟେ, ଯେତେ ଜୀବଜନ୍ତୁ। କିନ୍ତୁ ଏଇ ଯେଉଁ ପବନ ସ୍ୱରୂପୀ ଏଇ ଯେଉଁ ଘୁରି ବୁଲୁଛି, ଏ ଆତ୍ମା ଶରୀରରୁ ବାହାରିକି ଯାଇଛି, ସେ କେଉଁଠି ପଶିବ? ଯେଉଁଠି ପଶିବାକୁ ଯାଉଛି ତ ସେ ଶୁକ୍ରକୀଟର ତ ଜୀବନ ଅଛି ନା, ତା ଭିତରେ ଏ ପବନ ସ୍ୱରୂପୀ ଆତ୍ମା କେଉଁଠି ପଶିବ? ଯେଉଁଠି ପଶନ୍ତା, ହଁ ଗୋଟେ ଘଟ ପଡ଼ିଛି, ସେ ତା ଭିତରେ ପଶିଯାଆନ୍ତା, ସେଟା ଜୀବିତ ହେଇକି ଉଠନ୍ତା। କିନ୍ତୁ ସିଏ ଯାଉଛି ଯେ ଯେଉଁଠି ପଶିବ ମାତୃଗର୍ଭରେ ଧାରଣ କରିକି ପୁଣି ମୋହମୁଦ୍ଗର ଶଙ୍କରାଚାର୍ଯ୍ୟ ଲେଖିଲେ, ଯାବତ ଜନମ ତାବତ ମରଣ ତାବତ ଜନନୀ ଜଠରେ ଶୟନ ସ୍ଫୁଟ ସଂସାର ଭବତର ଦୋଷ କଥମ୍ୟ ମାନବ ତବ ସନ୍ତୋଷ। ଯାବତ ଜନମ ତାବତ ମରଣ ତାବତ ଜନନୀ ଜଠରେ ଶୟନ। ତାହେଲେ ଏଇ ଯେଉଁ ଆତ୍ମା ଘୁରି ବୁଲୁଛି, ଇଏ କେମିତି ମାର ଜଠରେ ଶୟନ କରିବ? କେମିତି ଇଏ ଜୀବ ଭିତରେ ପଶିବ? ଯିଏ ତ ଯାଇଛି ତା ଭିତରେ ତ ଅଛି ଜୀବନୀ ଶକ୍ତି, ଇଏ ପଶିବ କେମିତି? ଏଇ କଥା ପଚାରିଲା ବେଳେ ସେମାନେ କହନ୍ତି ଏହା ଗୋଟେ ବିଜ୍ଞାନ ସମ୍ମତ କାରଣ ଆପଣ କହୁଛନ୍ତି। ମୁଁ କହିଲି ହଁ, ବିଜ୍ଞାନ ସମ୍ମତ କାରଣ ପୁରାଣ ସହିତ ବି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଯେ, ତେଣୁକରି ଏଇ କଥା କେମିତି ହେଉଛି ମୋତେ ବୁଝାନ୍ତୁ। ତେବେ ସେ କିଛି ବୁଝେଇ ପାରିଲେନି। ଆଉ ଜଣେ ବାବୁ କହିଲେ ଯେ ଗୋଟେ କଥା, ସେ କଥା ବି ମୋ ମନକୁ ପାଇଲାନି। ସେ ବାବୁ କହିଲେ ଯାହା ମୁଁ ଆପଣଙ୍କ ଆଗରେ ମଧ୍ୟ ଉତ୍ଥାପନ କରୁଛି। ସେ ବାବୁ କହିଲେ ଯେତେବେଳେ ପବନ ସ୍ୱରୂପୀ ଆତ୍ମାଟା ଉପରକୁ ପଳେଇଗଲା ବାୟୁମଣ୍ଡଳକୁ, ବାୟୁମଣ୍ଡଳରେ ମେଘ ସହିତ ମିଶିଲା, ସେ ପବନ ମେଘରେ ମିଶିଲା, ବାଦଲ ବୃଷ୍ଟି ହେଲା। ଯେତେବେଳେ ବୃଷ୍ଟି ହେଲା ଶସ୍ୟ ଉପରେ ପଡ଼ିଲା। ଯେତେବେଳେ ଶସ୍ୟ ଉପରେ ପଡ଼ିଲା ଯେ ସେ ପାଣି ତା ଭିତରେ ଏ ଆତ୍ମା ପବନ ସ୍ୱରୂପୀ ରହିଛି, ସେ ଶସ୍ୟ ମାଟିରେ ଯେତେବେଳେ ପଡ଼ିଲା ସେ ତାକୁ ଗ୍ରହଣ କଲା, ଏ ଖାଦ୍ୟ ଶସ୍ୟ ଗ୍ରହଣ କରିକି ତିଆରି ହେଲା। ତାକୁ ଯେଉଁ ଲୋକ ଆହାର ରୂପେ ଗ୍ରହଣ କଲା ସେଇଥିରୁ ରକ୍ତ ହେଲା, ମାଂସ ହେଲା, ମେଦ ହେଲା, ବ୍ରହ୍ମ ହେଲା।
ଏବଂ ସେଇଠି ସେଇ ବ୍ରହ୍ମ ହିସାବରେ ସେ ଯାଇକି ସେଠି ହେଲା। ସେମିତି କହିଲେ ଯେ ମୁଁ କହିଲି ପବନ ସ୍ୱରୂପୀ ଯଦି ଭାଷ୍ଟ ଏରିଆ ଭିତରେ ଯାଇକି ସେ ଆତ୍ମା ଘୁରି ବୁଲୁଛି, ବାଦଲ ସହିତ ମିଶୁଛି, କେତେ ପାଣି ଓଜାଡ଼ି ହେଇକି ପଡ଼ୁଛି, କେତେ ଶସ୍ୟ କ୍ଷେତ୍ର ଉପରେ ସବୁଆଡ଼େ ପଡ଼ୁଛି, ତେଣୁକରି ତ କେତେ ଲୋକ କେତେ ସେ ଖାଦ୍ୟ ଶସ୍ୟ କ'ଣ ଜଣେ ଖାଉଛି, କୋଟି କୋଟି ଲୋକ ବି ଖାଉଛନ୍ତି। ବୃଷ୍ଟି ଯେତେବେଳେ ହେଉଛି ଗୋଟେ ଗୋଟେ ଏରିଆ ହେଉଛି ଯେ, ତେଣୁକରି ଏକଥା ବି ମୋ ମନକୁ ପାଇଲା ନାହିଁ ଯେ। ତେଣୁକରି ଶେଷ ମୁହୂର୍ତ୍ତରେ ମୁଁ ଏଇ ପ୍ରଶ୍ନଟି ଉତ୍ଥାପନ କରିବାକୁ ଯାଉଛି। ଯେହେତୁ ଆପଣ ଯାହା ବି ଆଲୋଚନା କରୁଛନ୍ତି ବହୁତ ହୃଦୟସ୍ପର୍ଶୀ, ବହୁତ ଭଲ ଲାଗୁଛି, ଏବଂ ଗୋଟେ ଜିନିଷ ହେଉଛି ତାକୁ କାର୍ଯ୍ୟରେ ଲଗେଇବାଟା ହେଉଛି ବହୁତ ବଡ଼ କଥା ଯେ। ତେବେ ଏତେ ଗୁଡ଼ିଏ ଜ୍ଞାନ ଶୁଣିକି ଯଦି ଗୋଟେ ଧାଡ଼ି ବି କାମରେ ନ ଲଗେଇଲେ କିଛି ବି ଲାଭ ହେଲା ନାହିଁ ଗଲା ଯେ। ତେଣୁକରି ଯାହା ହଉ, ଏଇଟା ପିଲାଳିଆ ମୁଣ୍ଡ ହିସାବରେ ଗୋଟେ ମୁଣ୍ଡରେ ପଶିଯାଇଛି। ଏ କଥା ଅନେକ ଜାଗାରେ ପଚାରୁଥିଲି, ହେଲେ ଠିକ୍ ଉତ୍ତର ପାଇଲି ନାହିଁ, ମନକୁ ପାଇଲା ନାହିଁ। ତେବେ ଏଠି ବି ମଧ୍ୟ ସେଇ ପ୍ରଶ୍ନଟି ଉତ୍ଥାପନ କରୁଛି, ଆଉ ଯଦି ଆପଣ ଏ ବାବଦରେ ଟିକେ ବୁଝେଇ ଦିଅନ୍ତେ ଟିକେ ଭଲ ହୁଅନ୍ତା।
କହିବେ ଆପଣ କହିବେ ନା ମୁଁ କହିବି? ଆଚ୍ଛା, ଆପଣ କହିବେ?
ଆଜ୍ଞା ନା, ମୁଁ ପାଠ ପଢ଼ିନି ବେଶୀ।
ଗୁରୁ ବ୍ରହ୍ମ ମହିମା ଅଲେଖ। ଆଗେ ପ୍ରଶ୍ନକର୍ତ୍ତା ତାଙ୍କର ପ୍ରଶ୍ନକୁ ଠିକ୍ ଭାବରେ ବୁଝନ୍ତୁ। କାହିଁକି ନା ବୁଝିବାରେ ଯଦି ଭ୍ରମ ରହିବ ତାହେଲେ ଆପଣମାନେ ଉତ୍ତର ଠିକ୍ ଭାବରେ ପାଇବେ ନାହିଁ। ଆତ୍ମା ଆଗେ ସର୍ବପ୍ରଥମେ ବୁଝନ୍ତୁ, କୁଆଡ଼େ ଯାଏ ନାହିଁ, କୁଆଡ଼େ ଆସେ ନାହିଁ, କେଉଁଠି ପଶେ ନାହିଁ, କୁଆଡ଼େ ବାହାରେ ନାହିଁ। ବେଦାନ୍ତ ଛାତ୍ର ଅଛନ୍ତି ଉଦୟନାଥ ମହାଭାଗ। ଆତ୍ମା କୁଆଡ଼େ ଯିବା ଆସିବା କରେନି। ଆପଣ ଭାବୁଛନ୍ତି ଯେ ଶରୀର ଚାଲିଗଲେ ଆତ୍ମା ଚାଲିଯାଏ, ଆତ୍ମା କୁଆଡ଼େ ଯାଏ ନାହିଁ। କାହିଁ ଯାଏନି? ଉଦାହରଣ ଏଠି ଗୋଟିଏ ଆଜ୍ଞା ଘଟରେ ଦେଉଥିଲେ ଉଦାହରଣ। ଗୋଟିଏ ଘଟରେ ଏଠି ଜଳ ରହିଲା, ଏହାର ପ୍ରତିବିମ୍ବ ସୂର୍ଯ୍ୟଙ୍କର ପଡ଼ୁଛି, ଆକାଶର, ସୂର୍ଯ୍ୟ ନୁହେଁ ଆକାଶର। ଆଚ୍ଛା, ସେ ଆକାଶର ଜଳ କିଛି ରଙ୍ଗ ବେରଙ୍ଗ କରିପାରୁଛି? କିଛି ନାହିଁ। ଆଚ୍ଛା, ଆକାଶରେ ଏଠି ଘଟ ଆକାଶରେ ରହିଛି, ଏ ଘଟ ଭାଙ୍ଗିଗଲା ପରେ ଏ ବାହାରିଆ ଆକାଶ ମିଶିବା ପାଇଁ କେତେ ସମୟ ଲାଗିବ? କେତେ ସମୟ ଲାଗିବ ନା ଲାଗିବନି? କିଛି ସମୟ ଲାଗିବନି। ତେଣୁ ଯେତେବେଳେ ଜଗତ ଆପଣମାନେ ଆତ୍ମମୟ ବୋଲି ଜାଣୁଛନ୍ତି, ସବୁଠାରେ ଆତ୍ମପ୍ରତିଷ୍ଠିତ ଅଛନ୍ତି। ବେଦାନ୍ତ କହେ ଆତ୍ମା କୁଆଡ଼େ ଯାଏ ନାହିଁ, ଆସେ ନାହିଁ, ଜନ୍ମ ହେଲା ପରେ ଆସେ, ମଲା ପରେ ପୁଣି ଥରେ ଆସେ, ଏଭଳି ନାହିଁ। ସେ ସବୁଠି ବିଦ୍ୟମାନ। ଯେମିତି ଆକାଶ, ଘଟ ଆକାଶ ଆକାଶ ଭିତରେ ମିଶିଯିବାକୁ କିଛି ସମୟ ଲାଗେ ନାହିଁ, ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ଆତ୍ମତତ୍ତ୍ୱ ରହିଛି ତା ସାଙ୍ଗରେ ଆତ୍ମତତ୍ତ୍ୱ ମିଶା ବି କିଛି ବି ସମୟ ଲାଗେନି। ଆପଣ ଯେଉଁ ପ୍ରଶ୍ନ ପଚାରନ୍ତୁ, ଶୁଣନ୍ତୁ ଆପଣ।
ଟିକେ ଆଜ୍ଞା ମୁଁ ଟିକେ ପଚାରୁଛି, ମଝିରେ ମଝିରେ ଟିକେ ଯୋଉଠି ମୁଁ ପଚାରିବି ଯେ ଦେଖନ୍ତୁ, କହିବାର ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟ ହେଉଛନ୍ତି ଗୋଟିଏ, 10ଟା କଳସୀରେ ପାଣି ଥୋଇଦେଲେ 10ଟା ସୂର୍ଯ୍ୟ ତା ଭିତରେ ପ୍ରତିବିମ୍ବ ଆମେ ବି ଦେଖିପାରୁ, କିନ୍ତୁ ସେଥିରୁ 9ଟା କଳସୀ ଆମେ ଢାଳିଦେଲେ ନେଇଗଲେ, ଆଉ ଗୋଟିଏ କଳସୀରେ ବି ଗୋଟିଏ ଦେଖୁଛନ୍ତି, ସେ ଗୋଟେ କଳସୀ ବି ନେଇଗଲେ ଆଉ ଦେଖିପାରୁନା।
ହଁ, ପଚାରନ୍ତୁ ପଚାରନ୍ତୁ ପଚାରନ୍ତୁ। ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଁ ଠିକ୍ କୁହନ୍ତୁ। ନାଇଁ,
ତେଣୁକରି କହିବାର ଉଦ୍ଦେଶ୍ୟ ସକଳ ଶକ୍ତିର ଆଧାର ଯେଉଁ ସୂର୍ଯ୍ୟ, ତାଙ୍କର ପ୍ରତିବିମ୍ବ 10ଟା କଳସୀ ଭିତରେ ଥିଲା, ପଡ଼ିଥିଲା ସବୁ ଗୋଟେ, କିନ୍ତୁ ସୂର୍ଯ୍ୟ ଗୋଟେ, କିନ୍ତୁ 10ଟା କଳସୀ ଭିତରେ 10ଟା ସୂର୍ଯ୍ୟ ଆମେ ବି ଦେଖିବାକୁ ପାଉଥିଲୁ ଯେ।
ହୁଁ ହୁଁ ହୁଁ
ସେମିତି ଆମେ ସମସ୍ତେ ଯଦି ଗୋଟିଏ ଗୋଟିଏ କଳସୀ, ଆମ ଭିତରେ ବି ସେଇ ଶକ୍ତି ସମସ୍ତଙ୍କ ଭିତରେ ଅଛି।
ହୁଁ
ଏବଂ କହିବାର ଉଦ୍ଦେଶ୍ୟ ଯିଏ ମରିଗଲା ସେ ଶକ୍ତି ତାରି ଦେହରେ ଯାଇକି ମିଶିଗଲା।
କୁଆଡ଼େ ମିଶିଗଲା ଏ?
ଆଚ୍ଛା ହଉ, ମୁଁ ଏଇଠି ମୋର ବ୍ରେକ୍ ହେଉଛି, ଏଇଠି ଆପଣ କହନ୍ତୁ ଏଇ କଳସୀ କଥା ମୁଁ କହିଦେଲି।
ହଁ ହଁ ହଁ, ଆପଣ ଯେତେବେଳେ ବର୍ଷା ହେଉଛି, ବୁଦବୁଦ ଶହ ଶହ ହେଉଛି, ସୂର୍ଯ୍ୟଙ୍କ ରଶ୍ମି ପଡ଼ି ସହସ୍ର ସୂର୍ଯ୍ୟକିରଣ ପ୍ରତିଭାସିତ କି ପ୍ରତିବିମ୍ବିତ ହେଉଛି, ଏହା ଭ୍ରମାତ୍ମକ, କିନ୍ତୁ ସୂର୍ଯ୍ୟ ଏକ। ତେଣୁ ଯେଉଁ ଆତ୍ମା ଯାଉଛି ଆସୁଛି କହୁଛ, ସେ ଯାଏ ନାହିଁ ଆସେ ନାହିଁ, ଆତ୍ମା ଏକ, ଅବିନାଶୀ ଅବିଭାଜ୍ୟମ, ସେ ଅଖଣ୍ଡ ଚିରାନନ୍ଦ, ମାନେ ତାଙ୍କର ଜନ୍ମ ଆଉ ମୃତ୍ୟୁ ନାହିଁ, ସେ ଅକାମ ଅଜାତ।
ନାଇଁ, ସେଇଟା କେମିତି ଟିକେ ବୁଝାନ୍ତୁ, ଟିକେ ସରଳ ଭାବରେ ବୁଝେଇଲେ ସାର୍ ବୁଝିପାରୁନାହାନ୍ତି, ଟିକେ ବୁଝିବେ।
ଆତ୍ମା ତ ଅମର, ସମସ୍ତେ ଜାଣିଛନ୍ତି।
ସେଇଟା ତ ସମସ୍ତେ ଜାଣିଛନ୍ତି, ସେଇଟା କେମିତି
ହଁ,
କେମିତି ତାଙ୍କର ପ୍ରଶ୍ନଟା ଯୋଉଠି ପ୍ରଶ୍ନଟା।
ପ୍ରଶ୍ନ?
ସିଏ ଯେଉଁ କହୁଥିଲେ ବର୍ତ୍ତମାନ ଉପନିଷଦୀୟ କଥା କହୁଥିଲେ ଯେ ଆକାଶ ଭବନ୍ତି ଅଭ୍ର ଭବନ୍ତି ଅଭ୍ର ମେଘ ଭବନ୍ତି ମେଘ ବର୍ଷତି ବର୍ଷନ୍ତୌ, ମାନେ ଶସ୍ୟ ଉତ୍ପାଦନ ହୁଏ, ବିରି ଜବା ତିଳମାକ୍ଷ, ଏକୁ ପିତା ଖାଆନ୍ତି। ପିତାଙ୍କ ଶୁକ୍ରରେ ଯେତେବେଳେ ମାତାଙ୍କ ସହିତ ସଂଯୋଗ କରନ୍ତି ଶୋଣିତରେ, ସେ ଯାଇ ଗର୍ଭାଶୟରେ ରୁହେ। ବୁଝିଲେ କି ନାହିଁ? ତାର ଯେଉଁ ସଂସ୍କାର କଥା ଆପଣ କହୁଥିଲେ, ସଂସ୍କାର ଅର୍ଥ ଛାପ। ଆପଣଙ୍କର ଯେଉଁ ସଂସ୍କାର କହିଲେ ଗୋଟେ ଛାପ, ସେଇ ଛାପକୁ ନେଇ ଆପଣ ଯେଉଁ ସଂସ୍କାରରେ ସେମିତି ଏକ ମାତୃ ସେମିତି ପିତୃ ଜାଗା ପାଇ ସେଠୁ ଆଗେ ଗୋଟିଏ ଶିଶୁ ମାନେ ସେମିତି ନୁହେଁ। ଜନ୍ତୁନାମ ନରଜନ୍ମ ଦୁର୍ଲଭମ ଅତ ପୁଂସ୍ତ୍ୱଂ ତଥ ବିପ୍ରତା ତସ୍ମାତ୍ ବୈଦିକ ଧର୍ମ ମାର୍ଗ ପରତା ବିଦ୍ୟୁତଂ ଅସ୍ମାତ୍ ପରମଂ ଆତ୍ମାନାତ୍ମା ବିବେଚନଂ ସନୁଭାବಂ ବ୍ରହ୍ମାତ୍ମନ ସଂସ୍ଥିତ ମୁକ୍ତିର୍ନୋ ଶତଜନ୍ମ କୋଟି ସୁକୃତେ ପୁଣ୍ୟର୍ବିନା ଲଭ୍ୟତେ। ଗୋଟିଏ ଥର ମାତାଙ୍କ ସହିତ ପିତା ଦେହଦାନ କଲେ ଗୋଟିଏ ସ୍ପର୍ମ ନିଷ୍କ୍ରାନ୍ତ ହୁଅନ୍ତି। ସେଥିରୁ ବଡ଼ ଚମତ୍କାର କଥା, ଗୋଟିଏ ଗର୍ଭାଶୟକୁ ଯାଇ ଆଉ ଅନ୍ୟମାନେ ସବୁ କାହିଁକି ଡିଜଲ୍ଭ ହେଇଯାଆନ୍ତି? ଇଏ ହେଉଛି କଥା। ଗୋଟେ ହେଉଛି ବିଜ୍ଞାନ କହୁଛି, ଆଉ ଓଭ୍ରମ ଆଉ ସ୍ପର୍ମ ଏଇ ଦୁଇଟା ମିଶିକିରି ସନ୍ତାନ ଉତ୍ପତ୍ତି ହେଉଛି। ଆପଣଙ୍କର କହିବା କଥା ହେଉଛି ଯେ ଗୋଟେ ଆତ୍ମା ଚାଲିଗଲା ପରେ ପୁଣି ଆଉ ଗୋଟେ ଜୋକ ହିଁ ଏକ ହିଁ ଚରଣେ ଯେହ୍ନେ ସନ୍ତରେ ଅନ୍ୟ ତୃଣେ। ଇଏ ଜୀବ ଗୋଟାକୁ ଛାଡ଼ିଲା ପରେ ଛାଡ଼ି ନଥିବା ପୂର୍ବରୁ ଆଉ ଗୋଟାକୁ ଧରେ। ଜୋକ କହିଲେ ପାଣି ଜୋକ ନୁହେଁ, ଜଉଳକା। ଦେଖନ୍ତି ପୋକ ସବୁ ଗଛରେ ଏମିତି ଚାଲନ୍ତି ନାହିଁ, ଆଗେ ଗୋଟାକୁ ଧରିବେ ତାପରେ ପଛଟାକୁ ଛାଡ଼ିବେ। ଜୀବ ସେମିତି ଆଗେ ଧରିଲେ ତାପରେ ଛାଡ଼ିବ, ଏମିତି ବେଦାନ୍ତର ଅଛି। ତେଣୁ ଆପଣ ଯେଉଁ ଭାବୁଛନ୍ତି ଯେ ଆତ୍ମା ପଳାଉଛି ଆକାଶରେ ବାୟୁମଣ୍ଡଳରେ, ଲୋକମାନେ ଆପଣଙ୍କୁ ବୁଝାଉଛନ୍ତି ଅନନ୍ତ ଆକାଶରେ ଅନନ୍ତ ଆତ୍ମା ଘୁରି ବୁଲୁଛନ୍ତି, କିନ୍ତୁ ବିଶ୍ୱ ତ ଆତ୍ମମୟ, କେଉଁଠି ଆତ୍ମା ନାହିଁ ଆପଣ ଦେଖୁଛନ୍ତି କୁହନ୍ତୁ ଯେ ଆତ୍ମା ପୁଣି ମିଶିଯିବ, କୁଆଡ଼େ ପଳେଇବ, କୁଆଡ଼େ ଯିବା ଆସିବାର ପ୍ରଶ୍ନ ନାହିଁ। ଆତ୍ମା ସବୁଠି ଅଛନ୍ତି। ସ୍ଥାବରୁ ଜଙ୍ଗମ ଭୀମ କହୁଛନ୍ତି, କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ପୁରୀ ପୁରୀ ସର୍ବଠାରେ ସକଳ ଘଟରେ ନୁହେଁ ସାନ ବଡ଼ କରି। କେଉଁଠି ନାହାନ୍ତି ଯେ ଆପଣ କହିବେ ସିଏ ମିଶିଗଲା, ସିଏ ବାହାରିଗଲା, ସିଏ ପଳେଇଲା। କେଉଁଠି ବାହାରିବାର ନାହିଁ, ପଶିବାର ନାହିଁ। ଆତ୍ମମୟ ଏ ଜଗତ, ବ୍ରହ୍ମମୟ ଏ ଜଗତ। ଏକୁ ଆଜ୍ଞା ଆଲୋଚନା କରିବାକୁ ଗଲେ ବେଦାନ୍ତ ଆଧାରରେ ଯେ ଆପଣ ବୁଝିବା ପାଇଁ ହେଲେ ତାକୁ ସମୟ ଦରକାର। କ'ଣ ସମୟ ଦରକାର? ଯେ ଆପଣ ଯାହାକୁ ବୁଝିଛନ୍ତି ଏମିତି ଭାବରେ ବୁଝିଛନ୍ତି ଯେ ବୁଝିବାକୁ ଟିକେ କଷ୍ଟସାଧ୍ୟ ହେବ। ଆପଣ ଭାବୁଛନ୍ତି ଆତ୍ମା ବାହାରିଯାଏ, ନ ମ୍ରିୟତେ ନ ଜାୟତେ, ସେ ଯାଏ ନାହିଁ ଆସେ ନାହିଁ। ଏକୁ ଆଗେ ବୁଝିବାକୁ ପଡ଼ିବ। ଯଦି ସେ ପଳେଇ ଯାଉଥାନ୍ତା କୁଆଡ଼େ ଯିବ? ଆପଣ କହୁଛନ୍ତି ଯେ ମରିଗଲା। ଆଚ୍ଛା, ଜଣେ 70 ବର୍ଷ ଘର ସଂସାର କରି ଯଦି ମରିକିରି ଯାଉଛି ଭାରି, ତା ନିଜ ଘରକୁ ନ ଆସି ବାହାରିବା ଜାଗା ଆଡ଼େ କୁଆଡ଼େ ଯାଆନ୍ତା?
ଏଇଟା ସାର୍ ଦେଖନ୍ତୁ, ଆମର ଚର୍ଚ୍ଚାର ହିଁ ପ୍ରଶ୍ନ ବାହାରିଛି।
କୁହନ୍ତୁ
ଚର୍ଚ୍ଚାରେ ଟିକେ ପୂର୍ବରୁ ଆମେ କହିଥିଲେ ଯେ ଆତ୍ମା ବାହାରିକି କୁକୁର ଭିତରେ ପଶି ଯାଉଛି, ଆମ ଚର୍ଚ୍ଚାରେ ହିଁ ବାହାରିଛି।
ଆଜ୍ଞା। ଆଜ୍ଞା,
ତାପରେ ଭାଗବତର ବି କଥାଟା ବି ଲେଖା ହେଇଛି, ଯେଉଁ ଆପଣ ଯେଉଁ କହୁଥିଲେ
କ'ଣ ଲେଖା ହେଇଛି କୁହନ୍ତୁ?
ଏ ଜୀବ ମରଣ ନିକଟ ବେଗେ ଚିନ୍ତଇ ଅନ୍ୟ ଘଟ।
ଜୀବ ଯାଉଛି।
ଏ ଦେଖନ୍ତୁ,
ହଁ, ଜୀବ ଏଠି ଆତ୍ମା କଥା ସିଏ ପକଉନି। ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ, ନିଅନ୍ତୁ।
ସାର୍ଙ୍କୁ ଦିଅନ୍ତୁ, ସାର୍ଙ୍କୁ ଦିଅନ୍ତୁ,
ନାଇଁ, ଆପଣ କନକ୍ଲୁଜନ କରନ୍ତୁ।
ନାଇଁ, କଳ୍ପନା କରିବା ପାଇଁ ସେ ତାଙ୍କର ଉତ୍ପୁରୁଷ ହେଉଛନ୍ତି। କ'ଣ ଆପଣମାନେ ବୁଝିବାକୁ ଚାହୁଁଛନ୍ତି ମୋତେ କୁହନ୍ତୁ ଯେ ଏଇଟା ଯେଉଁଟା ଯିବା ଆସିବା କରେ ସେଟା ହେଉଛି ଜୀବ। ଆଚ୍ଛା, ଜୀବ, ଆତ୍ମା, ପରମାତ୍ମା କି ବ୍ରହ୍ମ? ଆପଣମାନେ ବୁଝୁଛନ୍ତି ଜୀବ ଗୋଟେ ତତ୍ତ୍ୱ, ଆତ୍ମା ଗୋଟେ ତତ୍ତ୍ୱ, ପରମାତ୍ମା ଗୋଟେ ତତ୍ତ୍ୱ କି ବ୍ରହ୍ମ ଗୋଟେ ତତ୍ତ୍ୱ? ଏଟା ଗୋଟେ ତତ୍ତ୍ୱ, ଏଟା ଚାରିଟା ନୁହେଁ। ବେଦାନ୍ତ ପ୍ରମାଣ କରିଛି ଏଟା ଗୋଟେ। ଆପଣ ଯଦି କେମିତି ନା ବ୍ୟଷ୍ଟି ଆଉ ସମଷ୍ଟି, ବ୍ରହ୍ମ ହେଉଛନ୍ତି ପରିବ୍ୟାପ୍ତ ସମଷ୍ଟି ସତା, ଆତ୍ମା ହେଉଛନ୍ତି ପରିଚ୍ଛନ୍ନ ବ୍ୟଷ୍ଟି ସତା। ଇଏ ଗୋଟିଏ ଆତ୍ମା, ଇଏ ଗୋଟିଏ।
ଗଛ ଜଙ୍ଗଲ।
ଆଜ୍ଞା ଆଜ୍ଞା,
ସାର୍ ଗୁରୁଜୀ ବି ଟିକେ ବୁଝେଇବେ, ବାବାଙ୍କୁ ଟିକେ କୁହନ୍ତୁ। ବାବାଙ୍କ ବାବା
ଦିଅନ୍ତୁ, କୁହନ୍ତୁ ବାବା କ'ଣ କହିବେ? ହଉ, କରିବା କରିବା, କୁହନ୍ତୁ। ସାର୍ କେତେବେଳେ ଆସିଲେ? ପ୍ରଭୁ ବାବା କହିବେ ଯଦି କୁହନ୍ତୁ। ଆମେ ତ ପ୍ରଶ୍ନ ଦରକାର
ଗୁରୁ ବ୍ରହ୍ମ ମହାମହିମା ଅଲେଖ। ଦେଖନ୍ତୁ ଆପଣ,
ଆପଣ ସବୁ ଉଲ୍ଟା କରି କହୁଛନ୍ତି।
ହଁ, ଟିକେ ହେଇଗଲା, ଅବଲମ୍ବ ହେଇଗଲା। ହଁ, ଯିବ,
ହଁ କିଛି କଥା ନାହିଁ, ନିଜ ନିଜର ସିଦ୍ଧାନ୍ତ ବୁଝିଲେ ନା, ଯେ ଯେତେ ବୁଝିছে, ଯେ ଯେତେ ଜାଣିଛେ ସେ ତଥ୍ୟକୁ କହୁଛନ୍ତି, କିଛି କଥା ନାହିଁ।
ସେ ଆଗେ ଯିବ କହିଲେ ତାପରେ।
କାହାକୁ ବି ଏମିତି କହିବେ ନାହିଁ, ଯିଏ କହିବାକୁ ଚାହୁଁଛି କହୁ। ସମସ୍ତଙ୍କର ମତ ମତାନ୍ତର ଅଛି, କାହାକୁ କାଟିଦେବାଟା ଜୀବନର ଅର୍ଥ ନୁହେଁ, ବୁଝିଲେ ନା।
ନିଷ୍କର୍ଷ ହେଲେ ଯାଇକିରି ନିଶ୍ଚୟ ନେତା ରସ ବାହାରିବ।
ଜିଜ୍ଞାସା ପ୍ରକଟ କରବାର ଶକ୍ତି ଭଲ ହେବାର କଥା, କରିବା କଥା।
ବିଲକୁଲ।
ଦେଖନ୍ତୁ, ଏ ଯାହାକୁ ଆପଣ ଜୀବ କହୁଛନ୍ତି, ଜୀବ ପ୍ରାଣ ଧାରଣେ ଧାତୁ ଅଛି। ଜୀବତି ଜୀବତଃ ଜୀବନ୍ତି ଜୀବସୀ ଜୀବତଃ ଜୀବତଃ ଜୀବାମି ଜୀବାବହ ଜୀବାମହ, ତା ରୂପ ଚଲିବ। ଜୀବ ପ୍ରାଣ ଧାରଣେ ଅର୍ଥାତ୍ ତାହାକୁ ଜୀବ କେବେ କୁହାଯାଏ? ସେ ସ୍ପର୍ମ ଯାହାକୁ କହୁଛନ୍ତି ବୀର୍ଯ୍ୟ, ସେ ବୀର୍ଯ୍ୟ ଯେଉଁ ନିର୍ମାଣ ହେଇଛି ସେଥିରେ ଚେତନ ଆତ୍ମା ଅଛି। ଯେମିତି ଏ ସରାଚର ଜଗତରେ ଚେତନ ଆତ୍ମା ଅଛି, ସେଥିରେ ବର୍ତ୍ତମାନ ବି ଅଛି। କିନ୍ତୁ ସେ ତାକୁ ଜୀବ ଉପାଧି ତେବେ ପ୍ରାପ୍ତ ହେବ, ସେ ଜୀବ ନୁହେଁ ଏବେ। ଜୀବ ଉପାଧି ତେବେ ପ୍ରାପ୍ତ କରିବ ଯେଉଁଦିନ ସେ ପ୍ରାଣକୁ ଧାରଣ କରିବ। ଜୀବ ପ୍ରାଣ ଧାରଣେ ପ୍ରାଣ, ଅପାନ, ସମାନ, ବ୍ୟାନ, ଉଦାନ ଇଏ ଅଛି। ତାର ନାଗ, କୂର୍ମ, କ୍ରିକଲ, ଧନଞ୍ଜୟ। ଏଇ ପ୍ରାଣ ଜଗତରୁ, ପ୍ରାଣୀ ଜଗତରୁ ସେ ପ୍ରାଣକୁ ପ୍ରାପ୍ତ କରେ। ଯେଉଁଦିନ ଯିବ ସେଇଦିନ ପ୍ରାଣ ତାର ଜାତ ହୁଏ, ସେ ତାପରେ କ୍ରିୟା ଇତ୍ୟାଦି କରିବାକୁ ଲାଗେ। କିନ୍ତୁ ତା ପୂର୍ବରୁ ଯାଏ ଓ ଆସେ କିଏ? ଜଣେ ତ ଯାଉଛି ଆଉ ଆସୁଛି ଅବଶ୍ୟ, ସେ କିଏ? ଆତ୍ମା ତ ଚଲିବନି, ବୁଲିବନି, ଏପଟେ ଯିବାର ନାହିଁ, ସେପଟେ ଯିବାର ନାହିଁ, ଚରାଚର ସବୁ ବ୍ୟାପ୍ତ ଅଛି। କିଏ ଯାଉଛି? ତ ଯିଏ ଯାଉଛି ତାହାକୁ କୁହାଯାଏ ସୂକ୍ଷ୍ମ ଶରୀର। ସେ ସୂକ୍ଷ୍ମ ଶରୀରରେ କ'ଣ କ'ଣ ଅଛନ୍ତି? ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ और ପଞ୍ଚ ପ୍ରାଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଯେଉଁଥିରେ ଚିତ୍ତ, ଅହଙ୍କାର, ମନ, ବୁଦ୍ଧି ଚାରିଟା ହେଲେ ଅନ୍ତଃକରଣ, ଅର୍ଥାତ୍ ସେଇ ଅନ୍ତଃକରଣ ଦର୍ପଣ ସଦୃଶ।
ଅହଙ୍କାର ନାହିଁ ଆଜ୍ଞା ଏଥିରେ ସାର୍। ଆଜ୍ଞା ବା ଆଜ୍ଞା, ଅହଙ୍କାର ସେଥିରେ ନାହିଁ।
ହଁ, ଅହଙ୍କାର ନାହିଁ, ଅହଙ୍କାର
ନାଇଁ, 17ଟି ଅବୟବକୁ ନେଇକିରି ଯାଏ।
ଅହଙ୍କାର ଅଛି, ଦେଖନ୍ତୁ
ଆପଣ କହୁଛନ୍ତି 18ଟା।
ହଉ ଅଛି, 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 ଅହଙ୍କାର ଅଛି।
ଅହଙ୍କାର ଅଛି, ଅହଙ୍କାର ମୁଁ ଯେଉଁ ଅବିଦ୍ୟାରେ ନିଜକୁ ଶରୀର ଅଛି, ଅହଙ୍କାର ଅଛି ନାହିଁ କିନ୍ତୁ ଅହଙ୍କାର ଅଛି, ଅହଙ୍କାର ଅଛି।
ଆଜ୍ଞା ଅଛନ୍ତି, ପଚାରନ୍ତୁ। ପଞ୍ଚ ପ୍ରାଣ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚକ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ନାହିଁ।
ଦେଖନ୍ତୁ ଅହଙ୍କାର କ'ଣ ବୁଝନ୍ତୁ? ଅହଙ୍କାର ଅବିଦ୍ୟା,
ନାଇଁ, ସେ ଦେଖନ୍ତୁ ତତ୍ତ୍ୱ ଅଲଗା ଅଲଗା ଲୋକ ପ୍ରତିପାଦନ କରିଛନ୍ତି।
ପ୍ରତିପାଦନ ଗୋଟେ ବେଦାନ୍ତ ଯାହା ସିଦ୍ଧାନ୍ତ
ଅହଙ୍କାର ହେଲା ଦେଖ,
ଦେଖନ୍ତୁ ବେଦାନ୍ତ କହୁଛି ସେ
କରିବ ସେ ହବ ନା।
ଅହଙ୍କାର ହେଲା ଅବିଦ୍ୟା,
ଅଛି, ଅଛି, ଅଛି,
ବାବାଙ୍କୁ ପଚାରନ୍ତୁ ବା ଆଜ୍ଞା।
ଅବିଦ୍ୟା ଅଛି,
ଅବିଦ୍ୟା ଅଛି। ଅବିଦ୍ୟା ନଥିଲେ ସୂକ୍ଷ୍ମ ଶରୀର ରହିବନି।
ଅହଙ୍କାର ଅଛି।
17ଟି ଅବୟବକୁ ନେଇକିରି ସୂକ୍ଷ୍ମ ଶରୀର ଯାଏ, 17ଟି ଅବୟବ।
ଜାଗୃତ ସ୍ଥାନ ସପ୍ତାଙ୍ଗ ଏକୋନ ବିଂଶତି ମୁଖ ସ୍ଥୂଳ ଭୁକ୍ ବୈଶ୍ୱାନର ପ୍ରଥମ ପାଦ।
ମଝିରେ କିଏ କୁହନ୍ତୁ?
ହଁ, କ'ଣ ହେଲା?
ଜାଗୃତ ସ୍ଥାନ ସପ୍ତାଙ୍ଗ ଏକୋନ ବିଂଶତି ମୁଖ ସ୍ଥୂଳ ଭୁକ୍ ବୈଶ୍ୱାନର ପ୍ରଥମ ପାଦ।
ପାଦ। ହଁ, କୁହନ୍ତୁ, କେତେ ସପ୍ତମ ନା କେତେ କହିଲେ? କେତୋଟି?
ଏକୋନ ବିଂଶତି ଅର୍ଥାତ୍ ଏକ କମ 20, ଏକ କମ 20, 19 ତତ୍ତ୍ୱ ଅଛନ୍ତି। କିନ୍ତୁ ଆପଣ ସାଂଖ୍ୟ ଶାସ୍ତ୍ର ପଢ଼ିବେ, 25 ତତ୍ତ୍ୱର ପ୍ରତିପାଦନ କରାଯାଇଛି। କିନ୍ତୁ ଆପଣ ସପ୍ତ ପଦାର୍ଥର ବି ପ୍ରତିପାଦନ କରିପାରୁଛନ୍ତି। ନ୍ୟାୟଶାସ୍ତ୍ର ପଢ଼ିବେ, ଦ୍ରବ୍ୟ ଗୁଣ କର୍ମ ସାମାନ୍ୟ ବିଶେଷ ସମବାୟ ଅଭାବ। ଦ୍ରବ୍ୟକୁ ପୁଣି ବିଭାଗ କରାଯିବ ପୃଥିବୀ, ଆପ, ତେଜ, ଜଳବାୟୁ, ଆକାଶ, କାଳ, ଦିଗ, ଆତ୍ମ, ମନ, ନମାଂସି।
ଆଜ୍ଞା
ପୁଣି ରସକୁ ବିଭାଜିତ କରାଯିବା ରୂପ, ରସ, ଗନ୍ଧ, ସ୍ପର୍ଶ, ସଂଖ୍ୟା, ପରିମାଣ, ପୃଥକ ସଂୟୋଗ, ବିଭାଗ, ପରତ୍ୱ, ପରତ୍ୱ, ଗୁରୁତ୍ୱ, ଦ୍ରବତ୍ୱ, ସଂଜ୍ଞା, ସ୍ନେହ, ଶବ୍ଦ, ବୁଦ୍ଧି, ସୁଖ, ଦୁଃଖ, ଇଚ୍ଛା, ଦ୍ୱେଷ, ପ୍ରୟତ୍ନ, ଧର୍ମା, ଧର୍ମ, ସଂସ୍କାର, ଚତୁର୍ବିଂଶତି ଗୁଣାଃ। 5 ପ୍ରକାର କର୍ମ ଅଛି। ଉତ୍କ୍ଷେପଣ, ଆପକ୍ଷେପଣ, ଆକୁଞ୍ଚନ, ପ୍ରସାରଣ, ଗମନାନି ପଞ୍ଚକର୍ମାଣି।
ଆଜ୍ଞା
ବିଚ୍ଛେଦ ବିଭାଗରେ ବହୁତ ଅଛି, କିନ୍ତୁ ଯେଉଁଟାକି ସୂକ୍ଷ୍ମ ଶରୀର କୁହାଯାଇଛି, ସୂକ୍ଷ୍ମ ଶରୀରରେ କିଏ କିଏ ଆସନ୍ତି? ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ସେଇ ଅହଙ୍କାର ଅବିଦ୍ୟାରୁ ଜାତ ହୁଏ, ଅବିଦ୍ୟାରୁ ଜାତ ହେଇଛି। କାରଣ ସେ ଅହଙ୍କାର କେଉଁଥିରେ କରୁଛି ଏବେ? ତାର ମନରେ ତାର ଅହଙ୍କାର ଅଛି, ତାର ବୁଦ୍ଧିରେ ଅହଙ୍କାର ଅଛି, ତାର ଏବେ ଚିତ୍ତରେ ଅହଙ୍କାର ଅଛି, ତାର ସଂସ୍କାରରେ, ତାର ପ୍ରାଣରେ ଅହଙ୍କାର ଅଛି। ଅହଙ୍କାର ଅଛି, ତେଣୁକରି ତ ଆପଣ କହୁଛନ୍ତି କେବେ ଦୁଃଖ ଲାଗିଲେ ମୁଁ ଦୁଃଖୀ। ଦୁଃଖ ସୁଖ କାହାର ଧର୍ମ? ମନର ଧର୍ମ।
ଆଜ୍ଞା
ଭୋକ ପ୍ୟାସ କାହାର ଧର୍ମ? ଯେଉଁ ଆପଣଙ୍କୁ କ୍ଷୁଧା ତୃଷା ଲାଗୁଛି, ପ୍ରାଣ ଧର୍ମ, ଜୀବନେ ପ୍ରାଣର ଧର୍ମ। କିନ୍ତୁ ଆପଣ କ'ଣ କହୁଛନ୍ତି? ଏ ଭୋକ, ମୁଁ ଭୋକା ଅଛି, ମୁଁ ଭୋକ ଲାଗୁଛି ମୋତେ। ଆପଣଙ୍କୁ ଲାଗୁଛି ଭୋକ? ନାଇଁ, ସେ ଅହଙ୍କାର କେଉଁଠି ଅଛି? ପ୍ରାଣରେ ଅଛି। ତେଣୁକରି ପ୍ରାଣରେ ଆକୁଲ ବ୍ୟାକୁଲ ଯେଉଁ ହେଉଛି, ସେଥିରେ ଯେଉଁ ଭୋକ ପ୍ୟାସକୁ ଆପଣ ଆରୋପିତ କରିକି କହୁଛନ୍ତି ମୁଁ ଭୋକ, ମୁଁ ଭୋକା ଅଛି, ମୁଁ ପ୍ୟାସା ଅଛି, ମୁଁ ପାଣି ମୋତେ ଦରକାର। ଆପଣଙ୍କୁ ଦରକାର ନାହିଁ, ଏ ପ୍ରାଣବାୟୁକୁ ଦରକାର ଅଛି। ସୁଖ ଦୁଃଖ ମନର ବୃତ୍ତି, ନିତ୍ୟାନିତ୍ୟ ବସ୍ତୁ ବିବେକ ତାର ପୂର୍ବରୁ ଅଛି କି ନିଶ୍ଚୟାତ୍ମିକା ବୁଦ୍ଧି। ନିଶ୍ଚୟ ଯେଉଁଟା କରୁଛି, ଆପଣ ଯେଉଁ କଥାକୁ ନିଶ୍ଚୟ କରୁଛନ୍ତି ସେଥି ବି ଜାଣୁଛନ୍ତି ଅହମ ଜ୍ଞାନୀ, ଅହମ ଅଜ୍ଞାନୀ, ଏଇଟା ମୁଁ ଜାଣୁଛି, ଏଇଟା ମୁଁ ଜାଣୁନି। ଆପଣ ଖାଇଲେ ଭାତ, ଭାତକୁ ଜାଣୁଛନ୍ତି ଏଇଟା ଭାତଟା, ଆପଣ କିଛି କଥା ଜାଣୁଛନ୍ତି। ବୁଦ୍ଧି ବି ଅଛି, ଅର୍ଥାତ୍ ବୁଦ୍ଧିର ବି ଆପଣ ଦ୍ରଷ୍ଟା। ସେ ବୁଦ୍ଧିରେ ଆପଣ ଅହଙ୍କାର କରିଛନ୍ତି। ତେଣୁ କରିକିରି କେଉଁ ଜାଗାରେ ଏବେ ଶାସ୍ତ୍ରାର୍ଥ ଯେମିତି ହୁଏ, ସେଇ ଜାଗାରେ ମୁଁ ଜାଣିଛି, ମୁଁ ଜାଣିଛି କିଏ କହିଲା, ଇ ମୁଁ ଜାଣିଛି କିଏ କହିଲା, ଅହଙ୍କାର ନାହିଁ କହିଲେ ପରା। ଇ ମୁଁ ଜାଣିଛି କିଏ କହୁଛି? ଆତ୍ମା କହିଲା କି? ଆତ୍ମାର ତ ମୁଖ ନାହିଁ, ଜିହ୍ବା ନାହିଁ, ନାହିଁ ମୁଖ ଜିହ୍ବା ନାସା ଉତ୍ତର ନ ଦିଏ ଭାଷା, ଆଗ ପଛ ଜାଣି ଧୀରେ ସମୀର ରହେ। ଉତ୍ତର କିଏ ଦେଲା ଏବେ? ଆପଣ ଦଉଥିଲେ ଉତ୍ତର ବାପା।
ଆଜ୍ଞା, ଅହଙ୍କାର ପରା ଅଛି।
ଅହଙ୍କାର ଅଛି ନା? ସେ ଅନ୍ତଃକରଣରେ ଅହଙ୍କାର ଅଛି, ପ୍ରମାଣ ମାନିଲେ ଏବେ ଅହଙ୍କାର ଅଛି।
ଅଛି ଅଛି,
ନାଇଁ, ଅନ୍ତଃକରଣ ନା ଆଜ୍ଞା, ଶୁଣନ୍ତୁ ଟିକେ,
ତ ଅହଙ୍କାରଟା ଯେଉଁ ଅଛି ସେଟା ଅବିଦ୍ୟାକୃତ, ବୁଝିଲେ ବାପା? ତେଣୁକରି ଅନ୍ତଃକରଣ ସୂକ୍ଷ୍ମ ଶରୀରକୁ ଧରିକରି ସେ ଆତଜାତ କରେ। କେଉଁଠି ଆତଜାତ କରେ? ଯେମିତି ଦେଖନ୍ତୁ ଏ ବସ୍ତ୍ର ଅଛି, ଏଇଟା ସୂତା ନା? ସୂତାରେ ବସ୍ତ୍ର ଅଛି ନା ବସ୍ତ୍ରରେ ସୂତା ଅଛି?
ବସ୍ତ୍ରରେ ସୂତା।
ଭଲ କରି କହନ୍ତୁ ବାପା,
ସୂତାରେ ବସ୍ତ୍ର
ସୂତାରେ ବସ୍ତ୍ର ଅଛି ନା ବସ୍ତ୍ରରେ ସୂତା ଅଛି? ହାତ, ଗୋଡ଼, ପାଦ, ପାଣି, ମୁଖ, ନାସା, ଜିହ୍ବାରେ ଶରୀର ଅଛି ନା ଶରୀରରେ ହାତ, ଗୋଡ଼, ମୁଖ, ନାସା, ଜିହ୍ବା ଅଛି? ପତ୍ର, ଡାଲି, ପତ୍ର, ପୁଷ୍ପ, ଫଳ ଇତ୍ୟାଦିରେ ବୃକ୍ଷ ଅଛି ନା ବୃକ୍ଷରେ ଫଳ, ପୁଷ୍ପ, ଡାଲି, ପତ୍ର ଅଛି? ଦେଖନ୍ତୁ ଭଲ କରି କୁହନ୍ତୁ। ଯଦି ବିଚାର କରିଛନ୍ତି ଆଗକେ ଯିବାକୁ ପଡ଼ିବ ନା। କୁହନ୍ତୁ ଆପଣ ସିଦ୍ଧାନ୍ତି, କୋଉଠି କିଏ ଅଛି?
ଆପଣ କହିସାରିଲେ ମୁଁ
ବୃକ୍ଷରେ କିଏ ଅଛି?
ବୃକ୍ଷରେ ଗଛ, ପତ୍ର, ପୁଷ୍ପ, ଫଳାଦି ଅଛନ୍ତି ବା ଫଳ, ପୁଷ୍ପ, ଡାଲି, ପତ୍ରରେ ବୃକ୍ଷ ଅଛି? ସୂତାରେ ବସ୍ତ୍ର ଅଛି ନା ବସ୍ତ୍ରରେ ସୂତା ଅଛି? ସୁବର୍ଣ୍ଣରେ ଅଳଙ୍କାର ଅଛି ନା ଅଳଙ୍କାରରେ ସୁବର୍ଣ୍ଣ ଅଛି? ତେଣୁକରି ଏଇ ଜାଗାରେ ବିଚାର ଆସିଯାଏ, ଅର୍ଥାତ୍ ବୁଦ୍ଧିକୁ ଲଗାବେ ଆପଣ, ବୁଦ୍ଧିର କାମ କରିବ କ'ଣ କି? ଦେଖନ୍ତୁ, ଯଦି ସୁବର୍ଣ୍ଣ ହିଁ ନଥାନ୍ତା ଅଳଙ୍କାରର କଳ୍ପନା କେବେ କରିପାରିବନି। ଯଦି ମାଟି ହିଁ ନଥାନ୍ତା ତାହେଲେ ବିଭିନ୍ନ ପ୍ରକାର ଯେଉଁ ବନିଛି, କ'ଣ ସରା ବନିଛି, ପାତ୍ର ମାନେ ବନିଛି, ମାଟିର କଳ୍ପନା ବି ହେଇପାରିବନି। ତ ମାଟିକୁ ଦେଖିକରି କଳ୍ପନା କରିଲା କିଏ? କୁମ୍ଭକାର। ଘଟ ବନେଇଦେଲା, ସରା ବନେଇଦେଲା, ଆଉ ବିଭିନ୍ନ ପ୍ରକାର ନିର୍ମାଣ କରିଦେଲା, ଘର ଦ୍ୱାର ବନେଇଦେଲା। କାହାକୁ ଦେଖିକରି? ମାଟିକୁ ଦେଖିକରି। ଅର୍ଥାତ୍ କାରଣ ଅଛି, ବିନା କାରଣରୁ କାର୍ଯ୍ୟ ଜନ୍ମ ହେବ ନାହିଁ। ତେଣୁକରି ଏଇ ଯେଉଁ ଗଛରେ ଅଛି ସବୁକିଛି, ପତ୍ର, ପୁଷ୍ପ, ଡାଲି, ପତଙ୍ଗ କେଉଁଠି ଥିଲା? ସେ ବୀଜରେ, ସଂସ୍କାର ରୂପରେ। ବୀଜ ଭିତରେ ଅଛି ନା, ଯାହାକୁ ମଞ୍ଜି କହୁଛନ୍ତି ଆପଣ, ସେଇ ମଞ୍ଜିକୁ ପ୍ରକୃତି ଅଂଶରୁ ପ୍ରାପ୍ତ ହେଉଛି। କ'ଣ? ତାର ଫୁର୍ତ୍ତି ହେବା ପାଇଁ, ତାହାକୁ ବଢ଼ିବା ପାଇଁ ପ୍ରକୃତି ଅଂଶରୁ, ଯାହାକୁ ଆମେ ଶ୍ରୋଣିତ କହେ, ସେଇଟା ପ୍ରକୃତି ଦ୍ୱାରା ପ୍ରାପ୍ତ ହୁଏ। ଯାହାକୁ ଆମେ ବୀର୍ଯ୍ୟ କହେ, ଯାହାଦ୍ୱାରା ହड्ଡିର ନିର୍ମାଣ ହୁଏ, ସେଇଟା ପିତା ଦ୍ୱାରା ପ୍ରାପ୍ତ ହୁଏ। ଅର୍ ପିତା ହେଉଛନ୍ତି ପ୍ରାଣଦାତା। ତେଣୁକରି ପିତା ପ୍ରାଣର ଜନକ ହେଉଛନ୍ତି ପିତା। ପିତା ନିଜର ପ୍ରାଣକୁ ପୁତ୍ରକୁ ଦିଏ। ଯେତେବେଳେ ଆପଣ ସ୍ତ୍ରୀ ସହିତ ସଙ୍ଗମ କରୁଛନ୍ତି, ସେତେବେଳେ ବୀର୍ଯ୍ୟ ବାହାରିଗଲା ବେଳେ ହାଲିଆ ହେଇଯିବେ ଆପଣ। ମାନେ ସହି କହୁଛେ ନା ନାଇଁ? ମୁଁ ବିବାହ ହୋଇନି, ଆପଣ ବିବାହ ହେଇଛନ୍ତି, ମୁଁ ଶାସ୍ତ୍ର କହୁଛି, ଆପଣ ଅନୁଭବ କୁହନ୍ତୁ। ବେଲେ ସେତେବେଳେ ପୁରା ଦୁର୍ବଳ ହେଇଯାଉଛି, ଆସକ୍ତ। ଆଉ ଥରେ ଉଠ କହିଲା ବେଳକୁ ଉଠୁନି, ଏ ରହ। ସେତେବେଳେ ପ୍ରାଣ ଆମର ଯାଉଛି, ପିତାର ପ୍ରାଣ ଯାଉଛି। ସେଇ ପ୍ରାଣକୁ ଧାରଣ ଯେତେବେଳେ କରେ ଜୀବ, ସେହାକୁ ଜୀବ କୁହାଯାଏ। ସେଇ ଅନ୍ତଃକରଣ ଧାରଣ କରିକରି କିଏ ଧାରଣ କରେ? କୋଟି ଜନ୍ମ ବହୁ ନାମ ପ୍ରାପ୍ୟ ପୁଣ୍ୟ କୃତାମ ଲୋକାମୁଷିତ୍ୱା ଶାଶ୍ୱତୀ ସମା ସୂଚୀନାମ ଶ୍ରୀମତାମ ଗେହ ଯୋଗ ଭ୍ରଷ୍ଟୋ ଅଭିଜାୟତେ। ଆପଣ କହିଲେ ପ୍ରାରବ୍ଧ ଇଠି ଅଛି, ନାଇଁ, ପ୍ରାରବ୍ଧ ଆମର କର୍ମ, ପ୍ରାରବ୍ଧ ପହଲାଲେ ଯୋଡ଼ିକରି ଅଛି। ଶୁଣନ୍ତୁ କଥାଟି, ଆପଣ ଡାଇରେକ୍ଟ ଅମ୍ବାନୀ ଘରେ କ'ଣ ପାଇଁ ଜନ୍ମିଲେନି, ଗରିବ ଘରେ କ'ଣ ପାଇଁ ଜନ୍ମିଲେ? ଅମ୍ବାନୀର ପୁଅ ହେଇକରି ଜନ୍ମିବା କଥା ନା, କୋଟିପତି ସିଧା ଡାଇରେକ୍ଟ। ତେଣୁକରି ଆପଣ ଗରିବ ଘରେ ଜନ୍ମିବାର ତାତ୍ପର୍ଯ୍ୟ ଏଇଟା ହେଲା କି ଆପଣଙ୍କ ପୂର୍ବ ଜନ୍ମର କର୍ମ କିଛି ବଙ୍କା ଥିଲା ନା, କ'ଣ କହୁଛନ୍ତି? ତେଣୁକରି ସେ କର୍ମର ଫଳ ରୂପରେ ଆପଣଙ୍କୁ ଛୋଟ ଦିନୁ ସଂଘର୍ଷ କରିବାକୁ ପଡ଼ିଲା। ସେ ବଡ଼ ଦିନୁ ସିଧା ଧନୀ ଘରେ ଜନ୍ମିଲା, ପଇସାରେ ଖେଳିଲା, ତାହାକୁ ପଇସାର ଅଭାବ ନାହିଁ। ଅନ୍ୟର ଅଭାବ ହୋଇପାରେ, କିନ୍ତୁ ପଇସାର ଅଭାବ ନାହିଁ। ଆଉ ଆପଣ ଜୀବନକୁ ବର୍ବାଦ କରିଦେଲେ।
ଏଇଠି ଗୁରୁଜୀ, ଯେଉଁ ଟିକେ ଗୁରୁଜୀ, ଯେଉଁ ଆମ୍ବାନୀ କହୁଥିଲେ, ସେ ପେଟ୍ରୋଲ ପମ୍ପରେ ଆଗ ପେଟ୍ରୋଲ ଦେଉଥିଲେ, ଜାଣିଛନ୍ତି ନା ନାଇଁ? ବହୁତ ଗରିବ ଘରେ ଜନ୍ମ ହେଇଥିଲେ, ଶୁଣିଛନ୍ତି?
ହଁ, ହଉ ଠିକ୍ ଅଛି।
ଅମ୍ବାନୀ ଧନୀ ହେଇକି ଜନ୍ମ ହେଇନଥିଲେ।
କର୍ମ ସହାୟ, ପ୍ରକୃତି ଆପଣଙ୍କୁ ସାଥ ଦେବ, ସେଟାକୁ କୁହାଯାଏ ପୁରୁଷାର୍ଥ। ଯେଉଁଟାକୁ ବାପା କହୁଛନ୍ତି, ବାପା ଯେଉଁଟାକୁ କହୁଛନ୍ତି, ଯାହାକୁ ପ୍ରାରବ୍ଧ କହୁଛନ୍ତି ଏବେ, ତାହା ସେଟା ପ୍ରାରବ୍ଧ ନୁହେଁ, ସେଟା ହେ ପୁରୁଷାର୍ଥ। ପୁରୁଷାର୍ଥ ଯେଉଁ ବ୍ୟକ୍ତି କରେ, ଯଦି ଗରିବ ଭିଖାରୀ ଦରିଦ୍ର ଚଣ୍ଡାଲ ଘରେ ବି ଯଦି ଜନ୍ମିଥିବ, ଆତ୍ମଜ୍ଞାନୀ ବ୍ରହ୍ମଜ୍ଞାନୀ ହେଇପାରୁଛି ନା, କ'ଣ କହୁଛନ୍ତି? ତା ପାଇଁ ଜାତି ଅଜାତି ନୁହେଁ, ନାହିଁ ତାଙ୍କ ଜାତି ଅଜାତି ନାହିଁ, ତାଙ୍କ ସଙ୍ଗସାଥୀ ଇଷ୍ଟ ବନ୍ଧୁ ତାତ ବାତ ନମ୍ବ ସୀମିତ। ତେଣୁକରି କିଏ ଏଇ ଜାଗାରେ ନିକୃଷ୍ଟ ନୁହେଁ। ଆପଣ ଦେଖିଲେ 100ଟା ପିଲାକୁ ପଢ଼ାଉଛନ୍ତି, ଶୂଦ୍ର ଘରର ଟୋକା ମଧ୍ୟ ପଢ଼ୁଛି, ଚଣ୍ଡାଲ ଘର ଟୋକା ମଧ୍ୟ ପଢ଼ୁଛି, କିନ୍ତୁ ଇଞ୍ଜିନିୟର ହେଉଛି ନା ନାହିଁ, ଡକ୍ଟର ହେଉଛି ନା ନାହିଁ? ଜାତି ଅଜାତିରେ କ'ଣ? ଯାହାର ମାଇଣ୍ଡ ଶିକ୍ଷାକୁ ଗ୍ରହଣ କରବାର କ୍ୟାପାସିଟି ଅଛି, ସେ ଗ୍ରହଣ କରିବ। ତାର ପୁରୁଷାର୍ଥ କଲା, ଆସିଲା ଘରକୁ, ପଢ଼ିଲା ପାଠ, ସେ ତାର ପ୍ରୟୋଗ କଲା, ପଢ଼ିଲା। ତ ତେଣୁକରି ଭଗବାନ ରାମଚନ୍ଦ୍ରକୁ ବଶିଷ୍ଠ ବୁଝେଇକରି କହୁଛନ୍ତି କି ହେ ରାମଚନ୍ଦ୍ର, ତୋର ପୂର୍ବଜନ୍ମର ବହୁତ ପୁଣ୍ୟ ଅଛି, ତୋତେ ଜ୍ଞାନର ସପ୍ତ ଭୂମିକା ପଟେ ଆଗକୁ ବଢ଼ିବା କଥା। ଶୁଭେଚ୍ଛା, ବିଚାରଣା, ତନୁମାନସା, ଜାଣିଛନ୍ତି ନା ନାହିଁ? ଏଇସବୁ କଥାକୁ ତୋତେ ଆଗକୁ ଧୀରେ ଧୀରେ ବଢ଼ିବା କଥା। 7ଟା ଭୂମିକା ଅଛି ତୁରିୟଗା ପର୍ଯ୍ୟନ୍ତ। ଆଉ ତୁରିୟର ଅର୍ଥ ହେଉଛି ଚତୁର୍ଥ, ଯାହାକୁ ମନ୍ତ୍ରରେ ବାପା କହୁଥିଲେ ଅଦୃଷ୍ଟମ ଗ୍ରାହ୍ୟ ଅଗୋତ୍ରମ ଅଲକ୍ଷଣ ମବଦେଶ୍ୟ ମେକାତ୍ମ ପ୍ରତ୍ୟୟ ସାରମ ପ୍ରପଞ୍ଚ ଉପଶମମ ଶାନ୍ତମ ଶିବମ ଦ୍ୱୈତମ ଚତୁର୍ଥଂ ମନ୍ୟତେ ସ ଆତ୍ମା ସ ବିଜ୍ଞେୟ। ଭୀମ ଭୋଇ ପଦ ଲେଖିଲେ ଓଙ୍କାର ପରମ ପଦୁ ପିୟ ମକରନ୍ଦ ମଧୁ। ଓଙ୍କାରକୁ ଭଜିବା ପାଇଁ କହିଲେ କି ନାଇଁ, ଓଙ୍କାରାତ ୟହ ପରମ ପଦ ତସ୍ମାତ୍ ଭଜ ତମ ଭଜ। ଓଙ୍କାରର କେତେଟା ପଦ ଅଛି ପରେ ଜାଣିବାକୁ ପଡ଼ିବ। ପାଦରୁ ଫେଡ଼ି ପଦ ଅନାମେ କର ଭେଦ। ତାର କେତେଟା ପାଦ ଅଛି? ତାର ପ୍ରଥମ ପାଦ ଅ ଉ ମ। କ୍ରିୟା ଶକ୍ତି, ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି। କ୍ରିୟା ଶକ୍ତିର ନେତୃତ୍ୱ ଯିଏ କରେ, ଯେଉଁ ଚେତନ ପୁରୁଷ କରେ, ଯେଉଁ ଚେତନ ଆତ୍ମା ଯେଉଁ କରେ, ଯେଉଁ ପରମାତ୍ମାଙ୍କର ଯେଉଁ ଚେତନ ଆତ୍ମା, ପ୍ରତିବିମ୍ବିତ ଆତ୍ମା ଯେଉଁ ଆତ୍ମା କରେ, ତାଙ୍କୁ ହିରଣ୍ୟ ଗର୍ଭ କୁହାଯାଏ ଅଥବା ପ୍ରଜାପତି ବି କୁହାଯାଏ। ତାକୁ ପାଳନ ପୋଷଣ ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ପୁଣି ଜ୍ଞାନ ଶକ୍ତି ତାର ବିସ୍ତାର କରିବା, ତାକୁ ବିଭିନ୍ନ ପ୍ରକାର କର୍ମରେ ଲଗେଇଦେବା। ବିଷ୍ଣୁରୁ ହିଁ 10 ଅବତାର ହେଇକରି ଆସିଛନ୍ତି ନା ଲୋକକୁ କର୍ମରେ ଲଗେଇବା ପାଇଁ, ଜ୍ଞାନ ବିଜ୍ଞାନ ଦେବା ପାଇଁ କି କର୍ମ ଏମିତି କର ଏମିତି କର, ଜ୍ଞାନ ଶକ୍ତି। ଆଉ ପୁଣି ଅଛି ଇଚ୍ଛା ଶକ୍ତି। ଯେଉଁଦିନ ଯେତେ ଦିନ ପର୍ଯ୍ୟନ୍ତ ଇଚ୍ଛା ଅଛି, ସେଇ ଇଚ୍ଛା ଶକ୍ତି ଯାହା ପାଖେ ଅଛି ସେ ହେଲା ସେବ ସ୍ୱରୂପ। ସେ ବ୍ୟକ୍ତି ଲାଷ୍ଟ ସମୟରେ ପ୍ରଳୟ କରିଦେବ, ମାନନ୍ତୁ ବା ନ ମାନନ୍ତୁ ଆପଣ, ପ୍ରଳୟ ତ କରିବ ସେ। ସେମାନେ ହେଲେ ଅଧିକାରୀ ବର୍ଗମାନେ, ଯାହା ପାଖେ ଯେଉଁ ପାୱାର ଅଛି, ଯେମିତି କଲେକ୍ଟର ପାଖେ ଗୋଟେ ପାୱାର ଅଛି, ଇଞ୍ଜିନିୟର ପାଖେ ନିଜର ପାୱାର ଅଛି, ସେମାନଙ୍କ ପାଖେ ପାୱାର ଅଛି। ତାର ପାୱାର ର କାରଣ ହେଉଛି ତାର କର୍ମ। ତାପରେ ଶୁଭ କର୍ମ କରିଛେ, ପ୍ରଭୁ ତାହାକୁ ସେ ପଦରେ ସୁସଜ୍ଜିତ କରିছে। ଆପଣ ବି ଇନ୍ଦ୍ର ବନିପାରିବେ। ଇନ୍ଦ୍ର ଗୋଟିଏ ବୋଲିକରି ଭାବନ୍ତୁନି, ଆପଣ ଇନ୍ଦ୍ରପଦ ଲାଭ କରିପାରୁଛନ୍ତି ଯଦି ଇନ୍ଦ୍ରରୁ ଅଧିକ କାମ କରିପାରିବେ। ଇନ୍ଦ୍ର କେମିତି ବନିଛେ? ଦାନ ଯଜ୍ଞ କରିଛି ସେ, ରାଜସୂୟ ଯଜ୍ଞ କରିଛି, ଅଶ୍ୱମେଧ ଯଜ୍ଞ କରିଛି। ଆପଣ କେବେ କିଛି କରିନି, ତାହେଲେ କେମିତି ଇନ୍ଦ୍ରପଦ ପାଇବେ? ଆପଣ ବି ପ୍ରଧାନମନ୍ତ୍ରୀ ବନିପାରୁଛନ୍ତି। ନରେନ୍ଦ୍ର ମୋଦି ଚାଏ ବେଚିକରି ଯଦି ପ୍ରଧାନମନ୍ତ୍ରୀ ବନିପାରୁଛେ, ଆପଣ ବନିପାରିବେନି? ଅବଶ୍ୟ ବନିପାରିବେ, କିନ୍ତୁ ସେ ପ୍ରଧାନମନ୍ତ୍ରୀ ବନିବା ପାଇଁ ଯୋଗ୍ୟତା ପୁରୁଷାର୍ଥ ବଳରେ ହାସଲ କରିଛି, ଆପଣ କରିପାରିଲେନି। ତ ଏ ପ୍ରକୃତିରେ ଯେଉଁ ପ୍ରଥମ ପ୍ରାପ୍ତ ହୁଏ, ଯେମିତି ମାଙ୍କଡ଼ର ଛୁଆ ଜନ୍ମ ହେଉଛି, ଆର ଦିନ କେ ସେ ମାଙ୍କଡ଼ର ଛୁଆ ମାଆକୁ କୁଣ୍ଡେଇକରି ଧରୁଛି, ମା ଯେ ଏ ଗଛରୁ ସେ ଗଛ, ସେ ଗଛରୁ ସେ ଗଛ ଡିଆଁ ମାରୁଛେ ନା ନାଇଁ? ଆମେ ଯଦି କହିବା କି ମନୁଷ୍ୟ ଛୁଆ ମାଆକୁ ଧର, ମା ଯଦି ଡିଆଁ ମାରିବା ରହିପାରିବ? ସେ ମରିଯିବ, ସେ ପଡ଼ିକିରି ମରିଯିବ। ସଂସ୍କାର, ସେ ସଂସ୍କାର କେଉଁଠୁ ଆସିଲା? ସେ ସଂସ୍କାର ତ ପୂର୍ବରୁ ଥିଲା ନା, ଏବେ ତ ସେ କର୍ମ କରିନି ବାଲୁତ ଛୁଆଟା। ଆଚ୍ଛା, ବାଲୁତ ଛୁଆକୁ କେବେ ମରଣ ଆସିଯାଉଛି, ମା ଗର୍ଭରେ ମରିଯାଉଛି। କେବେ ସେ ବାଲୁତ ଛୁଆଟା ବଡ଼ ଟିକେ ହେଲା, 10 ବର୍ଷ 12 ବର୍ଷରେ ମରିଯାଉଛି। ସେ ତ କିଛି ଅପରାଧ କରିନି, ମଲା କେମିତି? କ'ଣ ପାଇଁ ମଲା? ଅନାୟାସ ମରିଯାଉଛି। ତାର କର୍ମ ହେଲା, ତାର ହେଲା କର୍ମ, ପୂର୍ବ ପ୍ରାରବ୍ଧ କର୍ମ ଅଛି। ତେଣୁକରି ଯେତେବେଳେ ଆପଣ ଉପନିଷଦ ଦେଖିବେ, ବାମଦେବ ମହର୍ଷି ଗର୍ଭକୁ ଆସିଲେ, ମା ଗର୍ଭକୁ ଆସିଲେ କି ତାଙ୍କୁ ବ୍ରହ୍ମଜ୍ଞାନ ହେଇଗଲା। କାରଣ ତାଙ୍କର କେବଳ ଗର୍ଭକୁ ଆସିବାର ପର୍ଯ୍ୟନ୍ତ ପ୍ରାରବ୍ଧ ଥିଲା। ଆସିଲେ ଜ୍ଞାନ ହେଲା, ସେ କହିଲା ଅହମ ଅହମ ଇନ୍ଦ୍ର ଅହମ ବରୁଣ ଅହମ କୁବେର, ମୁଁ ହିଁ ସବୁକିଛି। ଯେଉଁଦିନ ଆପଣଙ୍କୁ ଆତ୍ମଜ୍ଞାନ ହେବ, ସେଦିନ ଆପଣ କ'ଣ କହିବେ? ମୁଁ ହିଁ ରାମ, ମୁଁ ହିଁ କୃଷ୍ଣ, ମୁଁ ହିଁ ବୁଦ୍ଧ, ମୁଁ ହିଁ କଳିଙ୍ଗ, ମୁଁ ହିଁ ନର ନାରାୟଣ, ସବୁକିଛି ମୁଁ ହିଁ। अर्थात मुझ में ही ये चराचर छिपा हुआ है, ये सारा जगत जितना है मुझसे आया है और मुझसे प्रकट हुआ है, मुझ में लीन हो जाएगा। ଅର୍ଥାତ୍ ମୋନୁ ବାହାରିছে ଆଉ ମନୁ ହିଁ ଲୀନ ହେଇଯିବ। କେମିତି? यथा उरुण नाभि सृजते गृणते च यथा पृथिव्याम औषधः संभवन्ति यथा केश लोमानि पुरुषात् तथा अक्षरात् संभवति यह विश्वम। जब ଯୁବାବସ୍ଥା ଆପଣଙ୍କର ଆସିଲା, ଆପଣଙ୍କର ଛାତିରେ ଅନ୍ୟ ଅନ୍ୟ ଜାଗାରେ ଦାଢ଼ି ନିଶ ତାର ଅନାୟାସ ବାହାରିଲା ନ, ଏଥିପାଇଁ କିଛି ଏରିଆ ଡିଓପି ମାରିଥିଲେ, କିଛି ମାରିବାକୁ ପଡ଼ିବନି। ଟାଇମ୍ ଆସିଲା ମାନେ ବାହାରିଲା। ଯେମିତି ଉର୍ଣ୍ଣ ନାଭି ଅର୍ଥାତ୍ ଯେଉଁ ବୁଣିଆଣି ଅଛି, ତାର ପେଟ ଭିତରୁ ବାହାର କରିକି ଜାଲକୁ ବୁଣି ଦେଉଛି ଆଉ ନିଜେ ଖାଇକରି ସେଇଟା ଗ୍ରାସ କରିକି ପଳାଇ ଯାଉଛି। ସେମିତି ଏ ଚରାଚର ଜଗତକୁ ଏଇ ଆତ୍ମାର ବିଦ୍ୟମାନତାରେ ପ୍ରକୃତି ନାନା ପ୍ରକାର ରୂପ ଧାରଣ କରିଛି। ଏ ପ୍ରକୃତି କେବେ ରାଜା, ଯେମିତି ଆପଣ ଗାଁରେ ନାଟକ ଯଦି କରିଥିବେ, କେବେ ଆପଣ ରାମ ରୂପରେ ବାହାରିଲେ, କେବେ ରାବଣ ରୂପରେ ବାହାରିଲେ, କେବେ କୃଷ୍ଣ ରୂପରେ ବାହାରିଲେ। ଯେଉଁ ନାଟକ ଚାଲିছে ସେ ନାଟକର ପାତ୍ରତାରେ ଯେଉଁ ପ୍ଲେ ଆପଣ ରୋଲ୍ କରିପାରିବେ, ସେ ରୋଲ୍ ଆପଣଙ୍କୁ ଗାଁ ଲୋକମାନେ ଦେଲେ, ଆପଣ ବାହାରିଲେ। କ'ଣ ଆପଣ ପ୍ରକୃତିରେ ରାମ, ପ୍ରକୃତିରେ କୃଷ୍ଣ? ତ ଏଇଟା ଅଭିନୟ କରୁଛନ୍ତି, ସେମିତି ଅଭିନୟ ବର୍ତ୍ତମାନ ବି ଆପଣ କରୁଛନ୍ତି। ପିତା ହେବାର ଅଭିନୟ, ମାଷ୍ଟର ହେବାର ଅଭିନୟ, ଲୋକ ଗୋଟେ ହେବାର ଅଭିନୟ, ଅଭିନୟ ତ କରୁଛନ୍ତି, କିନ୍ତୁ ନିଜକୁ ଭାବି ପାରୁନାହିଁ ଯେ ମୁଁ ଅଭିନୟ କରୁଛି। ମୋର ଫିଲ୍ମ ଦେଖନ୍ତୁ, ଆପଣଙ୍କର ଫିଲ୍ମ ପ୍ରଥମରୁ ଲେଖା ହେଇଛି। ଆପଣଙ୍କର କର୍ମ ଯେଉଁ ପ୍ରାରବ୍ଧ କର୍ମ ଅଛି, ସମସ୍ତଙ୍କର ପ୍ରାରବ୍ଧ କର୍ମ ତାର ଜୀବନର ଫିଲ୍ମ। କିନ୍ତୁ ପଶୁପକ୍ଷୀ ପାଇଁ ତାର ଜୀବନ ସାରା ସେ କର୍ମ ତାକୁ କରିବାକୁ ପଡ଼ିବ। ଜଣେ ଜଣେ ଅଛନ୍ତି, ସେ ଫିଲ୍ମରେ ନିଜର ଓଭର ଆକ୍ଟିଂ ମାରିପାରିବେନି, ଯାହା ତାହାକୁ ରୁଲ୍ ଦିଆହେଇଛି ସେତେ ହିଁ କରିପାରିବେ। କିନ୍ତୁ କିଛି କିଛି ରୁଲ୍ ଏମିତି ଅଛି ଯେଉଁ ଜାଗାରେ ଓଭର ଆକ୍ଟିଂ ବି ମାରିପାରୁଛି, ଅର୍ଥାତ୍ ନିଜର ପ୍ରସ୍ତୁତି ଦେଇପାରୁଛି। ଆଉ ସେ ରୁଲ୍ ହେଲା ମନୁଷ୍ୟ ରୁଲ୍। ମନୁଷ୍ୟ ଦେବତା ଭଳିଆ ନୁହେଁ, ନିଜର ଆୟତରେ ବନ୍ଧା ଅଛି, ପ୍ରାରବ୍ଧ ଫଳରେ କେବଳ ଭୋଗିବ ନାହିଁ। ଦେବତା କିଛି କର୍ମ କରିପାରିବେନି। ଦେବତା ଯଦି କିଛି କରିବେ ତାଙ୍କୁ ପାପ ପୁଣ୍ୟ ଲାଗିବନି, କିନ୍ତୁ ବିଶେଷ ଅବସ୍ଥାରେ ତାଙ୍କର ପାଇଁ ବି ନିୟମ ଅଛି। ସେମିତି ଯଦି ପଶୁ ଗାଈ ଗୋଟେ ଯଦି ଆପଣଙ୍କୁ ମାରିଦେଲା, ଗାଈକୁ ପାପ ଲାଗିବନି, କିନ୍ତୁ ଆପଣ ଯଦି ଗାଈକୁ ମାରିଦେଲେ ଆପଣଙ୍କୁ ପାପ ଲାଗିବ। କ'ଣ ପାଇଁ? କାରଣ ଆପଣ ହେଇ ପଞ୍ଚଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ ବୁଦ୍ଧି ଚିତ୍ତ ଅହଙ୍କାରର ସେମାନେ କ'ଣ କ'ଣ ପ୍ରୟୋଗ କରୁଛନ୍ତି? ସେମାନେ କେବଳ ପ୍ରୟୋଗ କରୁଛନ୍ତି ସେ କର୍ମ, ତାଙ୍କର କର୍ମେନ୍ଦ୍ରିୟକୁ ପ୍ରୟୋଗ କରୁଛନ୍ତି। ତାଙ୍କର ଜ୍ଞାନେନ୍ଦ୍ରିୟ ବି କାମ କରୁଛି, ତାଙ୍କର ପ୍ରାଣ ବି କାମ କରୁଛି, ଲେକିନ୍ କାହା ପାଖେ ମନ ଅଛି, କାହା ପାଖେ କେବଳ ଚିତ୍ତ ଅଛି। ଯେମିତି ପଥରରେ ବି ଚେତନ ଅଛି, କିନ୍ତୁ ତା ପାଖେ ଅନ୍ତଃକରଣ ନାହିଁ, ତେଣୁକରି ସେ ଜାଗାରେ ପ୍ରତିବିମ୍ବ ହେଇପାରୁନି।
ଅର୍ଥାତ୍ ତାର ମନ ନାହିଁ। ପଥରର ଯଦି ମନ ଥାନ୍ତା, ପଥର ଏପଟେ ସେପଟେ ହୋଇଥାନ୍ତା। ତାର ପାଦ ପାଣି ନାହିଁ, ତାର କର୍ମେନ୍ଦ୍ରିୟ ବି ଅଧା ନାହିଁ, ତାର ଜ୍ଞାନେନ୍ଦ୍ରିୟ ବି ନାହିଁ। ପଥରରେ ବି ଅଛି, ସେମିତି ଏଇ ଜାଗାରେ ବି ଅଛି, କିନ୍ତୁ ଏଇ ଜାଗାରେ ସବୁ କାମ କରୁଛି। ଏକନ ବିଂଶତି ମୁଖ ସମ୍ପୂର୍ଣ୍ଣ କାମ କରୁଛି। ତେଣୁକରି ମନୁଷ୍ୟ ଜୀବନ ଦୁର୍ଲଭ ଜନ୍ମ, ଶ୍ରେଷ୍ଠ ଜନ୍ମ। ଏଇ ଜନ୍ମରେ ହିଁ ସମ୍ପାଦ ବ୍ରହ୍ମଯୋଗ, ଜନ୍ମବଦ୍ଧ ନ ହୋଇବ। ତେଣୁକରି ଆତ୍ମାର ତ ଜନ୍ମ ମୃତ୍ୟୁ ନାହିଁ, ଆତ୍ମା କେବଳ ପ୍ରତିବିମ୍ବ ମାତ୍ର। और ପ୍ରତିବିମ୍ବର ଜନ୍ମ ବି ଅଛି, ମୃତ୍ୟୁ ବି ଅଛି। କେମିତି ଦେଖନ୍ତୁ, ଅର୍ଥାତ୍ ଦର୍ପଣ ଭାଙ୍ଗିଗଲା ଯଦି, ତ ପ୍ରତିବିମ୍ବ ଲୁପ୍ତ ହେଇଯିବ। ଦର୍ପଣକୁ ଆଣିଲେ ଆପଣ ପ୍ରତିବିମ୍ବ ଆସିବ। ଆପଣଙ୍କ ସାମ୍ନାରେ ମୁଁ ଦେଖେଇଦେବି ଦର୍ପଣକୁ, ଆପଣ ଦେଖିବେ ଦର୍ପଣରେ ଆପଣଙ୍କ ପ୍ରତିବିମ୍ବ ଦେଖିବା ନା ନାହିଁ? ଦର୍ପଣ ଭାଙ୍ଗିଦେଲେ ନାହିଁ। ତ ସେ ପ୍ରତିବିମ୍ବ କେଉଁଠୁ ଆସିଲା? ଯେଉଁ ବିମ୍ବରୁ ଆସିଥିଲା, ରିଫ୍ଲେକ୍ସନ୍। ଆପଣ ସାଇନ୍ସ ବିଷୟରେ ଜାଣିଥିବେ କି ଆମର ଶରୀରରୁ ରିଫ୍ଲେକ୍ସନ୍ ବାହାରୁଛି। ସେ ରିଫ୍ଲେକ୍ସନ୍କୁ ସେ ବାପାର ନେତ୍ର କ୍ୟାଚ୍ କରିପାରିଲାନି। ତେଣୁକରି ଆଗେ ଏବେ ତାଙ୍କୁ ଚଷମା ଲାଗିଛି, ଉତ୍ତଲ ଲେନ୍ସ, ଅବତଲ ଲେନ୍ସ, ସମତଲ ଲେନ୍ସ, ଚଷମା ଲାଗୁଛି ନା ନାହିଁ? ମୁଁ ପାଠ ପଢ଼ିଲି, ପାଠ ପଢ଼ିଲା ବେଳକେ ପୁରା ରାତି ଦିନ ପଢ଼ିବା କାରଣରେ ନେତ୍ର ଖରାପ ହେଇଗଲା ମୋର। ଖରାପ ହେଇଗଲା ଯେତେବେଳେ ଆଉ ଦେଖିଲା ବେଳକେ ଲୁହ ସଦାବେଳେ ଗଡ଼ିବ। ଡକ୍ଟର ପାଖେ ଗଲି, ମୁଁ କହିଲି ଆମେ ଯେମିତି ହେଲେ ସାଧୁ ଲୋକେ ଚଷମା ପିନ୍ଧିଲେ ଭଲ ଲାଗିବନି। ସେ କହିଲା ତୁମେ ଡାକ୍ତର ନା ମୁଁ ଡାକ୍ତର? ଧମକେଇକିରି କହିଲା। ସେ ଚଷମା ଫ୍ରିରେ ଦେଲା, କିନ୍ତୁ ଇଲାଜ ବି ଫ୍ରିରେ କଲେ ସେମାନେ। ତ ମାନେ ପଢ଼ି ହେବନି, ଆଖିରେ ତା ମନକୁ ଲୁହ ଗଡ଼ିବ। ତ ମୁଁ ଅଧିକ ଉପଯୋଗ ତାର କରିଦେଲି, ଅନାୟାସ ଉପଯୋଗ କରିଦେଲି ମୁଁ, ମାନେ ଅନ୍ଧାଧୁନ ଉପଯୋଗ। ତାର କିଛି ମୁଁ ସଞ୍ଚୟ କରବାର ଚେଷ୍ଟା କଲିନି, ତାହାକୁ ସୁରକ୍ଷିତ ଦେଇପାରିଲିନି। ମୁଁ ଆଖିର ସଦାବେଳେ ଦେଖିଲି ଆଖିକୁ। ସେମିତି ଆପଣ ଯେଉଁ ଇନ୍ଦ୍ରିୟକୁ ସଦାବେଳେ ଅଧିକ ପ୍ରୟୋଗ କରିଦିଅନ୍ତି, ତାର ସଂସ୍କାର ବହୁତ ଜ୍ୟାଦା ପଡ଼ିଯାଏ। ସେ ସଂସ୍କାର ବହୁତ ଜ୍ୟାଦା ହେଇଗଲେ ସେଇ ସଂସ୍କାର ଆପଣଙ୍କୁ ଲାଷ୍ଟରେ ସେହି ଅନ୍ତଃକରଣକୁ ଟାଣିକରି ନେଇଯାଏ। ସେ ଅନ୍ତଃକରଣକୁ ଦୁଃଖ ଲାଗେନି କି କଷ୍ଟ ଲାଗେନି। ମନକୁ ପୋଡ଼ି ପାରିବେ କି? ମନକୁ କିଏ ପୋଡ଼ି ପାରିବ? ଆତ୍ମ ମାନେ ବୁଦ୍ଧିକୁ କିଏ ପୋଡ଼ି ପାରିବ? ଏଇଟା ଆନ୍ତରିକ କ୍ରିୟା, ଆନ୍ତରିକ ସୂକ୍ଷ୍ମଭୂତ, ଏମାନେ ଜଳନ୍ତିନି, ପୋଡ଼ନ୍ତିନି। ତ ସେଇ ଯେଉଁ ଅନ୍ତଃକରଣ ଅଛି ସେ ଭ୍ରମୁଥାଏ, ପିତୃଲୋକକୁ ଯାଏ। 5 ପ୍ରକାର ଅଗ୍ନି ଅଛି। ଦ୍ୟୁଲୋକ ମନେ ରଖିଥିବେ, ପରଜନ୍ୟ, ଦ୍ୟୁଲୋକ, ପରଜନ୍ୟ और ଏ ପୃଥିବୀ ଲୋକ। ଜଠର ଅଗ୍ନି ଅୟୋଷିତ। ପୃଥିବୀ ଲୋକରେ ଏ ଯେଉଁ ବାହ୍ୟ ଅଗ୍ନି ଅଛି, ତ ପ୍ରଥମ ଯେଉଁ ଦ୍ୟୁଲୋକ ଅଛି, ଅର୍ଥାତ୍ ଯେଉଁ ଉପର ଲୋକ, ଯେଉଁ ତେଜ ଲୋକ, ଯାହାକୁ ପିତୃଲୋକ ବି କୁହାଯାଏ, ଦ୍ୟୁଲୋକ ସ୍ୱର୍ଗଲୋକ ବି କୁହାଯାଏ, ସେ ଦ୍ୟୁଲୋକରେ ଏଇ ଜୀବ ଆତ୍ମା ଯେଉଁ ସୂକ୍ଷ୍ମ ଶରୀର ସେ ଜାଗାରେ ଆହୁତି ହୁଏ। ସେ ଆହୁତି ପୁଣି ଏଇ ଗ୍ରହଣ ହେଲା ପରେ ବୃଷ୍ଟି ରୂପରେ ପର୍ଜନ୍ୟ ଦ୍ୱାରା ଆସେ ଇନକେ। ଅନ୍ନାଦ ଭବତି ପର୍ଜନ୍ୟ, ପର୍ଜନ୍ୟାଦ ଅନ୍ନ ସମ୍ଭବ, ଗୀତାରେ କହିଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ ବି। ଏମିତି ତାର ହୁଏ। ସେ ତାପରେ ବୃଷ୍ଟି ବି ଗୋଟେ ୟୋଷିତ, ଅର୍ଥାତ୍ ସ୍ତ୍ରୀ ଭଳିଆ, ମାନେ ସ୍ତ୍ରୀର ୟୋନି ଭଳିଆ। ୟୋନି ମାନେ କାରଣ, ୟୋନି ମାନେ ଭାବନ୍ତିନି କି ଏମିତି ସାଧାରଣ ୟୋନି, ୟୋନି ନୁହେଁ। ଲିଙ୍ଗ ଶବ୍ଦର ଅର୍ଥ କ'ଣ ଭାବିଛନ୍ତି? ଲୀନମ ଅର୍ଥମ ଗମୟତି ଇତି ଲିଙ୍ଗମ, ଚିହ୍ନ। ଲିଙ୍ଗର ଅର୍ଥ ଏ ଚିହ୍ନ, ବୁଝିଲେ? ସଂସ୍କୃତ ଶବ୍ଦ ଲିଙ୍ଗମ, କିନ୍ତୁ ତାହାକୁ ତାର ଅଛି କି କେତେ ଶବ୍ଦ ଏମିତି ଅଛି, ବ୍ୟାକରଣ ସମ୍ଭୂତ ଶବ୍ଦ ବି ଅଛି, କିଛି ଅଛି ବ୍ୟବହାରିକ ଶବ୍ଦ। ଯେମିତି ପଙ୍କାତ ଜାୟତେ ଇତି ପଙ୍କଜ, ପଙ୍କଜ ଶବ୍ଦର ଅର୍ଥ ହେଉଛି ପଦ୍ମପୁଷ୍ପ। କିନ୍ତୁ ପଙ୍କାତ ଜାୟତେ ଇତି ପଙ୍କଜ, ତାର ବିଗ୍ରହକୁ ଦେଖିବା ଆମେ ତ ପଙ୍କରୁ ଯେତେ ଲୋକ ଜାତ ହେଉଛନ୍ତି ତାଙ୍କର ସମସ୍ତଙ୍କ ନାଁ ପଙ୍କଜ। ତ ରୂଢ଼ି, ଯୋଗ ରୂଢ଼, ଯୌଗିକ ରୂଢ଼, ଏମିତି ଶବ୍ଦର ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅଛି, ତାକୁ ଆମେ ପ୍ରୟୋଗ କରୁଛେ ବ୍ୟବହାରିକ ଜୀବନରେ। ତ ମୁଁ କହୁଥିଲି କି ଅନ୍ତଃକରଣ, ଏ ଅନ୍ତଃକରଣ ସେ ଆତଜାତ କରୁଥାଏ। ଅନ୍ତଃକରଣ ନାଶ ହୁଏନି। କେବେ ନାଶ ହେବ? ଅନ୍ତଃକରଣକୁ ବାନ୍ଧିକିରି କିଏ ରଖିଛେ? ଅଜ୍ଞାନ, ଅବିଦ୍ୟାଟା। ସେ ଅବିଦ୍ୟା ଯେତେ ଦିନ ପର୍ଯ୍ୟନ୍ତ ଅଛି ସେ ଚିତ୍ତ ବନିଥିବ, ସେ ଅନ୍ତଃକରଣଟା ବୁଲୁଥିବ, ସେ ଘଟଟା ବୁଲୁଥିବ। କିନ୍ତୁ ପ୍ରଦର୍ଶନ କେବେ ହେବ? ଯେବେ ସ୍ଥୂଳ ଶରୀର ଧାରଣ କରିବ ପ୍ରକୃତି ଅଂଶରେ, ସେ ଦିନେ ତାର କ୍ରିୟାକୁ ସେ ପ୍ରକଟ କରୁଛି। ବୁଝିପାରିଲେ ନା? ଭିତରେ ଯାହା କ୍ରିୟା ଅଛି, ସୁଖ ଦୁଃଖକୁ ଆମେ ଏଠି ପ୍ରକଟ କରୁଛେ ନା। ସୁଖ ଦୁଃଖ ପ୍ରକଟ କଲା ବେଳକେ ଆଖିରେ ଲୁହ ଗଡ଼ୁଛି, ଦୁଃଖ ହେଲା ବେଳେ, ସୁଖ ହେଲା ବେଳେ ମୁହଁ ଟିକେ ଖିଲି ଉଠୁଛି। ଏଇ ଶରୀର ପ୍ରାପ୍ତ ହେଲେ ଆମକୁ ସେ କାମଟା ଦେଖାଦିଏ। ଏଇଟା ହେଲା ପ୍ରଦର୍ଶନ ଶରୀର, କିନ୍ତୁ ତାର ଭିତରେ ଅଛି ସୂକ୍ଷ୍ମ ଶରୀର। ମନକୁ କିଏ ଦେଖିପାରୁନି, କିନ୍ତୁ ମନକୁ ଜାଣୁଛନ୍ତି ଆପଣ। ଆଜି ମୋର ମନ ଭଲ ଲାଗୁନି, କ'ଣ ପାଇଁ ମନ ବିଷୟରେ କହୁଛନ୍ତି? ଆପଣ ବୁଦ୍ଧିକୁ ବି ଜାଣୁଛନ୍ତି, କିନ୍ତୁ ବୁଦ୍ଧି ଦେଖା ଦେଉନି। ତ ଏ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏ ଯେଉଁ ସୂକ୍ଷ୍ମ ଶରୀରକୁ ଘେନିକରି ଯାଏ, ଆତଜାତ ସେ କରେ। ଆତ୍ମାର ଗମନାଗମନି କିଛି ନାହିଁ, ଆଉ ସେଇଟା କ୍ରମରେ ଆସେ। ତାକୁ ପୁଣି ବୃଷ୍ଟି ହୁଏ। ବୃଷ୍ଟି ହେଲେ ମଧ୍ୟ ସେ ବୃଷ୍ଟି ରୂପରେ ଆସିଲେ ବି ସବୁ ପଦାର୍ଥ ଖାଇକରି ଭକ୍ଷଣ କରିବେ ଏମିତି ନୁହେଁ। ଆପଣ ଭାବୁଛନ୍ତି ମନୁଷ୍ୟ ଜନ୍ମ ସମସ୍ତେ ହେଇଯିବେ, ନାଇଁ। ସେ ଆପଣ ମନୁଷ୍ୟ ଜନ୍ମ ନହେଲେ ମଧ୍ୟ ଆପଣ ଯେଉଁ ଖାଇଲେ ବୀର୍ଯ୍ୟ ଗଲା, ବୀର୍ଯ୍ୟ ବି ଛାଡ଼ିଲେ ବୀର୍ଯ୍ୟ ପ୍ରୋସେସ୍ ଆପଣ ବୁଝିଗଲେ, ମାଂସ, ମେଦ, ରକ୍ତ, ଚର୍ମ ଇତ୍ୟାଦି କରି ସବୁ ପ୍ରୋସେସ୍ ଯାହା ହେଉଛି ଆପଣ ବୁଝିଗଲେ। ଜବ ଏତେ ଦୂର ପ୍ରଶ୍ନ କରିଛନ୍ତି ତ ଏତେ କଥା ବୁଝିବେ ଆପଣ। କିନ୍ତୁ ଯେଉଁ ବୀର୍ଯ୍ୟ ଗଲା, ସେ ବୀର୍ଯ୍ୟରେ ଲକ୍ଷ ଲକ୍ଷ ଯେଉଁ ପ୍ରାଣଧାରୀ ମାନେ ବାହାରିଲେ, ପିତା ଅଂଶରୁ ପ୍ରାଣଧାରୀ ମାନେ ଲକ୍ଷ ଲକ୍ଷ ବାହାରିଲେ ନା ନାହିଁ? ବାହାରିଲେ ପ୍ରାଣଧାରୀ ମାନେ। ସେଇ ପ୍ରାଣଧାରୀ ମାନେ ଯେଉଁ ଅଛନ୍ତି ସେ ଭିନ୍ନ ଭିନ୍ନ ମାର୍ଗରେ ଯିବେ। ଗୋଟେ ତ ପ୍ରବେଶ କରିବ ପଦ୍ମପୁଷ୍ପକୁ, ସହସ୍ରଦଳ କମଲକୁ ପ୍ରବେଶ ଗୋଟେ କରିବ, ଯାହାର ପ୍ରାରବ୍ଧ ଥିବ। ତାର ପ୍ରାରବ୍ଧ ଯଦି ମନୁଷ୍ୟ ଯୋନିରେ ଅଛି, ସେ ମନୁଷ୍ୟ ଗର୍ଭଧାରଣ କରିବ। ସ୍ତ୍ରୀ ଯଦି ରଜ ଅଂଶ ଅଧିକ ଅଛି, ସ୍ତ୍ରୀ ଜନ୍ମ ହେବ। ଯଦି ବୀର୍ଯ୍ୟ ଅଂଶ ଅଧିକ ଅଛି, ପୁରୁଷ ଜନ୍ମ ହେବ। ଉଭୟ ମିଶ୍ରିତ ହେଇଗଲେ ନପୁଂସକ ହେଇଯିବ, କ୍ଲିବଲିଙ୍ଗ ନା କ'ଣ କହୁଛନ୍ତି? କିନ୍ତୁ ଯେଉଁ ଅନ୍ୟ ଯେଉଁ ସହସ୍ର ପଲେଇଗଲେ, ବାହାରିଗଲେ, ମୂତ୍ର ଦ୍ୱାର ଦ୍ୱାରା ନିଷ୍କାସିତ ହେଇଗଲା, ବା କେଉଁ ବ୍ୟକ୍ତିଟା ସ୍ୱପ୍ନ ଦୋଷରେ ପଳେଇଗଲା, ବା ହସ୍ତମୈଥୁନରେ ପଳେଇଗଲା, ବା କିଛି ପ୍ରକାର ଯଦି ନଷ୍ଟ କରିଦେଲା, ତାର ପ୍ରାଣ କ୍ଷୀଣ ହେଇଗଲା। ସେ ନିଜର ପ୍ରାଣକୁ କ୍ଷୟ କରୁଛି, ନିଜର ଶକ୍ତିକୁ, ନିଜର ସାମର୍ଥ୍ୟକୁ। ତେଣୁକରି ତାର ପ୍ରାଣ ଧୀରେ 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 ମୃତ୍ୟୁ ପର୍ଯ୍ୟନ୍ତ ସେ ଯିବ। କାରଣ ପ୍ରାଣ ହିଁ, ପ୍ରାଣକୁ ଯଦି ସଞ୍ଚୟ କରିପାରିଲେ ବାପା, ପ୍ରାଣକୁ ଯଦି ସୂକ୍ଷ୍ମ କରିପାରିବେ, ତାହେଲେ ବହୁଚି ବନାବାଇ ଦିବାନିଶି ଏକ ହି। ଏଇ ପ୍ରାଣକୁ ବାନ୍ଧିକରି ଯଦି ଆପଣ ଉଠାବେ, ଷଡ଼ଚକ୍ର ଏଇଠି ଅଛି, ଉପରେ ଧୀରେ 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 ଉଠିଲେ ଆପଣ ମହାନ ଶକ୍ତି ଏ ପ୍ରାଣ ହିଁ ଦେବ ଆପଣଙ୍କୁ। କିନ୍ତୁ ସେ ପ୍ରାଣକୁ ମନୁଷ୍ୟ ହ୍ରାସ କରିଦେଉଛି, ବୁଝିଲେ ନା? 12 ମାସରେ 12 ଥର, ଯଦି ପାରୁଛୁ ଥରେ ଉନା କର। ଯଦି ପଶୁପକ୍ଷୀକୁ ଦେଖନ୍ତୁ, ଋତୁ କାଳରେ କେବଳ ସ୍ତ୍ରୀ ସଙ୍ଗମ କରନ୍ତି, ସହି ନା ନାହିଁ? କିନ୍ତୁ ମନୁଷ୍ୟ ଦିବା ରାତି ଲାଗିଛି, କିଛି ମାନୁଛି ତ? ପ୍ରାଣ ହ୍ରାସ ହେଉଛି ଆମର। ସେ ପ୍ରାଣବାୟୁକୁ ରୋକିବା ପାଇଁ ପ୍ରାଣାୟାମ ଅଛି, ବିଧାନ ଅଛି, ଏ ସାଧନ ଅଛି, ଭଜନ ଅଛି। ତାହାକୁ ରୋକିକରି ଯେତେବେଳେ ସେ ପ୍ରାଣବାୟୁକୁ ଆପଣ ରୋକିଦେବେ, ଆପଣ ନିଜର ସଂକଳ୍ପ ବଳରେ ବି ଜନ୍ମ କରିପାରୁଛନ୍ତି। ଏତିକି ପାୱାର ଆପଣଙ୍କର ଦେହରେ ଅଛି, କେବଳ ଏମିତି ଶରୀରରେ ନାହିଁ, ଆପଣଙ୍କର ସଂକଳ୍ପ ବଳରେ। ସଂକଳ୍ପ କରିଦେବେ ଆପଣ, ବର୍ଷା ହ କହିଲେ ବର୍ଷା ହେବ ଏଇଠି। ସଂକଳ୍ପ କରିଦେବେ ଆପଣ, ଅଗ୍ନି ସୃଷ୍ଟି ହେଇଯାଏ, ଅଗ୍ନି ସୃଷ୍ଟି ହେବ। କାରଣ ଯଦି ବାହ୍ୟ ଇନ୍ଦ୍ରିୟମାନଙ୍କୁ ରୋକିଦେଲେ ତାହାକୁ କୁହାଯାଏ ଦମ।
ହଁ କୁହ।
ବାହ୍ୟ ଇନ୍ଦ୍ରିୟକୁ ନିରୋଧ କରିବା।
ଉଭୟ ଇନ୍ଦ୍ରିୟ
ଅର ଅନ୍ତର ଇନ୍ଦ୍ରିୟ ହେଉଛି ଗୋଟେ ମନ, ଷଷ୍ଠ ଇନ୍ଦ୍ରିୟ ତାହାକୁ କୁହାଯାଇଛି। ମନ ଦୁଇ ପ୍ରକାର ଅଛି, ଚେତନ ଅର ଅଚେତନ ମନ। ଚେତନ ମନ ବାସ କରେ ସୁଷୁମ୍ନା ନାଡ଼ୀରେ, ତାର ଦର୍ଶନ ହୁଏ, ଚେତନ ମନକୁ ଦେଖିପାରିବେ। ସୁଷୁମ୍ନା ନାଡ଼ି ଇଡ଼ା ପିଙ୍ଗଲାର ଯେ ଜଏଣ୍ଟ ଅଛି, ସେ ଜଏଣ୍ଟ ଜାଗାରେ ସେ ଚେତନ ମନ ଥାଏ। ସେ ଚେତନ ମନରେ ଅନନ୍ତ ଜନ୍ମର ସଂସ୍କାର ଅଛି। ସେହି ଚେତନ ମନ ହିଁ ଯେତେବେଳେ ସେ ସୁଷୁମ୍ନା ନାଡ଼ୀରେ କ୍ରିୟା କରେ, ଆପଣଙ୍କୁ ସ୍ୱପ୍ନ ହୁଏ। ସେ ସ୍ୱପ୍ନରେ ଆପଣ ଦେଖିବେ, ଗଛକୁ ଚଢ଼ିଥିଲେ ଆପଣ ଦେଖିଲେ ଯେ ଗାଁରେ ସେପଟେ ବାହାରୁଛନ୍ତି। ସେ ସ୍ୱପ୍ନରେ କେମିତି ଦେଖନ୍ତି? ତତ୍କାଳ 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 ବହୁତ କିଛି ଦେଖିଦିଅନ୍ତି, ଦେଖନ୍ତି ନା ନାହିଁ? ଏମିତି ଯେଉଁଦିନ ଆପଣଙ୍କୁ ଜ୍ଞାନ ହେବ, ଏ ସ୍ୱପ୍ନମୟ ସଂସାରକୁ ଏମିତି ଆପଣ ଫିଲ୍ମ ଦେଖିଲା ଭଳିଆ ଦେଖିଦେବେ, କଳ୍ପନାର ଜଗତ ଯେମିତି ସ୍ୱପ୍ନରେ ଦୁନିଆକୁ ଦେଖୁଛନ୍ତି। ତେଣୁକରି ସ୍ୱପ୍ନବତ୍ ଏତ ଦୃଶ୍ୟ, ଯାହା କିଛି ଦେଖା ଦେଉଛି ସେଇଟା ସବୁ ସ୍ୱପ୍ନବତ୍, ସ୍ୱପ୍ନ ସମାନ।
ଟିକେ ବୁଝି ଆଉ ଟିକେ ଗଭୀର ଭାବରେ ଟିକେ ଚର୍ଚ୍ଚା ଟିକେ, ମୁଁ ମତଟା ବି ଦେବି।
କୁହନ୍ତୁ, କୁହନ୍ତୁ ଅବଶ୍ୟ।
ମାଇକ୍ଟା। ଶାସ୍ତ୍ରକୁ ବିଭିନ୍ନ ପ୍ରକାର ଚର୍ଚ୍ଚା କଲେ ମନ ସ୍ପଷ୍ଟ ହେବ, ଆଉ ମନ ସ୍ପଷ୍ଟ ହେଲେ ହିଁ ଆକ୍ଚୁଆଲି ଶାନ୍ତି ମିଳିବ। ଆକ୍ଚୁଆଲି ଯେପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଗୋଟେ ନା, ଠିକ୍ ବିଲକୁଲ ଠିକ୍ ଅଛନ୍ତି, ଠିକ୍ ଅଛନ୍ତି, ସେମ୍ ସେ କଥାକୁ ଆଉ ଟିକେ
ନା, ବାବା ଯାହା କହିଲେ, ଯାହା ବାବା କହିଲେ ବୁଝି ହେଲା, ବୁଝିହେଲା। ସୂକ୍ଷ୍ମ ଶରୀର ଏଇଭଳି ହିସାବରେ ଆସିବ, ଏମିତି ଜାଣି ହେଲା,
ଟିକେ ଶୁଣନ୍ତୁ, ଟିକେ ସିଆଡ଼େ ଯିବା,
ହଁ
ଜାଣି ହେଲାନି ବୋଲି ନୁହେଁ, ଜାଣି ହେଲା, ବୁଝିଲା।
ତଥାପି ଟିକେ ସନ୍ଦେହ ରହିଲା।
ଆଉ କ'ଣ ଭାଇ କହିବେ ଟିକେ ଦେଖିବା।
ହଁ ହଁ, ଠିକ୍ ଅଛି।
ହଁ, ହଉ କୁହନ୍ତୁ,
ଜାଣି ହେଇଥିଲେ ତ ଶସ୍ତା ପଳେଇଥାନ୍ତା, ଆଉ ଜାଣି ହେଲା ଯୋଉ ରହୁଛି ହେଲାଟା ତ ସେଇଟା।
ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ,
କିଛି କଥା ନାହିଁ, ସମସ୍ତଙ୍କର ବୁଝିବା ଆଉ ଭଲ କରି ବୁଝିବା।
ସେଟା ଟିକେ ଅଫ୍ କରି ଅନ୍ କରନ୍ତୁ।
ନା ନା, ସେ କଥା ଦେଲେ ଠିକ, ମଞ୍ଜିଟାକୁ ସିଏ ବି ଧଇଲେ।
ଅନ୍ ହେଲା, ଅନ୍ ତ?
କହିବାର କଥା ହେଉଛି, ମୁଁ ଡାଇରେକ୍ଟ କହୁନି ଯେ ବାବା ଯାହା କହିଲେ ମୁଁ ଏଇଟା ମୂଳରୁ କିଛି ବୁଝିପାରିଲିନି।
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଏବେ। ହଁ, ନାଇଁ ନାଇଁ, ଠିକ୍ ଠିକ୍,
ଏକଥାଟା କହିଲେ ବାବା କହିବେ ଏତେ ପ୍ରକାର ମୁଁ ବୁଝେଇଲା ପରେ ଲୋକଟା
ନାଇଁ ନାଇଁ,
ନାଇଁ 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 ନାଇଁ,
କ'ଣ କିଛି ବି
ବୁଝିବେ, ଗୋଟେ ଉଦାହରଣ
ଠିକ୍ ଅଛି,
ବୁଝିପାରିଲାନି,
ଗ୍ରହଣ
ଠିକ୍ ଅଛି,
ଏଟା କିଛି ବି ଧରିପାରିଲାନି।
ନାଇଁ, କିଛି ନାହିଁ, କିଛି ନାହିଁ।
ହଉ ଟିକେ
ଧରିଛି,
ଟିକେ ସାର୍, ଟିକେ ସାର୍,
ବାପା ପଛେ କଥା ହେବା ଟିକେ, ଆଜ୍ଞା କ'ଣ କହିବେ କହୁଛନ୍ତି,
କେମିତି ଧରିଛି ନା
ଟିକେ ଟିକେ ସାର୍,
କହିଲେ ଆଜ୍ଞା ମହାରାଜ ଅଛନ୍ତି ଟିକେ ଦୀପଦ କହିବେ, ତାଙ୍କଠୁ ଶୁଣିବି ନା।
ସୋମୋଟ ଉପରେ ଜିନିଷଟା ମୋଟାମୋଟି ଉପରେ ଧରିଛି, କିନ୍ତୁ ଆଉ ଟିକେ 5 3 8 6
ସାର୍, ଟିକେ ଟିକେ ଟିକେ
ହଁ, ହଉ, କିଛି କଥା
2 8 ଏଇଟା ଟିକେ କ୍ଲିୟର ହବା ଦରକାର।
ସାର୍, ସାର୍, ଟିକେ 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 ସାଇଲେଣ୍ଟ ଟିକେ।
ତାର ଅଛି, ଆଉ ମାନେ ତାର ଗୋଟେ ସିଦ୍ଧାନ୍ତ ଅଛି।
ହଁ, ଯୁକ୍ତି ଦ୍ୱାରା ସିଦ୍ଧାନ୍ତ ହେବା ଉଚିତ।
ଠିକ୍ ଅଛି ତ?
କିଛି କଥା, ଭଲ କଥା, ଭଲ ଲାଗିଲା, ଠିକ।
ଚାଲିଛି ତ? ଏଠି ମେନ୍ ଦେଖନ୍ତୁ, ଆମେ ଏବେ ଦୁଇ ପ୍ରକାର ବୁଝିବା, ଗୋଟେ ସାଧାରଣ ଭାଷାରେ ଆଉ ଗୋଟେ ଉପନିଷଦକୁ ଆଧାର କରିକି ବୁଝିବା ପାଇଁ ଚେଷ୍ଟା କରିବା। ସାଧାରଣ ଭାଷାରେ ଦେଖନ୍ତୁ, ବ୍ରହ୍ମ ହେଲେ ଶକ୍ତି, ଯିଏକି ଆଧାର, ଯିଏକି ମୂଳ, ଯାହାକୁ ଆଧାର କରିକିରି ଏ ସମସ୍ତ ଶରୀର ଚାଲିଛି ଆଉ ଏ ସଂସାର ଚାଲିଛି। ଏମିତି ବୁଝନ୍ତୁ, ଆମର କରେଣ୍ଟ ଅଛି, କରେଣ୍ଟକୁ ଆମେ ଦେଖିପାରୁଛେ କି? କରେଣ୍ଟ ଦେଖାଯାଏନି, କିନ୍ତୁ କରେଣ୍ଟ ହେଲା ପ୍ରତ୍ୟେକ ବସ୍ତୁର ଆଧାର। ଯେତିକ ଯାନ୍ତ୍ରିକ ବସ୍ତୁ ଅଛି, ଆମେ ଦେଖୁଛେ ଫ୍ୟାନ୍ ଗୋଟେ ଅଛି, ଆମେ ଦେଖୁଛେ ଟିଭି ଗୋଟେ ଅଛି, ଆମେ ଦେଖୁଛେ ଗୋଟେ ସ୍ପିକର ଅଛି, ମିକ୍ସର ଗ୍ରାଇଣ୍ଡର ଅଛି, ୱାସିଂ ମେସିନ୍ ଅଛି, ବିଭିନ୍ନ ପ୍ରକାର ଯନ୍ତ୍ରପାତି ଅଛି। ଆଚ୍ଛା, ୱାସିଂ ମେସିନ୍ର କାମ ଅଲଗା, ସେ କ'ଣ କରିବ? କପଡ଼ାକୁ ଧୋଇବ। ଆଚ୍ଛା, ଫ୍ୟାନ୍ର କାମ ଅଲଗା, ସେ କ'ଣ କରୁଛି? ବୁଲୁଛି। ଟିଭିର କାମ ଅଲଗା, ଟିଭି କ'ଣ କରୁଛି? ଯେଉଁ ଭିଡ଼ିଓ ଭିଜୁଆଲ୍ସକୁ ଡିସପ୍ଲେ କରିକି ଦେଖାଉଛି। ଆଚ୍ଛା, ସ୍ପିକରର କାମ ଅଲଗା, ସ୍ପିକର କ'ଣ କରୁଛି? ଯେଉଁ ଅଡ଼ିଟରୀ ସିଷ୍ଟମକୁ ଆମ୍ପ୍ଲିଫାଏ କରିକି ଶୁଣାଉଛି। ଏସବୁର କାମ କାର୍ଯ୍ୟ ଅଲଗା, କିନ୍ତୁ ଆଙ୍କୁ ସମସ୍ତଙ୍କୁ ସେଇ କରେଣ୍ଟ ହିଁ ଚଲାଉଛି। କରେଣ୍ଟ ହେଲା ମୂଳ, କରେଣ୍ଟ ହେଲା ଆଧାର। ସେଇ କରେଣ୍ଟ ଫ୍ୟାନ୍ ଭିତରେ ପଶିକି ଫ୍ୟାନ୍କୁ ବୁଲାଉଛି, ସେଇ କରେଣ୍ଟ ଫ୍ରିଜ୍ ଭିତରେ ପଶିକି ଫ୍ରିଜ୍କୁ ଚଲାଉଛି, ସେଇ କରେଣ୍ଟ ଟିଭି ଭିତରେ ପଶିକି ଟିଭିକୁ ଚଲାଉଛି। କରେଣ୍ଟ ହେଲା ମୂଳ ଆଧାର। ବିନା କରେଣ୍ଟରେ କୌଣସି ବସ୍ତୁ ଚାଲିପାରିବନି। ସେମିତି ଏଠି ଯେତିକି ଆମେ ଶରୀର ଦେଖୁଛେ, ମଣିଷ ଶରୀର, ପଶୁ ଶରୀର, ପକ୍ଷୀ ଶରୀର, ଏସବୁ ସେ ଯନ୍ତ୍ରପାତି ପରିକା ନିର୍ମାଣ ହେଇଛନ୍ତି। ଯେମିତି ଗୋଟେ ମଣିଷଟେ ଦୁଇ ଗୋଡ଼ରେ ଚାଲୁଛି, ଗୋଟେ ପଶୁଟେ ଚାରି ଗୋଡ଼ରେ ଚାଲୁଛି, ଗୋଟେ ପକ୍ଷୀଟେ ଉଡ଼ୁଛି, ଗୋଟେ ମାଛଟେ ପହଁରୁଛି। ବିଭିନ୍ନ ଶରୀରର ଯେଉଁ ପରିକା ନିର୍ମାଣ ହେଇଛି, ସେ ଶରୀର ସେ ପରିକା ବ୍ୟବହାର କରୁଛି। ଯେମିତି ସେଠି ବିଭିନ୍ନ ଯନ୍ତ୍ରପାତି ଥିଲା, ଯେମିତି ଆମେ ଫ୍ୟାନ୍ ଦେଖୁଥିଲେ, ଫ୍ୟାନ୍ କାମ ବୁଲୁଛି, ତା ମେକାନିଜମ୍ ଅଲଗା, ତା ଆଉଟପୁଟ୍ ଅଲଗା, ତା କାମ କାର୍ଯ୍ୟ ଅଲଗା, ସମ୍ପୂର୍ଣ୍ଣ ଭିନ୍ନ ଟିଭି ଠଉଁ। ଟିଭିର କାମ କାର୍ଯ୍ୟ ଅଲଗା, ଟିଭିର ମେକାନିଜମ୍ ଅଲଗା, ଟିଭିର ଆଉଟପୁଟ୍ ଅଲଗା, କିନ୍ତୁ ସମସ୍ତଙ୍କୁ ସେ ଗୋଟାଏ କରେଣ୍ଟ ହିଁ ଚଲାଉଛି। ସେମିତି ବ୍ରହ୍ମ ହେଲେ ଆଧାର। ଆମେ ଯେଉଁ ସାର୍ ଯେଉଁ କହୁଥିଲେ, ଯେଉଁ ସାଇଣ୍ଟିଫିକ୍ ୱେରେ ବୁଝିବା ପାଇଁ ଚେଷ୍ଟା କରିଥିଲେ, ଆମେ ଯେଉଁ ବୀର୍ଯ୍ୟ କହୁଛେ ସେ କେମିତି ଉତ୍ପତ୍ତି ହେଉଛି ସେଇଟାକୁ ଆମେ ବୁଝିବା। ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟ କେଉଁଠି ଆସୁଛି? ପ୍ରକୃତିରୁ ଆସୁଛି। ଆମେ ଗୋଟେ ଫଳ ଖାଉଛେ, ଆମେ ଗୋଟେ ଶାଗ ଖାଉଛେ, ଆମେ ଗୋଟେ ପନିପରିବା ଖାଉଛେ, ଗହମ ଚାଉଳ ଯାହା ବି ଖାଉଛେ ଆମେ, ଇଏ ପ୍ରକୃତି। ପ୍ରକୃତିକୁ ହିଁ ଆମେ ଭୋଜନ ରୂପରେ, ଆହାର ରୂପରେ ଗ୍ରହଣ କରୁଛେ। ଶରୀରକୁ ଅନ୍ନମୟ କୋଷ କହନ୍ତି। ଶରୀର ଅନ୍ନ ଦ୍ୱାରା ନିର୍ମାଣ ହେଉଛି। କେମିତି ନିର୍ମାଣ ହେଉଛି? ଖାଦ୍ୟ ଯାଇକରି ପେଟରେ ପେଶା ହେଉଛି, ପେଶା ହେଇକରି ରକ୍ତରେ ରସରେ ପରିବର୍ତ୍ତନ ହେଉଛି, ରସ ରକ୍ତରେ, ରକ୍ତ ମାଂସରେ, ମାଂସ ହାଡ଼ରେ, ହାଡ଼ ମଝିରେ ମଜ୍ଜ, ମଜ୍ଜରେ ବୀର୍ଯ୍ୟ ତିଆରି ହେଉଛି। ଆଚ୍ଛା, ବୀର୍ଯ୍ୟ କ'ଣ? ସେ ଖାଦ୍ୟ ନୁହେଁ କି? ଖାଦ୍ୟ ହିଁ ତିଆରି ହେଉଛି, ବୁଝିପାରୁଛନ୍ତି? ଆଚ୍ଛା, ଶରୀର ପଞ୍ଚଭୂତରେ ନିର୍ମାଣ ହେଉଛି। ପଞ୍ଚଭୂତରେ କ'ଣ? ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ଆଚ୍ଛା, ବାହାରେ ଥିବା ପଞ୍ଚଭୂତ, ଭିତରେ ଥିବା ପଞ୍ଚଭୂତ ଏକ ନା ଭିନ୍ନ? ଏକ। ବିଲକୁଲ ଠିକ୍ କହିଲେ। ମୋ ଭିତରେ ଯେଉଁ ପାଣି ଅଛି, ମୋ ବାହାରେ ଯେଉଁ ପାଣି ଅଛି, ସେ ପାଣି ଏକ। ବାହାରୁ ହିଁ ପାଣି ଭିତରକୁ ଆସିଛି, ଭିତରୁ ପାଣି ବାହାରୁ ଯାଉଛି। ଆଚ୍ଛା, ମୋ ଭିତରେ ଯେଉଁ ପବନ ଅଛି, ମୋ ବାହାରେ ଯେଉଁ ପବନ ଅଛି, ଏକ ନା ଅନେକ? ଏକ। ବାହାରୁ ପବନ ଭିତରକୁ ଆସୁଛି, ଭିତରୁ ପବନ ବାହାରୁ ଯାଉଛି। ଏ ପଞ୍ଚଭୂତକୁ ପଞ୍ଚଭୂତ ଏଇଥିପାଇଁ କୁହାଯାଇଛି ଯେ ପଞ୍ଚଭୂତ ମରିଚିକା ପରିକା, ଥାଇକିରି ବି ନଥିଲା ପରିକା, ବୁଝିପାରୁଛନ୍ତି? ଭୂତ ମାନେ ଯିଏ ନଥାଇକିରି ଦୃଶ୍ୟମାନ ହେଉଛି, ଯାହାର ଅସ୍ତିତ୍ୱ ନାହିଁ, ଯିଏ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଶରୀରକୁ ଦେଖନ୍ତୁ, ସଂସାରକୁ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇ ଚାଲିଛି। ଶରୀର ଛୋଟବେଳେ କେମିତି ଜନ୍ମ ହେଇଥିଲା, ଧୀରେ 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 କେମିତି ପରିବର୍ତ୍ତନ ହେଇ ଚାଲିଛି। ପ୍ରତି ମୁହୂର୍ତ୍ତରେ, ପ୍ରତି ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଶରୀରର ଆକାର ଆକୃତି ପରିବର୍ତ୍ତନ ହେଉଛି। କିନ୍ତୁ ଇଏ ଯେଉଁ ଶରୀର ବି ପରିବର୍ତ୍ତନ ହେଉଛି, ମନ ବି ପରିବର୍ତ୍ତନ ହେଉଛି। ମନ ଦେଖନ୍ତୁ, ମନ ଆକ୍ଚୁଆଲି କ'ଣ? ଶରୀର ଇନ୍ଦ୍ରିୟ ସାହାଯ୍ୟରେ ଯାହା ବି ଆମେ ଏଠି ଅନୁଭବ କରୁଛେ, ସେ ଅନୁଭବର ସଂଗ୍ରହ ହିଁ ମନ। ମସ୍ତିଷ୍କ ହେଲା ଗୋଟେ ମେମୋରି କାର୍ଡ଼ ପରିକା। ସେ ମେମୋରି କାର୍ଡ଼ ରୂପକ ମସ୍ତିଷ୍କରେ ଏଠି ଆମେ ଯାହା ବି କଥାବାର୍ତ୍ତା ହେଉଛେ, ଯାହା ବି ଚର୍ଚ୍ଚା କରୁଛେ, ଇଏ ସବୁ ତା ଭିତରେ ଫିଡ଼ିଂ ହେଉଛି। ତାକୁ ଆଧାର କରିକିରି ଶରୀର ପରିଚାଳନା ହେଉଛି। ଗୋଟେ ମା ପେଟରୁ ଜନ୍ମ ହେଲା ବେଳକୁ ଆଜ୍ଞା କେହି ଭିନ୍ନ ଭିନ୍ନ ମାନେ ମନ ନଥାଏ, ଗୋଟାଏ ମନ ଥାଏ। ମାନେ ଶରୀର ସ୍ତରରେ ସବୁ ଭିନ୍ନ ଥାଆନ୍ତି, କିଏ ମୋଟା, କିଏ ଟିକେ ପତଳା, କିଏ ଟିକେ ଗୋରା, କିଏ ଟିକେ କଳା, ଏମିତି ସବୁ ବିଭିନ୍ନ ପ୍ରକାର। କିନ୍ତୁ ମନ ଇନ୍ଦ୍ରିୟ ସମସ୍ତଙ୍କର ସମାନ ଥାଏ। ସେଇ ପିଲାଟା କେଉଁଠି ଯାଇକରି ସାଧୁ ସନ୍ଥ ସଜ୍ଜନ ରୂପରେ ପରିବର୍ତ୍ତନ ହେଉଛି, ତ ସେଇ ଶରୀର ଆଉ କେଉଁଠି ଯାଇକରି ଚୋର ଉଗ୍ରବାଦୀ ରୂପରେ ପରିବର୍ତ୍ତନ ହେଉଛି। ତା କାରଣ ହେଲା ସଂସ୍କାର। ସଂସ୍କାର କେମିତି ନିର୍ମାଣ ହେଉଛି? ସେ ପିଲାଟା ଯେଉଁ ପରିକା ସଂସ୍କାର ମା ବାପାଠୁ ପାଉଛି, ଯେଉଁ ପରିକା ସଙ୍ଗତିରେ ସଙ୍ଗତି କରୁଛି, ଯେଉଁ ପରିକା ସାଙ୍ଗସାଥି ମେଳରେ ବସୁଛି, ଯେଉଁ ପରିକା ଟିଭି ମୋବାଇଲ ଦ୍ୱାରା ଦେଖୁଛି, ଯେଉଁ ପରିକା ଗୁରୁଙ୍କଠୁ, ଭୌତିକ ଗୁରୁ ଯେଉଁ ଆମେ କହୁଛେ ତାଙ୍କଠୁ ଯେଉଁ ଜ୍ଞାନ ଅର୍ଜନ କରୁଛି, ଏଇସବୁ ଜିନିଷ ସଂସ୍କାର ରୂପରେ ନିର୍ମାଣ ହେଉଛି, ଆଉ ସେ ଶରୀର ସେପରିକା ପରିଚାଳନା କରୁଛି। ତେଣୁକରି ବ୍ରହ୍ମ ସେଠି ଯେଉଁ ଆମେ କରେଣ୍ଟ ବୁଝୁଥିଲେ, ସେ କରେଣ୍ଟ ପରିକା, ସିଏ ପାପ ନୁହେଁ, ସେ ପୁଣ୍ୟ ନୁହେଁ, ସିଏ ଶରୀର ନୁହେଁ, ସେ ଅଶରୀର ନୁହେଁ। ବ୍ରହ୍ମଙ୍କ ବର୍ଣ୍ଣନା ଗୋଟେ ମାଣ୍ଡୁକ୍ୟ ଉପନିଷଦରେ ସୁନ୍ଦର ଶ୍ଲୋକ ଗୋଟେ ଗୁରୁଦେବ କହିଲେ, ନା ଅନ୍ତଃ ପ୍ରଜ୍ଞା ନା ବହିଷ୍ପ୍ରଜ୍ଞା ନା ଉଭୟତ ପ୍ରଜ୍ଞା ନା ପ୍ରଜ୍ଞାନ ଘନମ ନା ପ୍ରଜ୍ଞମ ନା ଆପ୍ରଜ୍ଞମ ଆଦୃଶ୍ୟମ ଆବ୍ୟବହାର୍ଯ୍ୟମ ଆଗ୍ରାହ୍ୟମ ଆଲକ୍ଷଣମ ଆଚିନ୍ତୟମ ଆବ୍ୟବଦେଶ୍ୟମ ଏକାତ୍ମ ପ୍ରତ୍ୟୟ ସାରಂ ପ୍ରପଞ୍ଚମ ଉପଶମମ ଶାନ୍ତମ ଶିବମ ଅଦ୍ୱୈତମ ଚତୁର୍ଥମ ମନ୍ୟନ୍ତେ ସା ଆତ୍ମା ସବିଜ୍ଞେୟମ। ବ୍ରହ୍ମ କ'ଣ ଏ ଶ୍ଲୋକକୁ ଯଦି ବୁଝିବେ ଆପଣ ଜାଣିପାରିବେ। ନା ଅନ୍ତଃପ୍ରଜ୍ଞା, ଅନ୍ତଃପ୍ରଜ୍ଞା କ'ଣ? ସିଏ ଭିତରେ ଚାଲୁଥିବା ବିଚାର ନୁହେଁ। ଭିତରେ ଚାଲୁଥିବା ବିଚାର କ'ଣ? ସ୍ୱପ୍ନ। ଆମେ ଯେତେବେଳେ ରାତିରେ ଶୋଇ ପଡ଼ୁଛେ, ଇନ୍ଦ୍ରିୟ ଅନ୍ତର୍ମୁଖୀ ରହୁଛନ୍ତି।
ବୁଝିପାରୁଛନ୍ତି? ଆମ ଭିତରେ ଯେଉଁ ବିଚାର ଚାଲିଛି ସେଇ ହିଁ ସ୍ୱପ୍ନ। ସ୍ୱପ୍ନ କ'ଣ ଆମେ ନ ଜାଣିକିରି ଅନେକ ସ୍ୱପ୍ନ ଉପରେ ବି ବ୍ୟବସାୟ ଚାଲିଛି। କେଉଁଠି ସାପ ଦେଖିଲେ ଏଇଟା ହେଇଗଲା, ସେ ବେଙ୍ଗ ଦେଖିଲେ ସେଇଟା ହେଇଗଲା। ତା ଭିତରେ ବି ଓଟିଭିରେ ମୁଁ ଗୋଟେ ଦେଖୁଥିଲି, ତା ଉପରେ ବିରାଟ ଗୋଟେ ବିଜନେସ୍ ଚଲେଇଛନ୍ତି। ସ୍ୱପ୍ନ ହେଲା ବିଚାର। ମୁଁ ସେ ବିଚାର ନୁହେଁ। ନା ବହିଷ୍ପ୍ରଜ୍ଞା। ବହିଷ୍ପ୍ରଜ୍ଞା ମାନେ ଆମେ ଯେଉଁ ଭୌତିକ ସଂସାର ଦେଖୁଛେ, ଇଏ ବି ମୁଁ ନୁହେଁ। ଇଏ ପଞ୍ଚଭୂତରେ ନିର୍ମାଣ ହେଇଛି। ଗୋଟେ ଗଛ ଭିତରେ ଯେଉଁ ତତ୍ତ୍ୱ ଅଛି, ଆପଣଙ୍କ ଭିତରେ ବି ସେଇ ତତ୍ତ୍ୱ ଅଛି। ଗୋଟେ ମାନେ ଯାହା ବି ପଞ୍ଚଭୂତ ଆମେ ଦେଖୁଛେ, ପ୍ରକୃତି ଦେଖୁଛେ, ଇଏ ସବୁ ଯାହା ବାହାରେ ଅଛି ସେ ଆପଣଙ୍କ ଭିତରେ ଅଛି। ଯେଉଁ ଟିକେ ପୂର୍ବରୁ ଗୁରୁଦେବ କହୁଥିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ମାନେ ଯାହା ପିଣ୍ଡରେ ଅଛି ସେଇଆ ବ୍ରହ୍ମାଣ୍ଡରେ ଅଛି। ବୁଝିପାରୁଛନ୍ତି? ତେଣୁକରି ନା ବହିଷ୍ପ୍ରଜ୍ଞା, ବାହାରେ ଯେଉଁ ଆମେ ଯେଉଁ ଦେଖୁଛେ ଦୃଶ୍ୟମାନ ସଂସାର, ସେ ମୁଁ ନୁହେଁ। ନା ଉଭୟତ ପ୍ରଜ୍ଞା। ଉଭୟତ ପ୍ରଜ୍ଞା ମାନେ କ'ଣ? ବେଳେବେଳେ ଆମେ ଚେଇଁକିରି ଶୋଇଥାଉ। ଚେଇଁକି ଶୋଇଥାଉ କ'ଣ, ଅଧା ନିଦରେ ବି ଥାଉ, ଅଧା ବାହାର କଥା ବି ଶୁଭୁଥାଏ। ମୁଁ ସେ ସ୍ଥିତି ବି ନୁହଁ। ନା ପ୍ରଜ୍ଞାନ ଘନମ। ପ୍ରଜ୍ଞାନ ଘନମ ହେଲା ଗାଢ଼ ନିଦ୍ରାବସ୍ଥା, ଆମେ ଯାହାକୁ ଡିପ୍ ସ୍ଲିପ୍ କହୁଛେ। ରାତିରେ ଆମେ ଶୋଇ ପଡ଼ିଛେ, ନା ଏ ଜାଗୃତ ସଂସାର ଦେଖାଯାଉଛି, ନା ସ୍ୱପ୍ନର ସଂସାର ଅଛି। ମନ ତା ସ୍ୱରୂପରେ ସମାହିତ ହେଇକିରି ଅଛି, ମନ ବିଚାର ରହିତ ସ୍ଥିତିରେ ଅଛି। ତାକୁ କିଏ ଦେଖୁଛନ୍ତି? ସେ ବ୍ରହ୍ମ ଦେଖୁଛନ୍ତି, ସେ ଆତ୍ମା ଦେଖୁଛନ୍ତି, ସେ ହେଲା ଆଧାର। ବୁଝିପାରୁଛନ୍ତି? ନା ପ୍ରଜ୍ଞାନ ଘନମ, ନା ପ୍ରଜ୍ଞମ, ନା ଅପ୍ରଜ୍ଞମ। ମୁଁ ବିଚାର ବି ନୁହେଁ, ମୁଁ ବିଚାର ରହିତ ସ୍ଥିତି ବି ନୁହେଁ, କାହିଁକିନା ବିଚାର ମନରେ ଚାଲୁଛି, କିନ୍ତୁ ମୁଁ ସେ ମନର ଦ୍ରଷ୍ଟା ବନିକି ସେ ମନକୁ ଦେଖୁଛି। ନା ଆପ୍ରଜ୍ଞମ ମାନେ ମୁଁ ବିଚାର ରହିତ ସେ ମନ ବି ନୁହେଁ। ଆଦୃଶ୍ୟମ, ମୁଁ ଦେଖାଯାଏନି। ମୁଁ କାହିଁ ଦେଖାଯାଏନି? ଏଠି ବୁଝିବା କଥା, ବ୍ରହ୍ମ ଆଜ୍ଞା ବିଷୟ, ବିଷୟକୁ ବସ୍ତୁ ରୂପରେ ଆମେ ଦେଖିପାରିବାନି। ଏଠି ଖରା ମାରୁଛି, ଆମେ ଦେଖିପାରିବା କି ଏଠି ଖରା ଅଛି ସେଠି ଖରା ନାହିଁ? ଦେଖିପାରିବା? କାହିଁ ଦେଖିପାରିବାନି? ଦୃଷ୍ଟି ଶକ୍ତିର ଆଧାର ହେଲା ଆଲୋକ। ଖରା କୁହନ୍ତୁ, ଆଲୋକ କୁହନ୍ତୁ, ଯାହା କୁହନ୍ତୁ, ଆଲୋକକୁ ଆମେ ସବଜେକ୍ଟକୁ ଅବଜେକ୍ଟିଫାଏ କରିକି ଆଜ୍ ଏ ଏଣ୍ଟିଟି ଆମେ ଦେଖେଇ ପାରିବାନି। କାହିଁ ଦେଖେଇ ପାରିବାନି? ସିଏ ହେଲେ ବିଷୟ। ଆଖିର ବିଷୟକୁ ଆମେ ବସ୍ତୁ ରୂପରେ ଯେମିତି ଆଲୋକକୁ ଦେଖେଇ ପାରୁନେ, ସେମିତି ବ୍ରହ୍ମ ହେଲେ ବିଷୟ। ବିଷୟକୁ ବସ୍ତୁ ରୂପରେ ନା ଦେଖିପାରିବା, ନା କାହାକୁ ଦେଖେଇ ପାରିବା। ସାଧନା ଦ୍ୱାରା ତାଙ୍କୁ ଅନୁଭବ କରିପାରିବା। ବୁଝିପାରୁଛନ୍ତି? ନା ହେଉଛି ନା ଅନ୍ତର୍ପ୍ରଜ୍ଞ, ନା ବହିଷ୍ପ୍ରଜ୍ଞ, ନା ପ୍ରଜ୍ଞାନ ଘନ, ନା ପ୍ରଜ୍ଞ, ନା ଅପ୍ରଜ୍ଞ। ଆଦୃଶ୍ୟମ। ଆଦୃଶ୍ୟ ମାନେ ସେ ଥାଇକିରି ବି ସେ ଦୃଶ୍ୟମାନ ନୁହନ୍ତି। ଆଦୃଶ୍ୟମ, ଆବ୍ୟପଦେଶମ, ତାଙ୍କୁ ଉପଦେଶ ମାଧ୍ୟମରେ ବି କହିପାରିବାନି। ଉପଦେଶ ମାଧ୍ୟମରେ କାହିଁ କହିପାରିବାନି?
ବ୍ୟପଦେଶ, ସେଟା ବ୍ୟପଦେଶରେ ନୟ ପ୍ରତ୍ୟୟ ଲାଗିଛି ଅବ୍ୟପଦେଶ, ଭିନ୍ନ ଭିନ୍ନ କହିକିରି ଯୋଉ କହୁଛେ ଆମେ ସେମିତି ନୁହେଁ,
ଆଜ୍ଞା, ବାସ୍ ବାସ୍, ନା ଅବ୍ୟପଦେଶ ସେଇଟା ମାନେ କାହିଁ କହିପାରିବାନି? କାହିଁ କରିବାନି? ଯେଉଁଠି ଉପଦେଶ ସେଠି ମନ ଯେଉଁଠି ଯୋଡ଼ି ହେଲା ସେଠି ବ୍ରହ୍ମ ନାହାନ୍ତି। ବୁଝିପାରୁଛନ୍ତି? ସିଏ ହେଲେ ଆଧାର। ବୁଝିପାରୁଛନ୍ତି? ତାପରେ
ଅଲକ୍ଷଣ।
ଲକ୍ଷଣ, ତାଙ୍କ ଲକ୍ଷଣକୁ ବି ଆମେ କହିପାରିବାନି। କାହିଁ କହିପାରିବାନି? ଲକ୍ଷଣ ବି ମନର ଆଧାରକୁ ନେଇକରି କହିବା ନା, ସେ ଯେହେତୁ ବିଷୟ, ତାଙ୍କୁ ବସ୍ତୁ ରୂପରେ କହିପାରିବାନି। ଆଚିନ୍ତୟମ, ତାଙ୍କୁ ଚିନ୍ତା ବି କରିପାରିବାନି, କାହିଁକିନା ଚିନ୍ତାକୁ ସେ ଦେଖୁଛନ୍ତି। ଇନ୍ଦ୍ରିୟଙ୍କୁ ଦେଖନ୍ତୁ, ଭୌତିକ ସଂସାରକୁ ଇନ୍ଦ୍ରିୟ ସାହାଯ୍ୟରେ ମନରେ ସେ ହିଁ ଦେଖୁଛନ୍ତି। ଭୌତିକ ସଂସାର କେମିତି ଦେଖୁଛେ? ଭୌତିକ ସଂସାରର ଆଧାର କିଏ? ଇନ୍ଦ୍ରିୟ। ଇନ୍ଦ୍ରିୟଙ୍କର ଆଧାର କିଏ? ମନ। ମନର ଆଧାର ବ୍ରହ୍ମ। ମନର ଉର୍ଦ୍ଧ୍ୱରେ ସେ ଅଛନ୍ତି। ମନକୁ ଯେହେତୁ ସିଏ ଦେଖୁଛନ୍ତି, ମନର ଆଧାରରେ ଆମେ ତାଙ୍କୁ ଦେଖିପାରିବାନି। କେବଳ ସାଧନାର ସେତିକି ସିଦ୍ଧି ହେଲେ, ନିର୍ବିକଳ୍ପ ସମାଧିକୁ ଯାଇକି ସମାଧିସ୍ଥ ହେଇପାରିଲେ ହିଁ ତୁରୀୟ ଦର୍ଶନ କରିପାରିବେ, ତାଙ୍କୁ ଦେଖିପାରିବେ, ନହେଲେ ତାଙ୍କୁ ଦେଖିପାରିବେନି। ଆବ୍ୟପଦେଶମ ଆଗ୍ରାହ୍ୟମ ମାନେ ତାଙ୍କୁ ଗ୍ରହଣ କରାଯିବନି, କାରଣ ଯିଏ ଅଛନ୍ତି, ଯେଉଁ ଆପଣ କହିଲେ ଆତ୍ମା ବାହାରିବ ଯିବ, ବହୁତ ସାରା ଟିଭିରେ ବି ବହୁତ ସାରା ସିରିଏଲ୍ ସେମିତି ଚିଟମିଟି କରିଦେଇଛି, କେଉଁଠି ଆତ୍ମା ବାହାରିଲା, କେଉଁଠି ପଳେଇଲା। ସେସବୁ ଆଧାରକୁ ଆମେ ଆଧାରିତ କରିକି ଯେହେତୁ ଭାବୁଛେ ଆତ୍ମା କେଉଁଠି ଆଉଛି, କୁଆଡ଼େ ପଳାଉଛି, ପ୍ରତ୍ୟେକ ଶରୀର ଭିତରେ, ପ୍ରତ୍ୟେକ ଘଟ ଭିତରେ ସେଇ ଅଛନ୍ତି। ଗୋଟେ କୁକୁର ଭିତରେ ବି ସେଇ ଅଛନ୍ତି, ଗୋଟେ ଛେଳି ଭିତରେ ବି ସେଇ ଅଛନ୍ତି, ଗୋଟେ ମାଛ ଭିତରେ ବି ସେଇ ଅଛନ୍ତି, ଗୋଟେ କୁକୁଡ଼ା ଭିତରେ ବି ସେଇ ଅଛନ୍ତି। ଆମେ ଯେଉଁ ପଶୁ ହତ୍ୟା କରିକିରି ଅମାନୁଷିକ କାମ କରୁଛେ, ତା ଭିତରେ ବି ସେଇ ହିଁ ଅଛନ୍ତି। ସେଇମାନେ ଆପଣ ହିଁ ଅଛନ୍ତି, କାହିଁକିନା ସେ ଏକ, ସେ ଏକତାକୁ ବୁଝିବା ହିଁ ମୁକ୍ତି।
ଏଇ ଯେ ଭିତରେ କଥା କହିଲେ, ଏ ଭିତର କଥାରେ ହିଁ ଦ୍ୱନ୍ଦ୍ୱ ଅଛି।
ଆଜ୍ଞା, କେଉଁଠି
ଭିତର କଥାରେ ଦ୍ୱନ୍ଦ୍ୱ କ'ଣ ପାଇଁ ଅଛି? କ'ଣ ବାସ୍ତବରେ ସେ ଯୋଉ ପ୍ରତିବିମ୍ବ ଆପଣ ଦର୍ପଣକୁ ଦେଖିଲା ବେଳେ କ'ଣ ନିଜେ ଦର୍ପଣ ଭିତରେ ପଶିଗଲେ ନା କିଏ କେମିତି ହେଲା?
କହିଲେ କ'ଣ ଆଜ୍ଞା?
ଦର୍ପଣରେ ବି ଦେଖା ଦେଉଛନ୍ତି,
ଦେଖନ୍ତୁ ଏଠି, ଦେଖନ୍ତୁ, ଆମେ ଏଠି ଯେଉଁ ବ୍ରହ୍ମକୁ ଆଉ ଗୋଟେ ଆଧାରକୁ ନେଇକି ବୁଝିପାରିବା।
ପଶିଲେ କି?
ଯେଉଁ ସ୍ୱପ୍ନ ଆମେ ଦେଖୁଛେ, ସ୍ୱପ୍ନ ଦେଖୁଛେ ନା ନାଇଁ? ସ୍ୱପ୍ନର ଦ୍ରଷ୍ଟା ହେଲା ଆଧାର। ସ୍ୱପ୍ନ ଯିଏ ଦେଖୁଛନ୍ତି ସେ ହେଲା ଆଧାର। ତାଙ୍କ ଭିତରେ ସମ୍ପୂର୍ଣ୍ଣ ସ୍ୱପ୍ନ ଚାଲିଛି। ସ୍ୱପ୍ନ ଦେଖୁଥିବା ସମୟରେ ସ୍ୱପ୍ନ ଭିତରେ ଦ୍ରଷ୍ଟା ନିଜକୁ ବି ଦେଖୁଛନ୍ତି। ଆପଣ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ଭିତରେ ନିଜକୁ ବି ଦେଖୁଛନ୍ତି ନା ନାଇଁ? ଗୋଟେ କାଉ ଦେଖୁଛନ୍ତି, କୁକୁର ଦେଖୁଛନ୍ତି, ଗୋଟେ ଗଛ, ଗୋଟେ ପୋଖରୀ, ଗୋଟେ କିମ୍ଭୀର ଧରିକି ଆପଣଙ୍କୁ କାମୁଡ଼ି ଦେଉଛି, ସେ କିମ୍ଭୀର ଆପଣ ନିଜେ ନୁହେଁ କି? ସେ ଯେ ଦ୍ରଷ୍ଟା ଦେଖୁଛନ୍ତି ଯେଉଁ ଶରୀରକୁ, ସେ ଆପଣ ନିଜେ ନୁହେଁ କି? ସେ ଭିତରେ ଯେଉଁ ଯାହା ଗଛ ଦେଖୁଛନ୍ତି ଆପଣ ନିଜେ ନୁହେଁ କି?
ତେଣୁକରି ସ୍ୱପ୍ନ ଦେଖୁଥିବା ଦ୍ରଷ୍ଟା ଯେମିତି ସ୍ୱପ୍ନର ଆଧାର, ଏ ସଂସାରକୁ ଦେଖୁଥିବା ଚେତନା ହେଲେ ବ୍ରହ୍ମ। ସିଏ ହେଲେ ଚତୁର୍ଥ ମାନ୍ୟନ୍ତେ। ଚତୁର୍ଥ କ'ଣ? ଜାଗୃତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥା ଯାହା ଧିଏରେ ଚାଲୁଛି, ଯିଏ ହେଲେ ଆଧାର ଚତୁର୍ଥ ଅବସ୍ଥା, ଯିଏ ତୁରୀୟ ଅବସ୍ଥା, ସିଏ ହେଲେ ବ୍ରହ୍ମ। ତାକୁ ଆମେ ଯେଉଁ ବ୍ୟବହାରିକ ରୂପରେ ଆମେ ଦର୍ପଣ କହୁଛେ, ଆ ଦେହରେ ବୁଝି ହେବନି। ତା କେବଳ ଇଏ ଦେଖନ୍ତୁ, ଏବେ ମୁଁ ବି ଯାହା କହୁଛି ଏ ଗପ କାହାଣୀ ଲାଗୁଥିବ, କାହିଁ ଲାଗୁଥିବ? ତାକୁ ଯେପର୍ଯ୍ୟନ୍ତ ଅନୁଭବ କରିନାହାନ୍ତି ମନ ସ୍ପଷ୍ଟ ହେବନି। ଅନୁଭବରେ ହିଁ ଇଏ ଭ୍ରାନ୍ତ ମିଟିବ। ଟିକେ ପୂର୍ବରୁ ଗୁରୁଦେବ ଯେଉଁ କହୁଥିଲେ ଇଏ ସଂସାର ସ୍ୱପ୍ନ, ନିଶ୍ଚୟ ସ୍ୱପ୍ନ। କାହିଁକିନା ପଞ୍ଚଭୂତରେ ଶରୀର, ପଞ୍ଚଭୂତରେ ସଂସାର ନିର୍ମାଣ ହେଇଛି, ପଞ୍ଚଭୂତରେ ବିଲୀନ ହେଉଛି। ଏ ପଞ୍ଚଭୂତକୁ ଯେଉଁ ଦ୍ରଷ୍ଟା ଦେଖୁଛନ୍ତି ସିଏ ହେଲେ ବ୍ରହ୍ମ, ସିଏ ହେଲେ ଆଧାର। ଆଦୃଶ୍ୟ ବ୍ୟବହାର ଯେଉଁ କଥା ହେଉଥିଲେ, ମାନେ ଏସବୁ ଆମେ ବୁଝିବା କଥା। ବ୍ରହ୍ମ ଯେମିତି ଆମେ ସାଧାରଣ ଭାଷା ଯଦି ବୁଝିବା, ବ୍ରହ୍ମ ହେଲେ କରେଣ୍ଟ, ଆଉ ସିଏ ଆପଣ ହିଁ। ଆଉ ତାଙ୍କୁ ନିଜକୁ ଜାଣିବା କେମିତି? ସାଧନା ସେତିକି କରିବାକୁ ପଡ଼ିବ। ବ୍ରହ୍ମଙ୍କୁ ଚିହ୍ନିବା ଏତେ ସହଜ କଥା ନୁହଁ। ଆମେ ସାଧାରଣ ପାଠ ପଢ଼ିବା ପାଇଁ ଯୁଗ ଯୁଗ ନଗେଇକିରି ଆମେ ଯାଇକି ସ୍କୁଲକୁ ଯାଉଛେ, ସିଲଟ ଖଡ଼ି ଦେଇକିରି ସେଠି ବସୁଛେ, ଅନେକ ଖାତାରେ ଲେଖୁଛେ, ତାକୁ ତ ଆମେ ଠିକ୍ସେ ବୁଝିପାରୁନି। କିନ୍ତୁ ବ୍ରହ୍ମଜ୍ଞାନକୁ ଶିଖିବା ପାଇଁ 2 ମିନିଟ୍ରେ 1 ମିନିଟ୍ରେ ବୁଝିପାରିବାନି। ଆମେ ଯଦି ସେତିକି ଜିଜ୍ଞାସା ହେବା, ଆମେ ଯଦି ସେତିକି ଆଗ୍ରହୀ ହେବା, ଆମେ ଯଦି ସେତିକି ସାଧନା କରିବା, ଆମେ ଯେତିକି ଆମ ସମୟକୁ ସଦୁପଯୋଗ କରିବା, ଚତୁର୍ମାର୍ଗକୁ ଆଚରଣ କରିବା, ଯେଉଁ ଭକ୍ତି, ଜ୍ଞାନ, ଧ୍ୟାନ ଆଉ ନିଷ୍କାମ କର୍ମ କରିବା, ନିଶ୍ଚୟ ଆପଣ ନିଜେ ବି ଚିହ୍ନି ପାରିବେ ଯେ ମୁଁ ହିଁ ଏ ସଂସାରର କାରଣ, ମୋ ଭିତରେ ଏ ସଂସାର ଚାଲିଛି। ଆଉ ତାଙ୍କୁ ବୁଝିବା ପାଇଁ ଶ୍ରବଣ, ମନନ, ନିଦିଧ୍ୟାସନ, ଅନେକ ପ୍ରଶ୍ନ ଆସିବ। ସେ ପ୍ରଶ୍ନକୁ କ'ଣ କହିଲେ? ହଁ, ତେଣୁକରି ଅନେକ ପ୍ରଶ୍ନ ଆସିବ, ତାକୁ ଯେତେବେଳେ ବାରମ୍ବାର ପଚାରିବେ ମନ ତେବେ ଯାଇକି ସ୍ପଷ୍ଟ ହେବ। ତେଣୁକରି ଜଣଙ୍କ ଭିତରେ ହିଁ ଚାଲିଛି, ଆପଣଙ୍କ ଭିତରେ ହିଁ ଚାଲିଛି। ନିଜକୁ ଦେହ ଭାବରେ ଆମେ ପରଖିବାରୁ, ନିଜକୁ ଶରୀର ଭାବରେ ଦେଖିବାରୁ ଇଏ ଜ୍ଞାନକୁ ଆମେ ଧରିପାରୁନି। ବୁଝିପାରୁଛନ୍ତି?